ଅଛୁ।
ଇମି ଓଲେ ସମୟତା ଅର୍ଡର ଦବା ମହାପୃତି ବୋଲ ବେଞ୍ଜାନି ମାର ଦିବା ମାନାଇ।
ମଧ୍ୟାହ୍ନ ସମୟରେ ଯେ ପ୍ରକାର ଧନ୍ୟବାଦର ସବୁ ଅର୍ପଣ କରୁଥିଲେ,
ଘଣ୍ଟେ ସମୟତା ମାର ଧନ୍ୟବାଦ ବାରେ ଜଣତାଇ ହି ଚାଇ ସବୁ ଜଣାଇ।
ମୁଁ ମନେ ମନେ ଭାବିଲି ମିଟିଂ ସରିଯାଇଛି।
ଆଜ୍ଞା ଅଣପିତେ ଶିଖି ମନେ ମନେ ଭିତରେ ମିଟିଂ ରାହା ଜାନେ।
ହଁ, କିନ୍ତୁ ମତେ ଭଲ ଲାଗିଲା, ଖାଇସାରିଲା ପରେ ଆପଣମାନେ ଆସିଛନ୍ତି ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଇ କଥା କହିବେ।
ଚିଚି ପରେ ଓଡେ ମହାପୃତି ବୋଲ ବେଞ୍ଜାନ ମହାନ ପାଇଁ ହାରେ କାନାନ ରାହା ତଲେ ମାଇ।
ଆମେ ଗତକାଲି ଶୁଣିଥିଲୁ ମୃତ୍ୟୁ ପୂର୍ବେ
ଓଡେ ହା ନକେ ଏଞ୍ଜି ମାର ଲେହିନି ମହାପୃତି ବୋଲ ବେଞ୍ଜାନ ଚାଇ।
ପ୍ରତ୍ୟେକ ମନୁଷ୍ୟ ଜାତି ଦିନେ ନା ଦିନେ ମରିବ।
ବାରରେ ନର ଲୋକୁ ରଦିନା ଅତି ରଦିନା ହାନା ଇଞ୍ଜି ମାର ବେଞ୍ଜାନ ଚାଇ।
ଜ୍ଞାନୀ ବ୍ୟକ୍ତି ବି ମରିବ ଆଉ ଗରିବ ବ୍ୟକ୍ତି ବି ମରିବ,
ବୁଦ୍ଧି ଗଟାସି ହାନେସି ଓଡେ କାକୁଲି ଗଟା ହିଜିକଲା ହାନେସି।
ଆଉ ବିକଳାଙ୍ଗ ବ୍ୟକ୍ତି ବି ମରିବ, ସୁସ୍ଥ ସବଳ ବ୍ୟକ୍ତି ବି ମରିବ।
ନେହି ଆଙ୍ଗା ଗଟା ହିଜିକଲା ହାନେସି ଓଡେ କାଣା ସୋଟା ଜିକଲା ହାନେସି।
କୌଣସି ମନୁଷ୍ୟକୁ ଅଧିକାର ଦିଆଯାଏନି ତାର ନିଜର ଶ୍ୱାସ ବାୟୁକୁ ନିଜ ଆହାତରେ ରଖିବା ପାଇଁ କୌଣସି ମନୁଷ୍ୟ ଠାରେ ଅଧିକାର ନାହିଁ।
ନର ଲୋକୁ ତଣା ଆମର ତଣା ହିଲେ ନିଜେ ଜିଉତି ନିଜେ ଅଧିକାର ତଲେ ଇଟା ଗଡଲି ତକି।
ସେ ଜ୍ଞାନୀ ହେଇଥାଉ କିମ୍ବା ମୂର୍ଖ ହେଇଥାଉ, ତାର ଶ୍ୱାସ ବାୟୁକୁ ଅଟକାଇବା ପାଇଁ ତା ପାଖରେ କିଛି ବି କ୍ଷମତା ନାହିଁ।
ବୁଦ୍ଧି ଗାଟା ସାପେସି କି ଏନା ସାପେସି ନିଜେ ଜିଉ ନିଜେ ରକ୍ଷା ଖା ଗଡଲି ଆମର କିଛି ବୋବୁ ହିଲେ।
କିନ୍ତୁ ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମରିବା ପୂର୍ବରୁ ଜଣେ ବ୍ୟକ୍ତି 14 ଗୋଟି କାମ କରିବାର ଅଛି ବୋଲି ମୁଁ ଏ ଦିନମାନଙ୍କରେ ଶିଖାଉଅଛି।
ନା ଜିଉତି ତାଇ ତାଙ୍ଗି 14 ଗୋଟା କଥା ନାନୁ ଇ ଦିନା ତା ଜାପାନ ତାକି ନାନୁ ଇଙ୍ଗେ ବେସା ହାତେ।
ତ 14 ଗୋଟି କହିଲେ ମତେ 14 ମାସ ଏଠି ରହିବାକୁ ପଡିବ।
14 ଗୋଟା ବେସାଲି 14 ମାସ ବୟାଲି ପଡବାୟାନେ।
ମୁଁ ଗତକାଲି ଦୁଇଟି ବିଷୟ ସଂକ୍ଷିପ୍ତରେ କହିଅଛି।
ଓଡେ ହାଚି ଦିନା ନାନୁ ଜଡ଼କା କଥା ପୁରା ଉଣା କଥା ତଲେ ବେସା ଯାଇ ମିଙ୍ଗେ।
ଆଜି ବି ଅଳ୍ପ ସମୟର ଅନୁମତି ଅନୁସାରେ କିଛି ବିଷୟ ଆମେ ଶିଖିବା।
ନି ଜୁତିକଲା ଇ ସମୟ ତା ଅଳ୍ପ ବିଷୟ ମହାପ୍ରତି ବୋଲୁ ଜାପିନ।
ମୁଁ ଆପଣମାନଙ୍କ ସମ୍ମୁଖରେ କାଲି କହିଥିଲି ଯେ ଅନେକ ବ୍ୟକ୍ତି, ଅନେକ ଜାତିର, ଅନେକ ଧର୍ମର, ଅନେକ ପ୍ରକାର ଲୋକ, ଯେକୌଣସି ବ୍ୟକ୍ତି ଜଗତରେ ମରୁଛନ୍ତି, ସେମାନେ କହୁଛନ୍ତି ସମସ୍ତେ ଉପରକୁ ଚାଲିଗଲେ।
ଏନି ଧର୍ମ ଏନି ଜାତି ତାସି ଜିଗଲା ଆପେସି ହାତି ହି ଡାଇରେକ୍ଟ ଲେଖ ପୁରା ହାଜି ନାଇଁ ଇଞ୍ଜି ମାର ଅଣପି ନାଇଁ ଅଣବେସି ନାଇଁ।
ଟିକେ ଧ୍ୟାନର ସହିତ ଶୁଣିବା ପାଇଁ ଚେଷ୍ଟା କରିବେ। ଯଦି ଟିକେ ଧ୍ୟାନ ମିସ୍ କଲେ ନିଦ ଆସି ମାଡ଼ି ବସିବ। ଏବେ ଜଷ୍ଟ ଖାଇସାରିଛନ୍ତି ଆପଣମାନେ।
ମନ ହି ହାନା ବେଞ୍ଜୁ ଯଦି ମନ ତଲେ ବେନ ଅତରି ଦିସାରେ ମିରୁ ଇଦା ଗଣକା ହୋତେ ହି ବାଲେ ବାଣା ହାଜରି।
ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ।
ମହାପୁରୁ के हारे का ଧନ୍ୟବାଦ ଆପେ।
ସବୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ମୃତ୍ୟୁ ସମସ୍ତଙ୍କୁ ତ ଘଟିବ ସତ।
ମାଙ୍ଗେ ତ ହାକି ସବୁ ତାକେ ଆନେ ଇଦି ସତ।
ଏଇ ମୃତ୍ୟୁ ଆସିଲେ ସମସ୍ତେ କହୁଛନ୍ତି ସମସ୍ତେ ଉପରକୁ ଚାଲିଗଲେ।
ଓଡେ ହାତୀ ସାରି ମାରେ ଲେଞ୍ଜି ନାଇଁ ଲେଖପୁର ହାତୁ ତେରି ଇଞ୍ଜି ନାଇଁ।
ଉପରକୁ ଯିବା ଏତେ ସହଜ ନୁହେଁ ଯେ ପ୍ରକାର ମନୁଷ୍ୟ ଭାବୁଅଛନ୍ତି।
ମାର ଅଣପିନି ଲେହେ ଲେଖପୁର ହାନାଇ ସୁବିଧା ଆଏ।
ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ଯଦି ବିଶାଖାପଟଣାରୁ ମୁମ୍ବାଇ ଫ୍ଲାଇଟରେ ଯିବ, 2 ଘଣ୍ଟା ଉପରେ ରହିବାକୁ ହେବ।
ର ଉଦାହରଣ ନୁହେଁ କି ଓଡେ ବିଶାଖାପଟନା ଟେ ମୁମ୍ବାଇ ହାଜଲେ ତକି ରି ଘଣ୍ଟା ଲେଖ ଏ ଦାଦା ତ ରଇ ମିଶେ ବାସି।
ସେ 2 ଘଣ୍ଟା ଉପରେ ରହିବା ପାଇଁ ତାକୁ 7000 ଟଙ୍କା ଟିକଟ ଦେବାକୁ ପଡୁଛି।
ରି ଘଣ୍ଟା ଲେଖ ରଇଲି ଦାଦା ତକି 7 ମାଣ ଟଙ୍କା ହିଆଲି ପଡବା ହି ନେ।
କେବଳ 2 ଘଣ୍ଟା ଉପରେ ରହିବା ପାଇଁ ହେଲେ ଜଣେ ବ୍ୟକ୍ତିକୁ 7000 ଟଙ୍କା ଦେବାକୁ ପଡୁଛି।
ଓଡେ ରି ଘଣ୍ଟା ଲେଖ ରଇଲି ଦାଦା ତା 7 ମାଣ ଟଙ୍କା ଯଦି ହିଟକା ହି ନେ।
ଯଦି ଅନନ୍ତ ଜୀବନ ସଦା ସର୍ବଦା ଯୀଶୁଙ୍କ ସହିତ ମଧ୍ୟ ଆକାଶରେ ସ୍ୱର୍ଗ ରାଜ୍ୟରେ ଜୀବନ କାଟିବା ପାଇଁ ହେଲେ କେତେ ସମର୍ପଣ, କେତେ ତ୍ୟାଗ କରିବାକୁ ପଡିବ।
ଓଡେ ଲେଖପୁର ହାଜାଲି ଓଡେ କାଲା କାଲା ତି ଜିଉ ବେଟା ଆହାଲି ଏଚେ କାଜେ ମାର ଏଦନ ତକି ମୂଲ୍ୟ ହି ହାନା ହାଜଲି ପଡବାନେ ଏଦନ ଅଣପି ନାଇଁ ମାନେ।
ଦୁନିଆରେ ପାପୀ ବି ମରୁଛନ୍ତି ସତ,
ପାପୁ ଗଟା ହିଜିକେ ହାହି ନେସି ସତ।
ଦୁନିଆରେ ଜ୍ଞାନୀ ବି ମରୁଛନ୍ତି ସତ, କିନ୍ତୁ ସେମାନେ ଜାଣିନାହାନ୍ତି ମୃତ୍ୟୁ ପରେ ସେମାନଙ୍କର ଅବସ୍ଥା କଣ।
ବୁଦ୍ଧି ଗଟା ହିଜିକେ ହାହି ନେସି। ଏବାରେ ପୁଞ୍ଜାଲ ହାତି ଦାଇଏ ନା ନେଞ୍ଜି।
ଏବ୍ରୀ ପୁସ୍ତକ 9:27 ବାକ୍ୟ ପଢିବା।
ଏବ୍ରୀ ପୁସ୍ତକ 9:27 ପଦଟା ପଢବାନ।
ଜଣେ ବ୍ୟକ୍ତି ମରିବ
ଅର ଅଛି ହାନେସି ଓଡେ ନିଙ୍ଗିନେସି ତାଙ୍କେ ବିଚାରାନେ।
ଆଉ ସେ ଉଠିବ ଆଉ ତାର ବିଚାର ହେବ। ଯଦି କର୍ମରେ ଦୁର୍ବଳ ପାଇଗଲା,
ଯଦି ତାନି ନେହି କାମା କିହାଲୋସି ତାନି କିହାନି କାମା ତାଙ୍କେ ନେହି ଚୁଗଡ଼ାଇ ତାନେ।
ତାର କର୍ମ ତାକୁ ନର୍କ ଦେବ। ହଁ,
ମନୁଷ୍ୟମାନଙ୍କ ନିମନ୍ତେ
ମନୁଷ୍ୟମାନଙ୍କ ନିମନ୍ତେ
ଯେପରି ଥରେ ମାତ୍ର ମୃତ୍ୟୁ,
ଯେପରି ଥରେ ମାତ୍ର ମୃତ୍ୟୁ, ହଁ,
ଆଉ ତାହାପରେ ବିଚାର ନିରୂପିତ ଅଛି।
ତାପରେ ବିଚାର ନିରୂପିତ ଅଛି।
ଏମାଟେ ବିଚାରା ଆନେ।
ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ,
ନା ଜିଉତି ତାଇ ତାଙ୍ଗି
ମନୁଷ୍ୟମାନଙ୍କ ପାଇଁ ମୃତ୍ୟୁ ରହିଅଛି
ମଣିଷି ତାକି ହାକି ମାନେ ଓଡେ ବିଚାର ଜିଗଲା ମାନେ।
ଆଉ ବିଚାର ମଧ୍ୟ ରହିଅଛି। ପରମେଶ୍ୱରଙ୍କର ବାକ୍ୟ କହେ, ପ୍ରଭୁ ଦୟାଳୁ ଅଟନ୍ତି, ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି, ଆଉ ପ୍ରତିଦିନ ରାଗିଯିବା ପ୍ରଭୁ ମଧ୍ୟ ଅଟନ୍ତି।
ମହାପୁରୁତି ବୋଲବେସି ଜାନେ। ମହାପୁରୁଷ ସାଇବି କିନାସି ଦୟା କିନେସି। ଓଡେ ଏୱାସି ନିହାଇ କିନି ମହାପୁରୁ। ଓଡେ ସବୁଦିନ ଏୱାସି ରିସ ରିସାନି ମହାପୁରୁ ଜିଗଲା।
ପ୍ରତିଦିନ ପ୍ରଭୁ କ୍ରୋଧ କରନ୍ତି।
ମହାପୁରୁ ସବୁଦିନ ରିସା ଜିଗଲା ଆନେସି।
ଏଇ କ୍ରୋଧରୁ ବଞ୍ଚିବା ପାଇଁ ହେଲେ
ଓଡେ ଇ କୋପାତି ମାର ରକ୍ଷା ପାଟାଲିଛି ଆକି ବା ଅନୋକେ ନିଙ୍ଗେ ଓଡେ ନଙ୍ଗେ
ମୃତ୍ୟୁ ଆସିବା ପୂର୍ବେ ଆପଣଙ୍କୁ ମତେ ଏକ ଯୀଶୁକୁ ଜାଣିବାକୁ ହେବ।
ଯୀଶୁ ମହାପୁରୁ ପୁନାଇ ମାନେ
କାଲି ମୁଁ କହୁଥିଲି ଆପଣମାନଙ୍କୁ,
ମିଙ୍ଗେ ନାନୁ ରେହନି ବେସି ଆତେ।
ସିମନ ନାମକ ଏକ ଭକ୍ତ ବ୍ୟକ୍ତି ଥିଲେ।
ଓଡେ ସିମୋନ ଇଞ୍ଜି ହିରୋ ଧର୍ମଗଟି ମହାପୁରୁ ହାଲେସି ମଚେସି।
ସେ ପ୍ରାର୍ଥନା କରିବା ଯୋଦ୍ଧା ଥିଲେ,
ଏବାସି ପ୍ରାର୍ଥନା କିନିରୋ ବୋପୁ ଗଟାସି ମଚେସି, ଧର୍ମ ଗଟାସି ମଚେସି।
ସେ ଧାର୍ମିକ ବ୍ୟକ୍ତି ଥିଲେ, ତା ମଧ୍ୟରେ ପବିତ୍ର ଆତ୍ମା ଥିଲା।
ଓଡେ ତାନି ତଣେ ଧର୍ମଗଟି ଜିଉଡ ଇଞ୍ଚେ
5 ଗୋଟି କ୍ୱାଲିଟି, ଭଲ କ୍ୱାଲିଟି ତା ପାଖରେ ଥିଲା।
ପାଞ୍ଚଟା ଗୋଟା ଗୁଣୁ ଏମାଣି ତାଣା ବସା ହାଚେ।
ସେ ଗୋଟେ ଉତ୍ତମ ଲୋକ,
ଓଡେ ଏବାସି ସପୁ କେହା ନେହାସି।
କିନ୍ତୁ ତାର ହୃଦୟରେ ଗୋଟେ ଆଗ୍ରହ କଣ ମାନେ
ଓଡେ ତାନି ଜିଉ ତାର ଅସୁବିଧା ଏନା ଇଚି
ମରିବା ପୂର୍ବରୁ ଯୀଶୁକୁ ଦେଖିବା ପାଇଁ ଚାହୁଁଛି।
ଓ ତାନି ଇଚ୍ଛା ମନତା ମତେ ରଣ୍ଡି ଯେ ହା ଆନୋ କେ ଯୀଶୁ ମହାପ୍ରଭୁ ବେଟା ୟଲି।
ଏଟା ଆମେ ଗତକାଲି ପଢିଥିଲୁ, ପଢିବା ଦରକାର ନାହିଁ। ଲୂକ ରଚିତ ସୁସମାଚାର 2ୟ ଅଧ୍ୟାୟ 25-26 ବାକ୍ୟରେ ଲେଖା ଅଛି।
ହାଚି ଦିନ ତମାର ଇଦାନ ପଡ ହାନାଇ ଓଡେ ପଡ ଆପଦେ ମାର
ଭଲ ବ୍ୟକ୍ତି ହଉ ଖରାପ ବ୍ୟକ୍ତି ହଉ, ମରିବା ପୂର୍ବରୁ ଯୀଶୁକୁ ଜାଣିବାକୁ ହେବ।
ନେହା ସେ ଆପେସି ଲାଗେ ତା ସେ ଆପେସି ହା ଆନୋ କେ ଯୀଶୁ ମହାପ୍ରଭୁ ପୁଞ୍ଜାଲି ଦରକାର।
ଏ ଯୀଶୁ କିଏ ତାଙ୍କୁ ଆମେ ଜାଣିବା ପାଇଁ,
ଯୀଶୁ ମହାପ୍ରଭୁ ସେ ଆମ୍ବାସି ଯେ ମାରେ ମାନେ ପୁନ
ଏ ଯୀଶୁକୁ କାହିଁକି ଜାଣିବା ଦରକାର ଜଣେ ବ୍ୟକ୍ତି ମରିବା ପୂର୍ବରୁ?
ଯୀଶୁ ମହାପ୍ରଭୁ ଏନା ତାକି ପୁନାଇ ମାନେ ଯେ ରୋମଣସି ହା ଆନୋ କେ।
ମୁଁ କାଲି ଆପଣମାନଙ୍କୁ କହିଲି ଯୀଶୁ ଆମର ଧାର୍ମିକ ଓକିଲ ବୋଲି କହିଥିଲି।
ଓଡେ ନାନୁ ମିଙ୍ଗେ ଧର୍ମଗତି ଓକିଲ ଜି ବେସାଦତେ
ଆମ ଯୀଶୁ ଖ୍ରୀଷ୍ଟ ଏକ ଧାର୍ମିକ ଓକିଲ ଅଟେ।
ଏବାସି ଧର୍ମଗତି ନିହାଇତୁ କିନି ଓକିଲ ଯୀଶୁ ମହାପ୍ରଭୁ।
ଏ ଓକିଲର କାମ କଣ?
ଇ ଓକିଲତି କମାଇ ନାଇ
ନ୍ୟାୟକୁ ଅନ୍ୟାୟକୁ ସାଥ ଯଦି ବଞ୍ଚେଇବା ପାଇଁ ଯଦି ଟାର୍ଗେଟ ରଖିଲା, ତାକୁ କେମିତି ହେଲେ ବଞ୍ଚେଇବା ପାଇଁ ଚେଷ୍ଟା କରିବ।
ଲଗେତେ यापे ନେହାଇ ଆପେ ଯଦି ରକ୍ଷା କିଆଲେ ଅଡ଼ପିତି ଏବାସି ଗ୍ୟାରେଣ୍ଟି ରକ୍ଷା କିଆଲେ ଆଡ଼ିନସି।
ଜଣେ ପାପୀର ଶେଷ ଅବସ୍ଥାରେ ମଧ୍ୟ ଯୀଶୁ ତାକୁ ବଞ୍ଚାଇ ପାରିବ।
ର ପାପ ଗତି ଫାଶୀ କିନି ଦଣ୍ଡ ଘଟଣା ଟିକେ ଓକିଲ ଚାହ୍ୱାତି ଏବାଟି ମୁକୁଲ ଖେଲେ ଆଡ଼ିନସି।
ସେଥିପାଇଁ ମୁଁ କାଲି ଗୋଟେ ଏକ୍ଜାମ୍ପଲ ଦେଇଥିଲି।
ଏଦନ୍ତା କି ର ପୁଣବିଆନି କତାରଣା ବେଶୀ ହାଚେ
ମୁଁ ମନେକର ପାପ କଲି,
ଯଦି ଆଜ୍ଞା ପାପ କିତେସି
ପାପ ଏ ପ୍ରକାର ପାପ କରିଛି, ମୃତ୍ୟୁର ଦଣ୍ଡ ମିଳିବ।
ଅଡ଼େ ଇଲିଟିର ପାପ କି ହାନେସି ଯେ ଏବାସି ହାହାଲି ଗ୍ୟାରେଣ୍ଟି।
ଆଉ ଏ ପାପର ଦଣ୍ଡ ମୃତ୍ୟୁ ବୋଲି ଶୈତାନ ମଧ୍ୟ ଜାଣିଛନ୍ତି,
ଅଡ଼େ ଶୈତାନ ଚିକଲା ବେସାତେ ୟସ୍ କି ହାନେ କାମା ହେତି ବାସି ହାହାଲି ଦରକାର।
ମୁଁ ମଧ୍ୟ ଜାଣିଛି,
ଅଡ଼େ ଆଜ୍ଞା ଟିକେ ପୁଞ୍ଜାନିସି ଅଡ଼େ ଜାଞ୍ଜି ଚିକଲା ପୁଞ୍ଜାନିସି।
ପିତା ପରମେଶ୍ୱର ଜାଣିଛନ୍ତି। କିନ୍ତୁ ପରିଶେଷରେ ମୋର ମୃତ୍ୟୁ ହେଲା।
ଅଡ଼େ ଶେଷତା ନାନୁ ହାତେ
ମୋର ମୃତ୍ୟୁ ପରେ ମୁଁ ବିଚାର ସିଂହାସନକୁ ଚାଲିଗଲି।
ଅଡ଼େ ହାତୀ ଯେଚ ବିଚାର ସିଂହାସନେ ନଗିତା ହାତେସି।
ଯୀଶୁ ମୋର ଓକିଲ,
ଅଡ଼େ ଯୀଶୁ ମହାପ୍ରଭୁ ଆଜ୍ଞା ଓକିଲ ମାତେସି।
ଆଉ ଗୋଟେ ଓକିଲ ଶୈତାନ ଅଛନ୍ତି।
ଅଡ଼ର ଓକିଲ ଶୈତାନ ମାନେ।
ହଁ, ଏଇଟା ଆମକୁ ଗୋଡ଼େଇ ଦେବା କି? ହାଲେଲୁୟା।
ହାଲେଲୁୟା।
ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମ ଯୀଶୁ ଧାର୍ମିକ ଓକିଲ ଅଟନ୍ତି,
ନା ଜିଉତି ତାଇତାଙ୍ଗି ଯୀଶୁ ମହାପ୍ରଭୁ ଧର୍ମଗାତି ଓକିଲ ହେଇଛି।
ସେ ଆପଣଙ୍କ ପାଇଁ ଲଢିବେ।
ଯୀଶୁ ମହାପ୍ରଭୁ ମିତାକି ଲଢେଇ କିନେସି।
ଶୈତାନ କହୁଛନ୍ତି, ଶୈତାନ କହୁଛନ୍ତି, ବେଣୁ ପାପ କରିଛି, ଆର ପାପର ଦଣ୍ଡ ମୃତ୍ୟୁ ଅଟେ।
ଶୈତାନ ଏଲେଞ୍ଜିନେ, ଶୈତାନ ଏଲେଞ୍ଜିନେ ଇଦି ଅସି ପାପ କି ହାନେସି କି ହାନି କମାତି ପାଇଁ ବାସି ହାନାଇ ମାନେ।
ଭଲ ପଏଣ୍ଟ ଆଡକୁ ଶୈତାନ ଗଡ଼ବଡ଼ କରିବ, ସେଥିପାଇଁ ୟାର ଧ୍ୟାନ ଦିଅନ୍ତୁ।
और ସମାନ ଟାଇମ ତେ ଶୈତାନ ଇତଲା ତଲା କିନେ ନାହିଁ କି ବେଞ୍ଜୁ।
ଶୈତାନ କହୁଛନ୍ତି ବେଣୁ ପାପ କରିଛି, ତାର ପାପର ଦଣ୍ଡ ହଉଛି ମୃତ୍ୟୁ।
ଶୈତାନ ଏଲେଞ୍ଜିନେ ବେଣୁ ପାପ କି ହାନେସି ତାନୁ କି ହାନି କାମା ପାଇଁ ବାସି ହାହାଲି ବାଧ୍ୟ।
ଏଇଟା ମୁଁ କହୁନି, ତୁମର ବାଇବେଲ କହୁଛି ବୋଲି ଶୈତାନ କହୁଛି।
ଶୈତାନ ଏଲେଞ୍ଜିନେ ಇದು ನಾನು ବେଶୀ ମି ଧର୍ମ କତି ବୋଲୁ ବେଶୀ ନେଇଜିନେ।
କିନ୍ତୁ ଯୀଶୁ କହିଲେ, ତୁ କହିବାଟା ସତ, ଆଉ ତୁ ସବୁ ଯାହାଟା କିଛି ବାଇବେଲ ପ୍ରମାଣରେ କହୁଛୁ ସତ କହୁଛୁ।
କିନ୍ତୁ ଯୀଶୁ ମହାପ୍ରଭୁ ଲେତେସି ನೀನು ବେହନାଇ ସତ। ଅଡେ ବାଇବଲ ତେ କଥା ବେଶିଞ୍ଜି ನೀನು ସତ ବେଶିଞ୍ଜି।
ଯୀଶୁ ଆଉ ଶୈତାନ ଦୁଇ ଜଣ ଓକିଲ ଡିସ୍କସନ ହବ ହବ, ଯୀଶୁ ହାରିଗଲେ।
ଅଡେ ଶୈତାନ ଅଡେ ଯୀଶୁ ମହାପ୍ରଭୁ ଓକିଲ ଡିସ୍କସନ କି କି ଯୀଶୁ ମହାପ୍ରଭୁ ହାର ଆତେସି।
ଆମର ଯୀଶୁ ନ୍ୟାୟ ଓକିଲ ହେଇଥିବା ସକାଶୁ,
ଏବାସି ନିହାଇ ଗଟା ସେ ହାନି ପାଇଁ ଧର୍ମଗତ ଓକିଲ ହାନି ପାଇଁ ସତତାକି ଲଢେଇ କି ଓକିଲ ହାନି ପାଇଁ
ଧାର୍ମିକ ଓକିଲ ହେଇଥିବା ସକାଶୁ, ସତ୍ୟବାଦୀ ଓକିଲ ହେଇଥିବା ସକାଶୁ ସେଥିପାଇଁ ଶୈତାନ ଦ୍ୱାରା ଏଇ ବିଷୟରେ ହାରିଗଲେ।
ଏଦାନ୍ତା କି ଶୈତାନ ଦଲେ ମହାପୁରୁ ଯୀଶୁ ହାର ଆତେସି।
ଏବେ ଯୀଶୁ ଲାଷ୍ଟ ଗୋଟେ ବିଷୟ କହୁଛନ୍ତି,
ଯୀଶୁ ମହାପ୍ରଭୁ ଲାଷ୍ଟ ତାର କଥା ବେଶୀ ନେସି ଆବା
ପିତା, ମୁଁ ସିନା ମୋର ପୁଅକୁ, ମୋର ବେଣୁ ପୁଅ ଭୁଲ କରିଛି, ଆକୁ ମୁଁ ବଞ୍ଚେଇ ପାରିଲି ନାହିଁ, ଆକୁ ମୁଁ ମାନେ ୟାର ଭୁଲ ପାଇଁ ମୁଁ ଶୈତାନ ଠାରୁ ହାରିଗଲି। ଫାଇନାଲି ଶୈତାନକୁ ପଚାରନ୍ତୁ, ଇଏ କଣ ଚାହୁଁଛି ଆର ଭୁଲ ପାଇଁ ବୋଲି ପଚାରନ୍ତୁ।
ଓଡ଼େ ବେଣୁ କି ହାନି ପାପୁତି କାମାତକି ଶୟତାନ ଏମଡ଼ି ତ ମୁକୁଲ ଖେଲାଡ଼ାତେ ଶୟତାନ ଏନା ଇଚ୍ଛା କି ନେ ଏମାନି ବଦଲାଏಂगे ଶୈତାନ
ଶୈତାନ ଗୋଟେ ବିଷୟ ଆଗ୍ରହ କଲା,
ଶୈତାନ ଏମାନି ଲୋହାତି ଇଚ୍ଛା ଦାବି କି ନେ ବେଣୁ ପାପୁ କି ହାନିସି।
ବେଣୁ ପାପ କରିଛି, ବେଣୁର ମାଂସ ମୁଁ ଖାଇବି।
ଓଡ଼େ ଶୈତାନ ଲେ ଯେ ବେଣୁ ତି ଉଙ୍ଗା ଏନାନୁ ତି ଏନା ତି ଇନ୍ଦି ସେ
ସେ କଣ ଖାଇବି ବୋଲି କହିଲା? ହଁ, ଯେତେବେଳେ ଶୈତାନ ମାଂସ ଖାଇବି ବୋଲି କହିଲା,
ଶୟତାନ ଉଙ୍ଗାତି ଇନ୍ଦି ବେସ୍ତେ
ସେଇ ସମୟରେ ଯୀଶୁ ପିତାଙ୍କ ଆଡ଼କୁ ଅନେଇ କହିଲେ,
ଅଡେ ଯୀଶୁ ମହାପ୍ରଭୁ ଚାନ୍ଦିବା କି ମୁମୁ ଖାସେ ଗୀତସି ଆବା
ପିତା, ମୋର ପୁଅ ଭୁଲ କରିଛି ସତ,
ନାମିରେସି ବୁଲୁ ଖାନେସି ସତ
ଡିସ୍କସନରେ ମୁଁ ହାରିଲି ସତ,
ଅଡେ କଥାବାର୍ତ୍ତା ଆନି ସମୟ ನಾನು ହାରୋ ଆତେ ସତ
ଏବେ ଶୈତାନ କହୁଛି ବେଣୁର ମାଂସ ଖାଇବା ପାଇଁ,
ଅଡେ ଶୈତାନ ଇଚ୍ଛା କି କି ବେଣୁତି ଉଙ୍ଗା ଚିନ୍ଦଲି ଆ ଉଙ୍ଗା ତିଚି ତିଣବେ ମାତ୍ର ମାତ୍ର
ବେଣୁର ମାଂସ ଖାଇଲେ ଖାଉ ବୋଲି, କିନ୍ତୁ ମାତ୍ର ଗୋଟିଏ ମୋର ଅନୁରୋଧ, ଯେତେବେଳେ ଶୈତାନ ବେଣୁର ମାଂସ ଖାଇବ,
ନାଦି ରହିଛାଇ ଅନୁରୋଧ ମାନେ ଅଡେ ଚିଦଲ ଶୈତାନ ବେଣୁତି ଉଙ୍ଗା ତିନେ
ଗୋଟିଏ ଟୋପା ରକ୍ତ ଝରିବାକୁ ନୁହେଁ।
ଅଡେ ରୋ ଟୁପା ନେତରି ରୟ ମାଙ୍ଗିଲି ତକିଆଏ
ଶୈତାନ ମାଂସ ମାଗୁଛି, ରକ୍ତ ମାଗିନି।
ଅଡେ ଏଦି ଏଲେ ନେତରି ରିସାଲେ ଏଦି ଉଙ୍ଗା ରିସାନ୍ଦନେ
ବିନା ରକ୍ତରେ ମାଂସ ବାହାରିବ ନାହିଁ।
ୱାରି ଉଙ୍ଗା ତଲେ ନେତରି ବୋ ଉଙ୍ଗା ହଉ
ମାଂସ ବାହାର କରିବା ପୂର୍ବରୁ ରକ୍ତ ଝରିବ।
ଉଙ୍ଗା ହୁଣ୍ଡୁଆ ଗାଡ କିନି ନକେ ନେତରି ବୋନେ
ଶୈତାନ ସବୁବେଳେ ମୂର୍ଖତାର କାମ କରିଥାଏ। ସେ ମାଂସ ମାଗିଲା ଆଉ ରକ୍ତ ବାହାରିଲେ ଆମମାନେ ବଞ୍ଚିବା। ସେଥିପାଇଁ ଯୀଶୁ କହିଲେ, ତାର ରକ୍ତ ବାହାରିଲେ ମୁଁ ଶୈତାନକୁ ଛାଡ଼ିବି ନାହିଁ। ଏ ପ୍ରକାର ନ୍ୟାୟବାନ ଓକିଲ ଆପଣଙ୍କୁ ମତେ ପରିଶେଷରେ ବଞ୍ଚାଉଅଛନ୍ତି ମୋ ପ୍ରିୟ ଲୋକମାନେ।
ଶୈତାନ ଇଲେତି ନେହି ମହାପ୍ରଭୁ ଏଡାନ୍ତା କି ମାଙ୍ଗେ ଯୀଶୁ ମହାପ୍ରଭୁ ରକ୍ଷା କି ଜାନସି ସବୁ ଜଣ କଥା ଡବୁଡ ଲେତା ମହାପ୍ରଭୁ ତିଗାରୁନ ଦିନ
ମୁଁ ଯେମିତି କହୁଥିଲି, ପ୍ରତ୍ୟେକ ବ୍ୟକ୍ତି ମରିବେ,
ସବୁ ଜଣ ନରଲୋକ ହାନେରି
କୌଣସି ବ୍ୟକ୍ତି ସେ ମୃତ୍ୟୁକୁ ଅଟକାଇ ପାରିବେ ନାହିଁ।
ହାକିତି ଆମ୍ବାସି ଆଙ୍ଗଲେ ଆଡୋସି
ଦ୍ୱିତୀୟ ସାମୁଏଲ 14:14 ପଢିବା ଦରକାର ନୁହଁ, ପ୍ରତ୍ୟେକ ମରିବେ।
ସବୁ ଜଣ ହାନେରି
ମୁଁ ଯେମିତି କହୁଛି ପ୍ରତ୍ୟେକ, ଏଇଟା ଏମିତି ଲେଖା ଅଛି ସେଟା।
ଇଲେ କି ଆଜ୍ଞା ବେସିଲେ ସବୁ ଜଣ ହାନେରି
ମୁଁ ଯେମିତି କହୁଛି ନା ସେମିତି ଲେଖା ଅଛି।
ଆଜ୍ଞା ଏନିକି ବେଶୀ ବେଶୀ ହେଲେ ଯେ ଲେଖ ହାନେ।
ହାଲେଲୁୟା।
ହାଲେଲୁୟା।
ବାଇବେଲରେ ଲେଖା ଅଛି, କୌଣସି ବ୍ୟକ୍ତି ଶ୍ୱାସବାୟୁକୁ ଅଟକାଇ ପାରିବେ ନାହିଁ।
ମହାପୁରୁତି ବୋଲତେ ଲେଖ ହାନେ ଆଙ୍ଗତି ଜିଓ ଆଙ୍ଗଲେ ଆଡୋରେ আমারি
ଅଫିସରେ କାମ କଲା ବେଳକୁ ଗୋଟେ ଦିନ ଛୁଟି ଦରକାର ବୋଲି ଆପ୍ଲିକେସନ ଲେଖୁଛନ୍ତି,
ଅଫିସ ତା କାମା କେନାତି ଛୁଟି ଇନ୍ଦି ଆପ୍ଲିକେସନ ଲେଖ ଖିନ୍ଦିରି
କିନ୍ତୁ କାଲିକି ମରିବି, ପରଦିନକୁ ମରିବି, ମାସେ ପରେ ମରିବି, ଛୁଟି ଦିଅ ବୋଲି କାହାର ଅଧିକାର ନାହିଁ।
ମିଏ କି ମାय ଆଗଳ ମାय ହଁ ଇନି ମାଲା ମାତା ଛୁଟି ରାଚି लाई ଇଦି ଟିକେ ମହାପୁରୁ ଧର୍ମପତ୍ର ଲେଖ ହାନେ
ଏଇଟା ବି ବାଇବେଲରେ ଲେଖା ଅଛି। ଉପଦେଶକ 8:8 ବାକ୍ୟରେ ଲେଖା ଅଛି,
ଉପଦେଶ 8 8 ତା ରାସ୍ତେ ହମନେ
हिंदी में बेहतर रीति से लिखा है,
ଅଡ଼େ ମହାପୁରୁ ହିନ୍ଦୀ ତଲେ ଉପଦେଶ ପୁସ୍ତକ ତା ଲେଖ ହାନେ
कोई भी व्यक्ति आपके मृत्यु के बारे छुट्टी नहीं ले सकता है।
ଅଡ଼େ ନିଜ ହାକିତି ବିଷୟ ତଲେ আমাସି ଛୁଟି ରିସାଲେ ଆଡୋସି
मृत्यु को कोई छुट्टी लेकर मना नहीं सकेगा।
ଅଡ଼େ ଛୁଟି ରିସାନା ହାକିତି ଆଙ୍ଗଲେ ଆଡୋସି আমাସି ନା ଜିଉତି ତାଇ ତାଙ୍ଗି
ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାପ ଜଣେ ବ୍ୟକ୍ତିଙ୍କ ଜୀବନରେ ପ୍ରବେଶ କରୁଛି।
ପାପୁର ନର ମାନସି ତା ଆଙ୍ଗତା ହଡିନେ
ସେଇ ପାପ ଯେତେବେଳେ ବଢିବ,
ଏତେ ଜଲା ପାପୁ ଗଦି ପଡ଼ାନେ
ଆଉ ସେଇ ପାପ ବଢିବା ସକାଶୁ ଦିନେ ଜନ୍ମ ଦେବ, ମୃତ୍ୟୁକୁ ଜନ୍ମ ଦେବ।
ଅଡ଼େ ପାପୁ ଗଦି ଆନି ପାଇଁ ରଦିନା ହାକିତି ଏ ପାପୁ ଜାନା ହିନେ
ସେଥିପାଇଁ ମରିବା ପୂର୍ବରୁ ଜଣେ ବ୍ୟକ୍ତିର ପାପ କ୍ଷମା ହେବାର ଅଛି।
ଅଡ଼େ ହା ଆନୋ କେ ଏ ମା ପାପୁ କେମା ପ୍ରାଣଇ ମାନେ ଇ ପାପୁ ଏ ନାଇଁ
ଏ ପାପ କଣ ଅଟେ? ମୁଁ କାଲି କହିଥିଲି, ପାପ ଗୋଟେ ଦଉଡ଼ି,
ଅଡ଼େ ରାହିନି ବେସାଦତେ ପାପୁ ଶରୀର ଡୋରି ପାପୁ ଆହିନର ଡୋରି
ପାପ ଗୋଟେ ଦଉଡ଼ି। ପୁରାତନ ନିୟମରେ ସିମସନ ପାପର ଦଉଡ଼ିରେ ବନ୍ଧା ଯାଇଥିଲେ।
ଅଡ଼େ ପାଣି ମେରତା ସିମସନ ପାପୁ ଦି ଡୋରି ତଲେ ସାମସନ ଦସ୍ତି ହାଛି
ହିତୋପଦେଶ 5:22 ବାକ୍ୟରେ ଲେଖା ଅଛି, ପାପ ଗୋଟେ ଦଉଡ଼ି।
ଅଡ଼େ ହିତୋପଦେଶ 5:22 ଲେଖ ହାନେ ପାପୁ ଆହିନର ଡୋରି
ପୁରାତନ ନିୟମରେ ବିଚାରକର୍ତ୍ତା 9 ଅଧ୍ୟାୟ 14 ଅଧ୍ୟାୟରେ ସିମସନ କଞ୍ଚା ଦଉଡ଼ିରେ ବନ୍ଧା ଯାଇଥିଲେ।
ଅଡ଼େ ସାମସନ ଦିଗଲା ଉଦିତି ଡୋରି ତଲେ ଦସ୍ତି ହାଚସି
ଆଉ ପ୍ରେରିତ ପୁସ୍ତକ 8:23 ବାକ୍ୟରେ ନୂତନ ନିୟମରେ ସିମନ ନାମକ ଜଣେ ବ୍ୟକ୍ତି ଅଧର୍ମ ରୂପ ଦଉଡ଼ିରେ ବନ୍ଧା ଯାଇଥିଲେ।
ଅଡ଼େ ପ୍ରେରିତ ପୁସ୍ତକ ତା ଦିଗା ସିମନ ଏନାସି ପାପୁ ଦି ଡୋରି ତଲେ ଦସ୍ତି ହାଚସି
ଏଠାରେ ମଧ୍ୟ ଯେତେ ଜଣ ବସିଛନ୍ତି, ଯଦି କୌଣସି ପାପର ରୂପର ଦଉଡ଼ିରେ ବନ୍ଧା ଯାଇଛନ୍ତି, ତ ଭାବିବାକୁ ପଡିବ, ମୃତ୍ୟୁ ପୂର୍ବରୁ ଦଉଡ଼ିକୁ ଛିଣ୍ଡେଇବାକୁ ପଡିବ।
ଆମ୍ବା ତାଇ ଯଦି ପାପୁ ଦି ଡୋରି ତଲେ ଦସ୍ତି ହାନା ତାଇ ମନାଇ ହା ଆନୋ କେ ହାତ ଦି ଡୋରି ତି ମାର ଡପନାଇ ମାନେ
କାଲି ନ କହିଥିବା ବାକ୍ୟ ଏବେ ଗୋଟେ କହିବି।
ଅଡ଼େ ରେହନି ଲେସାନା ବୋଲୁ ନିଜୁନା ରେସାଇ
ପାପ ନୂଆ ନୂଆ ପାପ ଅଟେ ବୋଲି ବାଇବେଲ କହୁଛି।
ଅଡ଼େ ପାପୁ ପୁହନି ପୁହନି ପାପୁ ଜି ବାଇବେଲ ବେସିନେ
ବାଇବେଲ ଲେଖା ଅଛି, 2000 ବର୍ଷ ପୂର୍ବେ କେତେ ପୁରୁଣା ବାଇବେଲ ଆମମାନଙ୍କ ହସ୍ତରେ ପ୍ରଭୁ ଦେଇଛନ୍ତି। ଏ ବାଇବେଲରେ ଲେଖା ଅଛି କେତେ ପୁରୁଣା ବାଇବେଲ,
ରିମାଣ ବର୍ଷ ନୋକେ ରାଚେ ହାନେ ପାଣି ମହାପୂର୍ତ୍ତି ମେରତା ପାପୁ ବିଷୟ ତଲେ ରାଚେ ହାନେ
କିନ୍ତୁ ଆଜି ବାଇବେଲ କହୁଛି ନୂଆ ନୂଆ ପାପ ବାହାରୁଛି।
କିନ୍ତୁ ବାଇବେଲ ନିଏ ବେସିନେ ପୁହନି ପୁହନି ପାପୁ ତିଆରା ହିନେ
ମୋର ଯୁବକ ଭାଇ ଭଉଣୀ ମାନେ ଶୁଣନ୍ତୁ, ସେ ନୂଆ ପାପ କଣ ଅଟେ?
ନା ଜୁତି ରାଦାଣା ତାଙ୍ଗି ସିକା ମହାପୂର୍ତ୍ତି ବୋଲି ପୁହନି ପାପ ନାଇ ବେଞ୍ଜୁ
ଏ ନୂଆ ପାପ ଖାଲି ଯୁବକ ମାନେ କରୁନାହାନ୍ତି,
ଇ ରାଦାଙ୍ଗନେ ତେ ପୁହନି ପାପୁ କି ହିଲୋରି
କାଲିକି ମରିବାକୁ ଯାଉଥିବା ବୁଢା ବୁଢୀ ବି କରୁଛନ୍ତି ବୋଲି ବାଇବେଲ କହୁଛି।
ବିଏ ବା ମିଅଲା କି ହାନିର ବ୍ରାହ୍ମଣ ସିଦିକେ ଇ ପାପୁ କି ହିନେସି
ଜଣେ ବ୍ୟକ୍ତି ଯଦି ପାପରେ ମରିବ,
ଯଦି ରମାନ୍ସି ପାପୁ ତା ହାନେସି
ତାର କୌଣସି ସଞ୍ଚୟ ଧନ ତାକୁ ଉଦ୍ଧାର କରିପାରିବ
ଧନ ସମ୍ପତ୍ତି ଏମାନେ ରକ୍ଷା ଖିଆଲେ ଆଡେ।
ତାର କୌଣସି ଜମିବାଡ଼ି ଉପାୟ କରିପାରିବ ନାହିଁ।
ତାନି ଭୂମି ଏମାନେ ରକ୍ଷା ଖିଆଲେ ଆଡେ।
ତାର କୌଣସି ବୁଦ୍ଧି ଜ୍ଞାନ ପରିଚୟ କାମ ଦେବ ନାହିଁ।
ତାନି ବୁଦ୍ଧି ବଡ଼ାୟୁ ପରିଚୟ କାମା କିଏ।
ତାର କିଛି ଇଜ୍ଜତ ସମ୍ମାନ କାମ ଦେବ ନାହିଁ।
ତାଙ୍କେ ଇଜ୍ଜତ କି ସମ୍ମାନ ହିଁ ଇଟାଇ କାମା ହିଏ।
ପାପ ଛୋଟଟା ବି ପାପ, ବଡ଼ଟା ବି ପାପ।
ପାପ ଇଟାଇ ଦିଗଲା ଉଣା ଦିଗେ ଖାଜାଇ ଦିଗେ ପାପୁ।
ଫର ଏକ୍ସାମ୍ପଲ, ବିଷ ଜାଣିଛନ୍ତି?
ଅର ଏକ୍ସାମ୍ପଲ।
ବିଷ,
ବିଷା ଇଚାରେ ପୁଞ୍ଜାନ କି।
ଇଂଲିଶରେ ପଏଜନ ବୋଲବେ।
ଇଂଲିଶ ରେ ପଇସା ଇଚାରେ ବିଷା ଇଚାରେ ମା କପାତା କୁହୁଲିନା ଫିକା ହାଲ ଦିନାଇ।
ସ୍ପୁନରେ, ଗୋଟେ ସ୍ପୁନରେ ଢାଳି କରି ପିଇଲେ ବି ମରିବା,
ଓଡେ ଚାମଚ ତଲେ ରନ୍ଧା ନେଇକି ମଖାନା ଓସ ଗୋଷ୍ଠୀ ଦିଗେ ହାନାଇ।
ପୁରା ବଟଲ ଉଠେଇ କରି ପିଇଲେ ବି ମରିବା।
ପୁରା ବୋତଲ ଗୋଷ୍ଠୀ ଦିଗଲା ହାନାଇ।
ପାପ ବି ସେମିତି ହିଁ।
ପାପୁ ଦିଗଲା ଏ ବିଶାଲ ହେ।
ଛୋଟ ମିଛ, ଛୋଟ ଫୋନରେ ଗୋଟେ ଛୋଟ ମିଛ କାହାକୁ ଜଣା ନାହିଁ, ସେଟା ଗୋଟେ ପାପ ଏକା।
ଆମ୍ବାଜି ପୁନାଲେ ମୋବାଇଲ ତାର ଲାଗେ ତି ମିଛ ବେଶୀ ଦିଗେ ପାପୁଏ।
କାହାକୁ ଜଙ୍ଗଲରେ ହାଣି ଦେବାଟା ବି ପାପ।
और ଜାଳ ତାର ପାଇ ନାଇ ଦିଗଲା ପାପୁଏ।
ପାପ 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 ମାନେ ତା ପାଇଁ କିଛି ମାନେ ତା ମେଜରମେଣ୍ଟ ନାହିଁ, ସେଟା ଗୋଟେ ପାପ, ଅପରାଧ ଏକା।
आप एक उड़ा पे कते आपे एदन पर मेजरमेंट है ना हिले दी पापु आका।
ହେଲେ ବାଇବେଲରେ ଆଉ ଗୋଟେ ଅପସନ ଅଛି।
ବାଇବଲ ତ ଓରନ୍ଦି ମାନେ ଦୁଇ ପ୍ରକାର ପାପୁ।
ଦୁଇ ପ୍ରକାର ପାପ। ଗୋଟେ ପାପକୁ କ୍ଷମା ଅଛି, ଆଉ ଗୋଟେ ପାପକୁ କେତେ ପ୍ରାର୍ଥନା କଲେ ବି କ୍ଷମା ନାହିଁ।
ଅର ପାପ କ୍ଷମା ମାନେ। ଅର ପାପ ପ୍ରାର୍ଥନା କିଛି ଦିଗେ କ୍ଷମା ହିଲେ।
ହେଲେ କୋଉ ପାପକୁ କ୍ଷମା ନାହିଁ ସେଟା ଜାଣିବାର ଅଛି ଆମେ।
ଆମେ ବି ପାପ କ୍ଷମା ହିଲେ ଏଦନ ପୁନାଇ ମାନେ।
ସେଟା ଗୋଟେ ବଡ ଲିଷ୍ଟ ଅଛି।
ଏଦନ ପାଇଁ ରଖାଯା ଲିଷ୍ଟ ମାନେ।
ରୋମୀୟ ପୁସ୍ତକ 1 ଅଧ୍ୟାୟ 21ରୁ ଶେଷ ଯାଏ ପଢିବେ।
ରୋମୀୟ ପୁସ୍ତକ 1 ଅଧ୍ୟାୟ 21 ଶେଷ ଯାଏ ମାନେ।
ସେଠି ଗୋଟେ ଲିଷ୍ଟ ଲେଖା ଅଛି।
ଏଠି ଆମର ସବୁ ଲେଖ ହାନେ।
ଅମକ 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 ପାପ କଲେ ସମସ୍ତେ ମରିବେ।
ଏନି ଏନି ପାପ କିତି ହିଁ ସବୁ ଜଣ ହାମେରି।
କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ମରିବା ପୂର୍ବରୁ ଏ ପାପ କ୍ଷମା ରହିବାର ଅଛି।
କିନ୍ତୁ ଆଜ୍ଞା ବାହିନୀ ଉଦ୍ଦେଶ୍ୟ ହା ଆନୋକେ ଏ ଇ ପାପ କ୍ଷମା ପଣା ମାନେ ମାରୋ।
ହାଲେଲୁୟା।
ହାଲେଲୁୟା।
ଗୋଟେ ଭଲ ବିଷୟ କହିବି କି?
ରୋ नहीं କତା ବେସାଇ କି।
ବାଇବେଲ କହୁଛି, ଜଣେ ବ୍ୟକ୍ତି ଯଦି 100 ଥର ଭୁଲ କରିଛି, 100 ବର୍ଷ ବଞ୍ଚିଛି,
ମହାପୁରୁଷ ବୋଲୁସି ନେ। ରୋମାନସି ଯଦି 100 ତବା ଭୁଲ କି ହାନେସି। और 100 ବର୍ଷ ଯଦି ନିଡା ଆନେସି।
100 ବର୍ଷ ବଞ୍ଚିଛି, ଗୋଟେ ଭୁଲକୁ ବାରମ୍ବାର 100 ଥର କରିଛି, କିନ୍ତୁ ପ୍ରଭୁ କହୁଛନ୍ତି, ଆମେ ତାକୁ କ୍ଷମା କରିଦେବା।
100 ବର୍ଷ ନିଡା ଆନେସି। ରଣ୍ଡି ଭୁଲ ପାଇଁ ବାର ବାର ଯଦି 100 ଦବା କି ହାନସି ରଣ୍ଡା ନିଏ। କିନ୍ତୁ ମହାପୁରୁଷ ଜିନିଷି ମାମା ଏଦାର କ୍ଷମା ହିନମି।
ହାଲେଲୁୟା।
ହାଲେଲୁୟା।
ପ୍ରଭୁ କହୁଛନ୍ତି, ଜଣେ ଗୋଟେ ଭୁଲକୁ ଗୋଟେ ଗୋଟେ ଭୁଲ କରୁଥିବ, ବାରମ୍ବାର କରୁଥିବ, 100 ବର୍ଷ ପର୍ଯ୍ୟନ୍ତ କରୁଥିବ, ଆମେ ତାକୁ କ୍ଷମା କରିଦେବା।
ମହାପ୍ରଭୁ ବେଶୀ। ଯଦି ର ମାନସି ର ଭୁଲ କି ରଣ୍ଡା ରଣ୍ଡା ନୋଡେ ଭୁଲ କିନେସି। ଓରେ ଓଦା ଓଦା ଭୁଲ କିନେସି। ଓରେ ନିଡାନି 100 ବର୍ଷ ଭୁଲ କିନେସି। ମାମୁ କ୍ଷମା ହିନମି।
ଉପଦେଶକ 8ର 12 ବାକ୍ୟରେ ଲେଖା ଅଛି।
ଉପଦେଶ 8 12 ତାର ଲେଖ ହାନେ।
ଏ ଉପଦେଶକ 8ର 12। ହଁ।
ଯଦ୍ୟପି
हाँ, चाई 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 चाई, उसका माइक थोड़ा सीरियस रखना। हाँ।
ପାପୀ ଶତବାର ଦୁଷ୍କର୍ମ କରି
ଯଦ୍ୟପି ପାପୀ ଶତବାର ଦୁଷ୍କର୍ମ କରି
ଯଦି
ଦୀର୍ଘଜୀବୀ ହୁଏ,
ଆଉ 100 ବର୍ଷ ଦୀର୍ଘଜୀବୀ ହୁଏ,
ତଥାପି ମୁଁ ନିଶ୍ଚିତ ଜାଣେ ଯେ
ତଥାପି ମୁଁ ନିଶ୍ଚୟ ଜାଣେ ଯେ
ପରମେଶ୍ୱରଙ୍କ ଭୟକାରୀମାନେ
ପରମେଶ୍ୱରଙ୍କର ଭୟକାରୀ ମାନେ
ତାହାଙ୍କ ଛାମରେ ଭୀତ ହୁଅନ୍ତି ବୋଲି
ତାଙ୍କ ଛାମୁରେ ଭୟ ହୁଅନ୍ତି ବୋଲି
ସେମାନଙ୍କର ମଙ୍ଗଳ ହେବ।
ସେମାନଙ୍କର ମଙ୍ଗଳ ହେବ। 100 ଥର ଭୁଲ କରିଛି, 100 ବର୍ଷ ବଞ୍ଚିଛି, ପାପୀ ବ୍ୟକ୍ତି, ପ୍ରଭୁ କହୁଛନ୍ତି ଆକୁ ମୁଁ କ୍ଷମା କରିଦେବି, ଆର ମଙ୍ଗଳ ହେବ।
ଆମେନ୍, ହାଲେଲୁୟା। ମହାପ୍ରଭୁ ଯଦି 100 ଦବା ଯଦି ଭୁଲ କି ହାନିସି ରଣ୍ଡି ପାପ ବାର ବାର ନଗା ତାହେଲେ ନାନେ ମାନେ କି କ୍ଷମା ହିଁ ଜିନିସି।
କିନ୍ତୁ ଏଟାରେ ଗୋଟେ ଶିଖିବା ବଢିଆ ସ୍ୱଭାବ ଅଛି। ଯୋଉ ପର୍ଯ୍ୟନ୍ତ ସେ ସ୍ୱଭାବ ଆପଣ କ୍ୟାପଚର କରିପାରିବେ ନାହିଁ, ଧରିପାରିବେ ନାହିଁ, ଯୀଶୁ ବାପା ବି କ୍ଷମା କରିପାରିବେ ନାହିଁ।
ଅଡ଼େ ଇଦିମା ଜାତିନିର କଥା ମାନେ ଏଦନ ଯଦି ମାର ଆଶା କୋଟଲେ ଆଡ଼ାଇ ବୁଝବା ଆଇଛି ଯୀଶୁ ମହାପ୍ରଭୁ ଦିକେ ମାଗେ କ୍ଷମା କି ହାଲି ଆଡ଼ୋଛି।
ସେ ସ୍ୱଭାବ କଣ?
ଏ ସ୍ୱଭାବ ନାହିଁ।
ପ୍ରଭୁଙ୍କୁ ଡରିବାର ଅଛି, ଯୀଶୁଙ୍କୁ ଡରିବାର ଅଛି, ପାପକୁ ଡରିବାର ଅଛି, ଅନ୍ୟାୟକୁ ଡରିବାର ଅଛି, ଅଧର୍ମକୁ ଡରିବାର ଅଛି।
ମହାପ୍ରଭୁ ଆଜି ନାହିଁ ମାନେ। ଯୀଶୁ ମହାପ୍ରଭୁ ଆଜି ନାହିଁ ମାନେ। ପାପଟି ଆଜି ନାହିଁ ମାନେ। ଅନ୍ୟାୟ ଆଜି ନାହିଁ ମାନେ। ଅଧର୍ମ ଜ୍ଞାନ ଆଜି ନାହିଁ ମାନେ।
ଖ୍ରୀଷ୍ଟିଆନ ଜୀବନ କହିଲେ
ଖ୍ରୀଷ୍ଟାନ ଜିଉ ଇତି ସାରି ମନ ବଦଲା କିତି ପରେ, ବାପ୍ତିସ୍ମ ଅତି ଦାୟୁ,
ମନ ପରିବର୍ତ୍ତନ କଲା ପରେ, ବାପ୍ତିସ୍ମ ନେଲା ପରେ, ପବିତ୍ର ଆତ୍ମାର ଅଭିଷେକ ପାଇଲା ପରେ,
ଦାମଗାଟି ଜିଉ ବେଟାତି ଦେଶ, ମହାପୁରୁଷ ଗୁଲମିତ ଆଣ୍ଡାନା ପଦାତି
ସହଭାଗିତାରେ ବଢିଲା ପରେ, ସ୍ୱର୍ଗୀୟ ବାକ୍ୟର ପରିଚୟ ହେଲା ପରେ ଆଉ ପ୍ରାଇମେରୀ ଭୁଲ କରିବାକୁ ନୁହେଁ,
ଲେଖ ବୃତ୍ତି ବୋଲୁତଲେ ମାର ନରବ୍ୟାତି ପରେ ଅରେ ବୁଦ୍ଧି ତାର ପାପ କି ହେଲେ ଆଏ।
ଆଉ କରୁଥିବା ପାପ କରିବାକୁ ନୁହେଁ।
ଅରେ କିହାନ ପାପ ବେନେ କି ହେଲେ ଆଏ।
ସେଥିପାଇଁ ମୁଁ କାଲି କହିଥିଲି, ଏବ୍ରୀ ପୁସ୍ତକ 10ର 26 ବାକ୍ୟରେ, ସତ୍ୟ ଜ୍ଞାନ ଲାଭ କଲା ପରେ
ଏଦନ ଦେଖି ନାନ ମିଙ୍ଗେ ରହିନି ବେସା ଗତେ। ଏବ୍ରୀ ପୁସ୍ତକ 10:24 ତା ଅଡ଼େ ସତ ବୁଦ୍ଧି ମାର ପାଟି ପରେ ଦାୟୁ।
ଜାଣି ଜାଣି ଯଦି ପାପ କରିବ, ଭୁଲ କରିବ,
ଅଡ଼େ ପୁଞ୍ଜି ପୁଞ୍ଜି ଯଦି ମାର ପାପ ଭୁଲ କି ନାହିଁ।
ତୁମର ପାଇଁ ଯୀଶୁ ନାହିଁ, ସ୍ୱର୍ଗ ନାହିଁ,
ଅଡ଼େ ଲେଖ ପୁର ହିଲେ ଯୀଶୁ ଦିଗଲା ହିଲୋସି।
ତୁମର ପାଇଁ ନର୍କ ଆଉ ନିଆଁ ଅଛି।
ହିଚୁଗରାୟୁ କାଲା କାଲା ତାଇ ମାନେ ମିଙ୍ଗେ ତକି।
26 ଆଉ 27 ବାକ୍ୟରେ ଲେଖା
ଏତେ ବାର ଲେଖ ହାନେ ଏବ୍ରୀ ପୁସ୍ତକତା
ସୋ ମୋ ପ୍ରିୟ ଲୋକମାନେ, ଆମେ ମରିବା ପୂର୍ବରୁ ଯୀଶୁକୁ ଜାଣିବା ଦରକାର।
ହା ଆନୋକେ ଯୀଶୁ ମହାପ୍ରଭୁ ମାର ପୁନ
ସେଥିପାଇଁ ଆମର ପ୍ରସଙ୍ଗର ମୂଳ ବାକ୍ୟ ବି ରହିଛି, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତୁ, ଏହା ହିଁ ପରମେଶ୍ୱରଙ୍କର ଇଚ୍ଛା ଅଟେ।
ଏଦାନ୍ତେ କି ବା ଲେଖ ହାନେ ସତ୍ୟ ବିଷୟ ତଲେ ସବୁ ଜଣ ଏନିକି ବୁଦ୍ଧି ପୁନେରି ଇଦେ ଏକା ମହାପ୍ରଭୁ ଆବାତି ଇଚ୍ଛା।
ଆମେ ପ୍ରଥମ ତୀମଥି 2:4 ବାକ୍ୟ ପ୍ରମାଣେ କହୁଅଛନ୍ତି ଯେ ସବୁ ମାନବ ଜାତି ବଞ୍ଚିବାକୁ ହେବ।
ସବୁ ନର ଲୋକ ନିଡାଲି ପଡବ୍ୟାନେ।
ବଞ୍ଚିବାର ହେଲେ 50 ବର୍ଷ, 60 ବର୍ଷ, 30 ବର୍ଷ, 20 ବର୍ଷ ବଞ୍ଚିବାର ଲାଇଫ ନାହିଁ।
50 ବର୍ଷ, 60 ବର୍ଷ, 30 ବର୍ଷ ନିଡି ନାଇ ଇଦି ମା ନିଡିନି ଜିଉ ଆ ଏ।
ମୁଁ ବେଳେ ବେଳେ ପ୍ରଚାର କରିବା ସମୟରେ କହେ, ମରିବାର ଆର ସେକେଣ୍ଡ କଣ କରିବ ତମେ?
ହଁ ରି ମାନେ ଅଧଘଣ୍ଟା 15 ମିନିଟ ନକେ ମିରୁ ଏନା କି ଦେବି, ଆଧା ଘଣ୍ଟା ଭିତରେ ଏନା କି ଦେବି।
ଅଧଘଣ୍ଟା ନାହିଁ, ଅଧଘଣ୍ଟା, ହାଫ ସେକେଣ୍ଡ। ମରିବାର ହାଫ ସେକେଣ୍ଡରେ ଆପଣ କୁଆଡେ ଯିବ, କଣ ହେବ?
ହାଇ ସମୟଟା ମୁଁ ଏନେ ଆତରେ ଏନା କି ଦେବି।
ସେଥିପାଇଁ ମରିବା ପୂର୍ବରୁ ଜଣେ ବ୍ୟକ୍ତି ଖ୍ରୀଷ୍ଟକୁ ଜାଣିବା ଦରକାର।
ହା ନକେ ଯୀଶୁ ମହାପ୍ରଭୁ ମାର୍ସି ପୁନାଇ ମାନେ
ଖ୍ରୀଷ୍ଟ ଏକ ଧାର୍ମିକ ଓକିଲ ଅଟନ୍ତି,
ଯୀଶୁ ମହାପ୍ରଭୁ ଧର୍ମ ଗାଟି ନିହାଇ ଗାଟି ମହାପ୍ରଭୁ
ପାପୀକୁ ବଞ୍ଚେଇବା ପାଇଁ ରାସ୍ତା ବାହାର କରନ୍ତି।
ଓଡେ ପାପ ଗଟା ନାଇଁ ରକ୍ଷା କି ହାଲି ଜିରୁ ପାରି ନସି।
ମତେ ଆଉ ଦ୍ୱିତୀୟ ଡେଫିନେସନ ଦେଖି ପଚାରିବେ ବୋଲେ,
ଓଡେ ଅର୍ଧା ଯଦି ମିରୁ ଏନା ଭେଞ୍ଜାତି ମା
ପ୍ରଭୁ କେମିତି ଲୋକ ବୋଲି ମତେ ପଚାରିଲେ
ଆଜ୍ଞା ଯଦି ମହାପ୍ରଭୁ ଏ ନିଲେ ହେତା ସି ବେଚି ମା ଓଡେ ଆଜ୍ଞା ବେସ୍ତାନିସି।
ମୁଁ କହିବି, ଗୀତ ସଂହିତା 25:8 ବାକ୍ୟରେ ଲେଖା ଅଛି, ଆମର ପ୍ରଭୁ ଏମିତି ଲୋକ।
ଓଡେ ଗୀତ ସଂହିତା 8:25 ଲେଖ ହାନେ ଜମା ମହାପ୍ରଭୁ ଇଲେ ତାସି।
ହଁ,
ସଦାପ୍ରଭୁ ମଙ୍ଗଳମୟ
ସଦାପ୍ରଭୁ ମଙ୍ଗଳମୟ ଓ ସରଳ ଅଟନ୍ତି,
ଓ ସରଳ ଅଟନ୍ତି, ଏହେତୁ ସେ ପାପୀମାନଙ୍କୁ
ଏହେତୁ ସେ ପାପୀ ମାନଙ୍କୁ।
ପଥ ବିଷୟରେ ଶିକ୍ଷା ଦେବେ।
ହାଲେଲୁୟା।
ସମୁଦ୍ର ହାଲେଲୁୟା।
ଆମ ଯୀଶୁ ପାପୀ ମାନଙ୍କୁ ରାସ୍ତା ଦେଖେଇବା ପ୍ରଭୁ ଅଟନ୍ତି।
ମା ମହାପ୍ରଭୁ ବାପୁ ଗଟରାଇ ଓଡେ ନେହି ଜିରୁ ହାନି ରାସ୍ତା ତ ହନି ମହାପ୍ରଭୁ।
ଯଦି ମତେ ତମେ ଚୋର ବୋଲି ଜାଣିଥିବ, ରାସ୍ତା ପଚାରିଲେ କହିବ କି ମତେ?
ನಾನು ଯଦି ସରୁ ଘାଟତେ ଇନ୍ଦି ଯଦି ପୂଜା ଯଦି ನಾನು ଜିରୁ ଯଦି ତସ୍ତା ଦେରିକି
ଫର ଏକ୍ଜାମ୍ପଲ, ମୁଁ ଗୋଟେ ଚୋରି ବ୍ୟକ୍ତି, ଭୁଲରେ ପଚାରିଲେ ଆଜ୍ଞା ଏ ରାସ୍ତା କୁଆଡେ ଯିବ?
ನಾನು ସରୁ ଘାଟତେ ଭୁଲ ତଲେ ನಾನು ನಿಮಗೆ ವೆಂಜಾತೆ ಈ ରାସ୍ତା ಅಂಬಿ ହାନେ
ଫାର୍ଷ୍ଟ ଆପଣଙ୍କର ମନରେ କଣ ଆସିବ?
ମୂଲ ଏମି ଅଳ୍ପ ନାଇ ବାନେ।
ଇଏ ତ ଚୋର ବ୍ୟକ୍ତି, ଆକୁ ଯଦି ଏ ରାସ୍ତା ବିଷୟରେ କହିବ ଯାଇ ଚୋରି କରିପାରିବ ବୋଧେ।
ଓଡେ ଯଦି ଇ ସରୁ ଗାଟି ମାସି ରାସ୍ତା ତସ୍ତି ହାନା ସରୁ କିନେ ଚିଞ୍ଜି ବେସ୍ତୋ ଦେରି କିନ୍ତୁ ଯୀଶୁ ମହାପ୍ରଭୁ ହେଲେ ତା ଆଏ।
କିନ୍ତୁ ଯୀଶୁ ସେମିତି ନୁହନ୍ତି। ଯୀଶୁ ଦୟାଳୁ, ଅନୁଗ୍ରହକାରୀ,
ଓଡେ ଯୀଶୁ ମହାପ୍ରଭୁ ସାଇମି କିନାସି ଓଡେ କର୍ମା ମେହନାସି।
ସେ ପାପୀ ମାନଙ୍କୁ ରାସ୍ତା ବିଷୟରେ ଶିଖେଇବେ।
ଓଡେ ପାପ ଗଟନା ଇନେ ହିଜରୁତା ହାଜାଲି ଜିରୁତ ହନି ମହାପ୍ରଭୁ।
ଯଦି କୌଣସି ବ୍ୟକ୍ତି ପାପୀ ବୋଲି ଭାବୁଛନ୍ତି,
ଆମନି ଏଟା ನಾನು ପାପ ଗଟତେ ଇଙ୍ଗେ ଓଡ ପିନେସି।
ଦୁନିଆରେ କୌଣସି ବ୍ୟକ୍ତି ନାହିଁ ଆପଣଙ୍କୁ ଭଲ ରାସ୍ତା ଦେଖେଇବା ପାଇଁ,
ଓଡେ ଦୁନିଆ ତା ଆମ୍ବା ଝିଲୋ ସିମିଙ୍ଗେ ନେହି ରାସ୍ତା ତ ହନାସି।
କିନ୍ତୁ ଯୀଶୁ ଜଣେ ଅଛନ୍ତି, ସେ ଆପଣଙ୍କୁ ନ୍ୟାୟ, ଧର୍ମ, ପବିତ୍ର ରାସ୍ତା ଦେଖାଇବେ।
ଓଡେ ଯୀଶୁ ମହାପ୍ରଭୁ ରୋ ସେମାନେ ସେ ନିହାଇ ସତ୍ୟ ଦାମୁ ଜିରୁତା ତାକି କିନାସି।
ଯଦି ତମେ ଭୁଲରେ ଯୀଶୁଙ୍କ ରାସ୍ତା ପଳା ଆସିଲ ମାନେ,
ଆଉ ଯଦି ଭୁଲ ତଲେ ମହାପ୍ରଭୁ ରାସ୍ତାଟା ବାତି,
ଯଦି ତମେ ଭୁଲରେ ବି ଯୀଶୁଙ୍କ ରାସ୍ତାକୁ ପଳା ଆସିଲ ମାନେ,
ଯଦି ଭୁଲ ତଲେ ଦିଗଲା ମହାପ୍ରଭୁ ରାସ୍ତା ତ ଯଦି ବାତେ ରହିଛି ଓଡେ ହାକି ପାରେ ଦିକେ ମିଙ୍ଗେ ମେଡା ଇଏ ଜିରୁତା।
ମୃତ୍ୟୁ ଖୋଜିଲେ ମିଳିବ ନାହିଁ ସେ ରାସ୍ତା। ହିତୋପଦେଶ 12:28 ବାକ୍ୟରେ ଲେଖା ଅଛି, ସେ ରାସ୍ତାରେ ମୃତ୍ୟୁ ନାହିଁ।
ହିତୋପଦେଶ 12:28 ଲେଖ ହାନେ ଏ ଜିରୁତା ହାକି ହିଲେ,
ହିତୋପଦେଶ 12:28 ଲେଖା, ସେ ରାସ୍ତାରେ ମୃତ୍ୟୁ ନାହିଁ।
ଏ ଜିରୁତା ହାକି ହିଲେ ପଡ଼ାଗୋ।
ହଁ,
ଧାର୍ମିକତା ରୂପ ପଥରେ
ଧାର୍ମିକତା ରୂପ ପଥରେ ଜୀବନ ଥାଏ।
ଜୀବନ ଥାଏ, ପୁଣି ତହିଁର ଗମନ ମାର୍ଗରେ ମୃତ୍ୟୁ ନଥାଏ।
ହଁ, ସେ ମାର୍ଗରେ ମୃତ୍ୟୁ ନାହିଁ, ସେ ମାର୍ଗରେ ଜୀବନ ଅଛି।
ଏ ଜିରୁତା ହାକି ହିଲେ ଏ ଜିରୁତା ଜିଉ ମାନେ
ସେଥିପାଇଁ ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ ଅଟେ।
ଏଦାନ୍ତାକି ଯୀଶୁ ମହାପ୍ରଭୁ ନାମ ଜିଉ ଜିରୁତେ ଓଡେ ନାନେ ମହାପ୍ରଭୁ।
ସେଥିପାଇଁ ଜଣେ ବ୍ୟକ୍ତି ମରିବା ପୂର୍ବରୁ ଯୀଶୁକୁ ଜାଣିବା।
ଏଦାନ୍ତାକି ହା ଆନୋ କେ ଏ ରୋମାନ୍ସି ଯୀଶୁ ପୁନାଇ ମାନେ।
ଓକେ, ଆଉ ଦ୍ୱିତୀୟ ନମ୍ବର ବ୍ୟକ୍ତିର ବିଷୟରେ କହିଥିଲି ମୁଁ।
ଓଡେ 2 ନମ୍ବର ରୋମାନ୍ସି କଥା ବେସା ଆତେ ଆଜ୍ଞା।
ହଁ, ଯେ ହଉଛନ୍ତି ହିଜକିୟ।
ଏବା ଚାହେଁ ସେ ହିଜକିୟ।
ହିଜକିୟ ମରିବା ପୂର୍ବରୁ ନିଜ ପରିବାରକୁ ଧ୍ୟାନ ଦେବା ପାଇଁ ବାଇବେଲ କହୁଛି।
ଓଡେ ହିଜକିୟ ହା ଆନୋ କେ ଏ ତାନି କୁଟୁମିତି ସେବା କି ହଲବା ଯତ୍ନ ହଲତା କି ଏବା ସେ ଚିନ୍ତା କି ନିସି।
ଯିଏ ବାହା ହେଇଛନ୍ତି, ବାହା ନେଇ ନା ହେଇନାହାନ୍ତି,
ବିହା ହା ନା ତେରିଓ ବିହା ଆତା ତେରି ଗଲା।
ଯଦି ପରିବାର ଜୀବନ କାଟୁଛନ୍ତି,
ଓଡେ କୁଡ଼ା କୁଟୁମ ତ ମାଞ୍ଜାନା ଯଦି ଜିଉ ନିଡ଼ିନ୍ଦେରି ବାଇବଲ ଏନା ଇନ୍ତି ବେଶୀ ବେଞ୍ଜୁ।
ବାଇବେଲ କଣ କହୁଛି ଶୁଣନ୍ତୁ। ଯଦି ନିଜ ପରିବାରକୁ ଆପଣ ଧ୍ୟାନ ଦଉନାହାନ୍ତି,
ଯଦି ନିଜତି ପରିବାର ଥି ଯଦି ମିଗୁ ଯତ୍ନ ହିଲୋତରି।
ଆଉ କାମ ଧାମକୁ ଯାଉନାହାନ୍ତି।
ଅଡ଼େ କାମାଦାମା କିଆଲେ ହାଜିଲୋତରି।
ବାଇବେଲ କହୁଅଛି, ପରିବାରକୁ ଧ୍ୟାନ ନ ଦେବା ଲୋକ ମୂର୍ଖ।
ମହାପୁରୁଷ ବୋଲୁ ବେଶୀ ଜାନେ ପରିବାର ଥି नहीं କି ଅଡ଼େ ସେବା କ୍ୟା ଗତରି ଏବାର ଟିକେ ମୂର୍ଖ ଗତରି।
କାମ ଧାମକୁ ଯିବ ନାହିଁ, ବୁଲୁଥିବ, ଭେଟା ବୁଲା ଭଳିଆ ବୁଲୁଥିବ, କୋଉଠି ମିଳିଲେ ଖାଇଦଉଥିବ, ଝଗଡ଼ା କରୁଥିବ, ତାକୁ ଖାଇବାକୁ ଦେବାକୁ ବନ୍ଦ ବୋଲି ବାଇବେଲ କହୁଛି।
ଆମନି ଗଟା ସେ କାମାଦାମା କିଆ ନା ଇତଲା ତଲା ରେଜି ପରିବାର ତାଡ଼ୋ ଇନେ ସେ ମାନେ କି ଚିନ୍ଦାଲି ହି ଆଦୁନି ବାଇବେଲ ବେଶୀ ନେ।
ଯାକୁବ ଲାବାନଙ୍କ ଘରକୁ ଯାଇ କାମ କଲେ।
ଯାକୁବ ଲାବାନ ନିଜ ହଜାନା କାମା କିତେସି।
ଆଦି ପୁସ୍ତକ 30:30ରେ ଲେଖା ଅଛି,
ଆଦି ପୁସ୍ତକ 30:30 ତାର ଅଛି ଆମନେ
ଯାକୁବ ଯେତେବେଳେ ଲାବାନଙ୍କ ଘରେ କାମ କଲେ,
ଯାକୁବ ଲାବାନ ନିଜ ଜୁଲା କାମା କିତେସି।
ଲାବାନକୁ ବଡ ଧନୀଶାଳୀ କରି ବନେଇଦେଲେ।
ଅଡ଼େ ଲାବାନ ବେସି ବାତକୁ ଗଟାସି କେପିତେସି।
20 ବର୍ଷରେ ଲାବାନ ଗୋଟେ ବଡ ଧନୀଶାଳୀ ହେଇଗଲା।
20 ବର୍ଷ ଭିତରେ ପୁରା କାଜା ମାନେ ଦନ ଗଟାସି ଆତେସି।
କିନ୍ତୁ 20 ବର୍ଷ ପରେ ନିଜ ଘରକୁ ଅନେଇଲା ଯାକୁବ।
ଅଡ଼େ ଯେତେବେଳେ ଯାକୁବ 20 ବର୍ଷ ପରେ ତାନେ ଇଲୁତି ସିନି କିତେସି।
20 ବର୍ଷ ପରେ ଯାକୁବ ନିଜ ଘରକୁ ଅନେଇଲା ବେଳକୁ ନିଜ ଘର ପାଇଁ କିଛି ସଞ୍ଚୟ କରିନି।
ଅଡ଼େ ଯାକୁବ ଇଜ ଏନାଇ ତିନାଇ ଦିକେ ହିଲେ ଡାଇବାକି ସିନିକିନି ସମୟଟା।
ଆପଣ ଅନ୍ୟ ପାଇଁ ବଞ୍ଚୁଛନ୍ତି, ନିଜ ପାଇଁ ବଞ୍ଚୁନାହାନ୍ତି, ମାନେ ଆପଣ ଗୋଟେ ମୂର୍ଖ।
ଅଡ଼େ ଅନ୍ୟ ଲୋକ ପାଇଁ ନିଡା ନା ନିଜ ପରିବାର ଯଦି ମାର ଠିକରେ ନିଠି ଲାଇ ତାହେଲେ ମୂର୍ଖ ଲୋକ ଥାଇ।
ବାଇବେଲ ଗୋଟେ ଭୟଙ୍କର ଜିନିଷ।
ବାଇବଲ ହିନର ମାନେ ଭୟଙ୍କର କି କାବାହାନିର ବିଷୟ।
ବାଇବେଲ କହୁଛି, ଯୋଉମାନେ ବାଇବେଲ ପଢୁନାହାନ୍ତି, ଯାହାର ହୃଦୟରେ ବାକ୍ୟ ନାହିଁ,
ଆମେ ବାଇବଲ ପଢବା ହିଲୋରି আমার হিয়া থেকে বলু হিলে
ସେ କେତେବେଳେ ହେଲେ ପାପ କରିବା ପାଇଁ ରାଜି ହେଇଯିବ।
ଏ ହୃଦୟଟା ବାକ୍ୟ ହିଲା ଗାସି ପାପ କିନେସି ବେଚର କି
ଶୁଣ କି ଚିଡ଼ିଆ ପଡ଼ ନାହିଁ, ନହେଲେ ଡେଇଁ ଦେଇଥାନ୍ତେ।
ଅଡ଼େ ମାଟି ଗେର ହିଲେ ନଲେ ରେତେ ମା ବାଇବଲ ଲେଞ୍ଜିନେ
ବାଇବେଲ କହୁଛି, ଯଦି ଜଣେ ବାଇବେଲ ପଢୁନି,
ଯଦି ବାଇବଲ ଆମ ପଢବା ହିଲୋସି ବୋଲୁ ଯଦି ହିଆଟା ଇଟିଲୋସି
ବାକ୍ୟ ହୃଦୟରେ ରଖୁନି, ଚାନ୍ସ ମିଳିଲେ ପାପ କରିଦଉଥିବ।
ଅଡ଼େ ସୁଯୋଗ ମେଳାତି ବସି ପାପ କିନେସି ପାପ କିନେସି ନିଲେ କହାନେ ତ ବାଇବଲ ପଢବା ନାହିଁ ନିହାତି ଦରକାର।
ପାପ କରିଦେବ ଲେଖା ଅଛି। ହେଲେ ବାଇବେଲ ପଢିବା ଦରକାର, ବାଇବେଲ ଶୁଣିବା ଦରକାର, ବାକ୍ୟ ହୃଦୟରେ ରଖିବାର ଅଛି।
ଅଡ଼େ ବୋଲୁ ବେଞ୍ଜାଲି ଦରକାର। ହିଆଟା ବୋଲୁ ଇତି ନାହିଁ ମାନେ
ଗୀତ ସଂହିତା 119:11 ବାକ୍ୟ ପଢିବା ଦରକାର ନୁହଁ, କାହିଁକି ମୁଁ ଟିକେ ସ୍ପିଡ ହେବା ପାଇଁ ଚାହୁଁଛି। ଗୀତ ସଂହିତା 119:11 ବାକ୍ୟ ଲେଖା ଅଛି, ମୋ ହୃଦୟରେ ମୁଁ ବାକ୍ୟ ସଞ୍ଚୟ କରିଅଛି, ଯଦି ମୁଁ ବାକ୍ୟ ସଞ୍ଚୟ କରିବି ନାହିଁ, ତୁମ ବିରୋଧରେ ପାପ କରିଦେବି।
ଏଦା ତାକି ଦାଉଦ ହେଲେ ରାଜା ଆନେସି କି ନା ନି ବୋଲୁ ନା ହିଆତା ଇଟା ତିହି ନାନୁ ପାପ କି ଇଜି ନି ବୋଲୁ ନାନୁ ସବୁଦିନ ହିଆତା ଇତି ମାଇ ବେଶୀ ନେସି
ହେଲେ ବାକ୍ୟ କେତେ ସଞ୍ଚୟ କରିବାର ଅଛି?
ବାକ୍ୟ ବୋଲୁତି ଏଚକା ମାର ଇତି ନାହିଁ ମାନେ
ଖାଲି ଗୀତ ସଂହିତା କହିଦେଲେ ହେବ ନାହିଁ,
କାରଣ ଗୀତ ସଙ୍ଗୀତ ପୁସ୍ତକ ବେସ୍ତୁତି ଆଏ ମାଟି ସୁସମାଚାର ବେସ୍ତି ଆଏ
ମାତ୍ର ସୁସମାଚାର କହିଦେଲେ ହେବ ନାହିଁ। ସମ୍ପୂର୍ଣ୍ଣ ବାଇବେଲର ବାକ୍ୟକୁ ଜାଣିବା ଦରକାର ଆତ୍ମାରେ।
ସବୁ ମହାପୁରୁଷ ବୋଲୁ ମା ହିଆତା ଡଇ ନାହିଁ ମାନେ
କଲସୀୟ 3:16 ବାକ୍ୟ ଅନୁସାରେ
କଲସ 3:16 ବେଶୀ ବାକ୍ୟ ଅନୁସାରେ
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ପରିମାଣରେ ଆପଣା ହୃଦୟରେ ସଞ୍ଚୟ କରି ରଖ।
ମହାପୁରୁଷ ବୋଲୁ ସମ୍ପୂର୍ଣ୍ଣ ଭାବରେ ମେହିଆତା ବର୍ତ୍ତି ହାନାଇ ବର୍ତ୍ତିକେ ହାନାଇ ଇତି ନାହିଁ ମାନେ
ସେଥିପାଇଁ ଯିଶାଇୟ ଗଲେ ହିଜିକିୟଙ୍କ ଘରକୁ,
ଯିଶାଇୟ ହିଜିକିୟ ଇତ ହାତେସି ଅରେ ବୋଲୁ ତଲେ ମାନେ ହାରାତେସି ನೀನು ನಿಂದು ହାତି ହା ନକେ ନି ପରିବାର ଟିକେ ଧ୍ୟାନ ହିମୁ ନି ପତି ପଦତି ଟିକେ ଚିନ୍ତା କିମୁ
ଆଉ ବାକ୍ୟ ସହିତ କହିଲେ, ତୁ ଆଜି ମରିବୁ, କିନ୍ତୁ ମରିବା ପୂର୍ବେ ନିଜ ପରିବାରକୁ ଟିକେ ଧ୍ୟାନ ଦେ, ତୁମ ପରିବାରର ଛୁଆମାନଙ୍କୁ ଧ୍ୟାନ ଦେ। ଧନୀ ଭାଇ, ଧନୀ ବ୍ୟକ୍ତିର 5 ଜଣ ଭାଇ ଥିଲେ।
ଅରେ ବାକ୍କୁ ଘଟାଣି ତ 5 ଜଣ ତାଇ ମାଚେରି
ସେ ଭାଇମାନଙ୍କୁ ବଞ୍ଚିଥିବା ସମୟରେ, ଧନ ଥିବା ସମୟରେ, ଖାଇବା ସମୟରେ, ସୁସ୍ଥ ଥିବା ସମୟରେ ଭାଇମାନଙ୍କୁ କେବେ ପଚାରିନି।
ଅରେ ଦୋନ ଘଟାସି नहीं ମାତାସି ବାକ୍କୁ ମାତାସି ତାନି 5 ଜଣ 4 ଜଣ ତାଇ ନେ ବାସ ଆକାର ଘିଆଲୋସି
ମାତ୍ର ନରକ ଚାଲିଗଲା ପରେ,
ଯେତେବେଳେ ବାସି ହିଚୁଗୁଡ଼ାଇ ତାହାତେସି
ନରକ ଯିବା ପରେ 5 ଭାଇକୁ ମନେ ପଡୁଛି ନରକରୁ।
ଅରେ ହିଚୁଗୁଡ଼ାଇ ତାହାତା ରୀତି ପରେ 5 ଜଣ ତାଇ ଇତି ଅଣପୁବାହିନେ ଇବାଟେ ଏନା ମାର ପୁଞ୍ଜଲାଡ଼ି ନାଇଁ
ଏଥିରେ ଆମେ କଣ ଜାଣିପାରୁଛୁ? ଜଣେ ବ୍ୟକ୍ତି ମଲା ପରେ ନିଜ ପରିବାରକୁ ଚିନ୍ତା କରୁଛି।
ହାତି ଡାଇ ଏବାସି କୁଟୁମ୍ବିତି ଅଣପଇ ନେସି
ମଲା ପରେ କେତେ ଚିନ୍ତା କଲେ କିଛି ଲାଭ ନାହିଁ,
ହାତି ଦେଶ ଚିନ୍ତା କିତେ ନାଇଁ ମୁଣିଏ ନିଦାନ ସମୟ କିଛି କିନାଇ ମାନେ
ବଞ୍ଚିଥିବା ସମୟରେ କିଛି କରିଥିବା ଦରକାର। ସେଥିପାଇଁ ହିଜକିୟ ମଲା ପୂର୍ବେ ନିଜ ପରିବାରକୁ ଧ୍ୟାନ ଦେଲେ ବୋଲି ବାଇବେଲ କହେ।
ଏଦନ୍ତାକେ ହାତି ନକେ ହିଜକିୟ ପରିବାର के ବିଷୟ କିଛି ଚିନ୍ତା କିତେ ହିଞ୍ଜି ମହାପ୍ରଭୁ ବୋଲ ବେଶୀ ନାଇଁ
ମୋ ପ୍ରିୟ ଲୋକମାନେ, ଆମେ ମରିବା ପୂର୍ବରୁ ନିଜ ପରିବାରକୁ ଚିନ୍ତା କରିବାକୁ ହେବ।
ହା ନକେ ନିଜେ ପରିବାର କୁଟୁମ୍ବି ବିଷୟ ଚିନ୍ତା କି ନାଇଁ ମାନେ
ସମାଜରେ ଏମିତି ଲୋକମାନେ ଅଛନ୍ତି,
ଅଡ଼େ ଇଲିକି ମା ଜାତୁ ବା କୁଟୁମ୍ବିତା ଦେଶ ଏଲିତ ଲୋକମାନେ ବି ଇଦା ନା ରହନେ ବେସା ଯାଇ
ଏଇଟା ମୁଁ କାଲି କହିଛି, ନିଜ ଘରର ଲାଇଟ ବିଲ୍ ଭରୁନଥିବେ, ନିଜ ଘରର ଲାଇଟ ବିଲ୍ ଭରୁନଥିବେ,
ଅଡ଼େ ନିଜେ ଇଜତି ଆମର ଇଚ୍ଛା କି ହଳି
ନିଜ ଘରର ଗ୍ୟାସ ଭରୁନଥିବେ,
ଓ ନିଜେ ଇଜତି ଗ୍ୟାସ ଏବାରେ ଭର୍ତ୍ତି କି ହଳି ନିଜେ ଦି ଜାନୁ ଦିଗଲେ ତାହେଲେ ହେ ପରି ନିଜେ ଦି ଚର୍ଚ୍ଚ ଏବାର ଏନି ସେବା କି ହଳି
ନିଜ ଘର ଝାଡୁ ମାରୁନଥିବେ, ନିଜ ଚର୍ଚ୍ଚର ସେବା କରୁନଥିବେ, ପଡ଼ୋଶା ଘରର ଆଣ୍ଟି ଅଙ୍କଲ ଘରେ
ଅଡ଼େ ଯଦି କୋଇ ଯଦି ଯୋ
ତାଙ୍କର ଲାଇଟ ବିଲ୍, ତାଙ୍କର ଗ୍ୟାସ, ତାଙ୍କର କାମ ଫଟ ଫଟ କରିବେ।
ଅଡ଼େ କରେଣ୍ଟ ବିଲ୍ ଆପେ ଗ୍ୟାସ ଆପେ ଫାଟ ଫାଟ କି ହାନା ହି ନେବି ଏଲେତି ଲୋକ ଦେଶ ନାଇଁ ମାନେ।
ହଁ, ସେମିତି ଲୋକ ଅଛନ୍ତି।
ମରିବା ପୂର୍ବରୁ ଆପଣ ଆଉ ମୁଁ ମୋ ପରିବାରକୁ, ଆପଣଙ୍କ ପରିବାରକୁ ଧ୍ୟାନ ଦେବା ପାଇଁ ବାଇବେଲ କହୁଅଛି।
ହଁ ନ କେ ନିଜତି ପରିବାର ହିଁ ଜାତନ ତଲେ ସେବା କେ ଆଲି ବାଇବଲ ମାନେ ଶିକ୍ଷା ହି ଜାନେ।
ପରିବାର କିଏ ଅଟେ?
ପରିବାର ଇଚ୍ଛା ସାରେ ଆମ୍ବା ଆସି।
ପରିବାର କିଏ?
ପରିବାର ଇଚ୍ଛା ଆମ୍ବା ଆସି।
ଯୀଶୁ କହିଲେ, କିଏ ମୋର ଭାଇ ଭଉଣୀ ମା ବାପା?
ଯୀଶୁ ମହାପ୍ରଭୁ ଲେଚେସି, ଆମ୍ବାରେ ନା ତାଇ ଚାନ୍ଦି ଓଡେ କୁଟମି।
ଯୋଉମାନେ ବାକ୍ୟ ଶୁଣୁଛନ୍ତି,
ଆମନି ଏଟାରେ ମହାପୁରୁତି ବୋଲୁ ବେଞ୍ଜି ନେରି।
ଯୋଉମାନେ ବାକ୍ୟ ପାଳନ କରୁଛନ୍ତି,
ଓଡେ ମହାପୁରୁତି ଇଚ୍ଛା ତଲେ ତମେ ଜିଉତି ଲେମ୍ବି ମାନେରି।
ସେମାନେ ମୋର ମା ବାପା ଭାଇ ଭଉଣୀ।
ଏବାରି ନା ତାଲି ଚାନ୍ଦି ଓଡେ ନା କୁଟମିତି ଲୋକ କାଜେ ତପୁଡ଼ ନା ସବୁ ଜାଣତାଇ ସବୁ ଜାଣତାଇ।
ସବୁ ପ୍ରିୟ ଲୋକମାନେ, ବାକ୍ୟକୁ ପ୍ରେମ କରିବା ଲୋକମାନେ,
ଜି ମହାପୁରୁତି ଜିଉତି ଜିଉନ ମହାପୁରୁତି ବୋଲୁ ଜିଉନ ନାଇଁ ମାନେ
ବାକ୍ୟକୁ ଗ୍ରହଣ କରିବା ଲୋକମାନେ,
ମହାପୁରୁତି ବୋଲୁ ମି ବାପା ଗୋଟି ନତରି।
ସେମାନେ ଯୀଶୁଙ୍କ ପରିବାରର ଭୁକ୍ତ ଅଟନ୍ତି।
ଏବାରି ମହାପୁରୁତି ପରିବାର ବା କୁଟମିତି ଲୋକ
ମତେ ବଡ ଶ୍ରଦ୍ଧା ଯୀଶୁଙ୍କ ନାମରେ ଆଉ ତାଙ୍କର ବାକ୍ୟରେ। ଆଉ ସରି,
ଅରେ ଯୀଶୁ ମହାପ୍ରଭୁ ଦୌଡୁ ତାନି ବୋଲୁତା ବେଶୀ ରାହା।
ତା ବିଷୟରେ କହିପାରୁନି ମୁଁ।
ଅରେ ଆଜ୍ଞା ଲେଞ୍ଜନ୍ସି ରେ ଏହାନ ବିଷୟ ତ ନା ବେସାଲ ଆଡ଼ି ଲୋ।
ଯୋଉଟା କହିପାରୁନି ସେଟା ଜାଣିବା ପାଇଁ ହେଲେ ବାଇବେଲ ଖାଲି ପଢିବାର ଅଛି।
ଅରେ ତାନ ଦୁଟା ବେସାଲ ଆଡ଼ି ଜଣେ ତାନ ପୁଞ୍ଜା ଲିଚି ବାଇବଲ ପଢବା ନାଇଁ ମାନେ।
ଯିଏ ବାଇବେଲ ପଢିନି ସେ ଖାଲି ମୁଣ୍ଡି ଗୁଡା ବିଷୟରେ ଆଗେ ଜାଣିଥିବ, ବାକି ଜାଣିନଥିବ।
ବାଇବଲ ପଢବା ଆତାସି ମୁଣ୍ଡି ଗୁଡା ବିଷୟ ପୁଞ୍ଜାଟା ନିସି ବାକି ପୁନୋସି।
ବାଇବେଲ ପଢନ୍ତୁ।
ବାଇବଲ ପଢବା ନାଇଁ ମାନେ।
ହାଲେଲୁୟା।
ହାଲେଲୁୟା।
ବାଇବେଲ ପିଇଲେ ମଦ ପିଇବାଟା ଛାଡ଼ିଦେବ।
ଅରେ ଚିଞ୍ଜଲି କାଡୁ ଗସାଲେ ପିସ୍ତୁ ଦରି।
ବାଇବେଲ ପଢିଲେ ଝଗଡ଼ା ଛାଡ଼ିଦେବ।
ବାଇବଲ ପଢବାତି ମାଡାଗଡି ପିସ୍ତୁ ଦରି।
ବାଇବେଲ ପଢିଲେ ରାଜନୀତି ଛାଡ଼ିଦେବ।
ବାଇବଲ ପଢବାତି ରାଜନୀତି ପିସ୍ତୁ ଦରି।
ବାଇବେଲ ପଢିଲେ ସାଙ୍ଗ ବି ହେବାଟା ଛାଡ଼ିଦେବ।
ବାଇବଲ ପଢବାତି ସାଙ୍ଗ ହାଜିକେ ପିସ୍ତୁ ଦରି।
ସାଙ୍ଗ ଦରକାର ନାହିଁ ମରିବ।
ସାଙ୍ଗ ଜିକେ ଲଢ଼ାଇଲେ ଇଞ୍ଜରି।
ସେଥିପାଇଁ ମରିବା ପୂର୍ବରୁ ଜଣେ ବ୍ୟକ୍ତି ପରିବାର ପ୍ରତି ଧ୍ୟାନ ଦେବାକୁ ହେବ।
ଏଲାନ୍ତାକି ହା ନ କେ ପରିବାର ତି ଇମାରତି କେ ଧ୍ୟାନ ହିଁ ନାଇଁ ମାନେ।
ମୁଁ ଏବେ ବର୍ତ୍ତମାନ 3 ନମ୍ବର ବ୍ୟକ୍ତି ବିଷୟରେ କହିବା ପାଇଁ ଯାଉଅଛି।
ଅରେ ଆଜ୍ଞା 3 ନମ୍ବର ମାନସିକ ବିଷୟ ତଲେ ବେସାଲ ହାଜି ନିସି।
ମରିବା ପୂର୍ବରୁ ଆମେ ଈଶ୍ୱରଙ୍କ ରାଜ୍ୟକୁ ଏ ବଞ୍ଚିଥିବା ସମୟରେ ଦେଖିବାର ଅଛି ବୋଲି ବାଇବେଲ କହୁଛି।
ଅରେ ହା ନ କେ ମହାପୁରୁଷ ରାଜି ନାହିଁ ନାଇଁ ମାନେ ଜି ବାକ୍ୟ ବେଶୀ ନାଇଁ।
ଓ କେତେ ଜଣ ସ୍ୱର୍ଗ ଅଛି ନର୍କ ଅଛି ବୋଲି ବିଶ୍ୱାସ କରୁଛନ୍ତି, ସେମାନେ ଟିକେ ହାତ ଉଠେ ହାଲେଲୁୟା କହିବା।
ହିଚୁଗଡ଼ା ଯୋଡ଼େ ଲେଖପୁର ମାନେ ଜି ଆମ୍ବା।
ହାଲେଲୁୟା।
ହାଲେଲୁୟା।
ସ୍ୱର୍ଗ ଆଉ ନର୍କ ଅଛି ବୋଲି ବିଶ୍ୱାସ କରୁଛନ୍ତି ତ?
ହିଚୁଗଡ଼ା ଲେଖପୁର ମାନେ ଜି ନମୀନ ଜରିକି
କେତେ ଲୋକ ବିଶ୍ୱାସ କରୁନାହାନ୍ତି?
ଏତର ଜଣା ନମି ଲୋରି ଯେ ଲେଖପୁର ଓଡ଼େ ହିଚୁଗଡ଼ା ମାନେ ଜି।
ଏ ବାକ୍ୟ କହିବା ପୂର୍ବରୁ ଗୋଟେ ଏକ୍ଜାମ୍ପଲ ଦେବା ପାଇଁ ଚାହୁଁଛି।
और ମହାପ୍ରଭୁ ବୋଲୁ ବେହାନ କେ ନାନୁ କିଛି ଜାତିନ ବିଷୟ ବେସାରି ଚାକି ମାଇ।
ତୁ ସ୍ୱର୍ଗ ଦେଖିଛୁ କି?
ನೀನು ଲେଖପୁର ମେସାଞ୍ଜି କି?
ତୁ ସ୍ୱର୍ଗ ବିଷୟରେ ମତେ କହୁଛୁ ଯେ ତୁ ନର୍କ ଦେଖିଛୁ କି?
ନି ଲେଖପୁର ବିଷୟ ମେସାଞ୍ଜି ବେଞ୍ଜିରତି। ନି ନର୍କ ମେ ହିତୁଗଡ଼ାଇ ମେସାଞ୍ଜି କି?
ତୁ ନର୍କ ବିଷୟ ମତେ ଶିଖଉଛୁ ଯେ ତୁ ତ ନର୍କ ଦେଖିନୁ, ସ୍ୱର୍ଗ ଦେଖିନୁ, ତୁ ମତେ ସେ ବିଷୟ ଶିଖାଉନା।
ହିତୁଗଡ଼ାଇ ବିଷୟ ଜାତି ଯଦି। ଅଡ଼େ ନି ହିଚୁଗଡ଼ାଇ କି ଲେଖପୁର ମେସା ଲୋଦି ନାଙ୍ଗେ ଜାଫାନି।
ଏ ପ୍ରକାର ପ୍ରଶ୍ନ ଚିହ୍ନ ଥିବା ଲୋକମାନେ ଶୁଣନ୍ତୁ।
ଅଡ଼େ ହେତିର ପ୍ରଶ୍ନ ଚିହ୍ନ ମାନି ଲୋକ ତେରି ନିବୁ ବେଞ୍ଜୁ।
ମନେକର ଜଣେ
ମନେକର ରଇଆ ରଇଆ ଅଡ଼ର ବାଣ୍ଡିଆ ହାନି ଜଣ ପାଦୁ।
ମା ଗର୍ଭବତୀ ହେଲେ ଧରିଲେ, ହଁ, ତା ପେଟରେ ଦୁଇଟି ସନ୍ତାନ ବଢୁଛନ୍ତି।
ଅଡ଼େ ତାନି ବାଣ୍ଡି ତାରି ବିଡ଼ା ମାନୁ ଜଣ ପାଦୁ।
ଯେମିତି ରେବେକାଙ୍କର ପେଟରେ ଦୁଇଟି ସନ୍ତାନ ବଢୁଥିଲେ,
ଅଡ଼େ ରିବିକା ବାଣ୍ଡି ତାନି ରିଆର ବିଡ଼ା ନିଡ଼ା ଚେରି।
ହଁ, ସେମିତି ଜଣେ ମା ଧରି ନିଅନ୍ତୁ ଗର୍ଭବତୀ ହେଲେ, ଆଉ ତା ପେଟରେ ଦୁଇଟି ପୁଅ ବଢୁଛନ୍ତି।
ଅଡ଼େ ରଇଆ ବାଣ୍ଡି ହାତେ। ଅଡ଼େ ରିଆର ମିର୍କା ବା ଜରନା ମଣ୍ଡା ବାଣ୍ଡିତା।
ମତେ ଦେଖିବାକୁ ପଡିବ ଏବେ।
ଏବେ ଆଜ୍ଞା ସିନ୍ତିରୁ ସବୁ ଜଣ ତରି।
ଗୋଟେ ପିଲା କହୁଛି,
ଅଡ଼େ ରମିରେ ସେଲେ ଜିନିସି।
ଆଉ ଗୋଟେ ପିଲାକୁ କହୁଛି, କେତେ ବଢିଆ ନା, ଆମକୁ ସବୁ ଭଲ ଭଲ ଖାଇବାକୁ ମିଳୁଛି,
ଅଡ଼େ ମିରେଣା ଏଲେନ ଜିନିସି। ଏତେକା ଅର୍ଜିତାଇ ନା। ଅଡ଼େ ମାଙ୍ଗେ ନେହା ନେହା ଚିଞ୍ଜାଲ ମେଡ଼ା ହିଁ ଜାନେ।
ଆମକୁ ଏପୁଲ ମିଳୁଛି, ଆମକୁ ପ୍ରୋଟିନ ମିଳୁଛି, ଆମକୁ ବଢିଆ ସବୁ ଭଲ ମିଳୁଛି ପେଟ ଭିତରେ।
ମାଙ୍ଗେ ଏପୁଲ ମେଡ଼ା ହିଁ ଜାନେ। ଅଡ଼େ ମାଙ୍ଗେ ପ୍ରୋଟିନ ମେଡ଼ା ହିଁ ଜାନେ। ଅଡ଼େ ଇ ବାଣ୍ଡି ଭିତରେ ମାଙ୍ଗେ ସବୁ ତିନାଇ କାଜି ମେଡ଼ା ହିଁ ଜାନେ।
ଆମେ ଇଟେ ଏକା ରହିବା ବୋଲୁଛି।
ଅଡ଼େ ଇ ବିଡ଼ା ରିଆରେ ଲାଇନ ରିମାର ଇମ୍ବେ ରହି ଲଞ୍ଜି।
ଆମେ ଇଟେ ଏକା ରହିଲେ ବହୁତ ଭଲ ଭଲଟା ଖାଇବାଟା ମିଳୁଛି।
ଅଡ଼େ ବିଡ଼ା ଲେଞ୍ଜି ଇମ୍ବେ ମାଛି ମାଙ୍ଗେ ନେହା ନେହା ତିନାଇ ମେଡ଼ା ହିଁ ଜାନେ।
କିନ୍ତୁ ଆଉ ଗୋଟେ ଛୁଆ କଣ କହୁଛି?
କିନ୍ତୁ ଅର୍ଡର ବିଡ଼ା ଲେନ୍ ଜିନିଷ କେ ଆଏ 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 ଆଏ।
ନାଇଁ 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 ନାଇଁ, ଦେଖୁଛୁ ନା ଆମର ନଖ ଆସୁଛି, ଦେଖୁଛୁ ନା ଆମର ଆଖି ଆସୁଛି, ଦେଖୁଛୁ ନା ଆମର କାନ ଆସୁଛି, ଦେଖୁଛୁ ନା ଆମର ବାଳ ଆସୁଛି, ଦେଖୁଛୁ ନା ଆମର ଦେହ ବଢୁଛି।
ଅଡ଼େ ଇ ରେଞ୍ଜେ ନା ମାଞ୍ଜୁ। ମାଙ୍ଗେ କାନୁବା ହିଁ ଜାନେ। ଅଡ଼େ ଇ କିରିଞ୍ଜୁ ମା ଆହିନେ। ଅଡ଼େ ଇ ବାଣେ ଆହିନେ। ଅଡ଼େ ମା ଆଙ୍ଗା ପଣ୍ଡା ହିନେ।
ଏ ପେଟ ଭିତରେ ରହିବା ପାଇଁ ନୁହେଁ, ଆମକୁ ଯୋଉ ଖାଇବାକୁ ମିଳୁଛି ଏ ପେଟ ଭିତରେ ରହିବାକୁ ନୁହେଁ।
ଇ ବାଣ୍ଡି ଭିତରେ ରୟାଲ ତା କ୍ୟା ହେ? ଆମଙ୍ଗେ ଆମନେ ଚିଞ୍ଜଲ ମେଡ଼ା ହିଁ ଜାନେ। ଇ ବାଣ୍ଡି ଭିତରେ ରୟାଲ ଆଏ।
ଏମିତି କହିଲା ବେଳକୁ ଏପଟ ଛୁଆ କଣ କହୁଛି?
ଇଲେଗି ବେସିଞ୍ଚି ସମୟଟା ଅର ବାଣ୍ଡି ତା ସେ ତଟା ସେ ଜିନିସି।
ତୁ ଯାଇଥିଲୁ କି?
ଏସେ ନି ହଜାର କି ନିନ ମେସାଞ୍ଜି କି ନିନ ପୁଞ୍ଜାଞ୍ଜି କି।
ତୁ ଦେଖିଛୁ କି? ତୁ ଜାଣିଛୁ କି? ହେଲା, ଟିକେ ଜଗିଦେ ବୋଲା, ଇଏ
ଅର ସେ ଲେଚେସି ଏଲେ ଅଳ୍ପ କାମ ହଉଚେସି।
ଟିକେ ଧୈର୍ଯ୍ୟ ଧରିଦେ ବୋଲା, ଟିକେ ଅପେକ୍ଷା କରିଦେ ବୋଲା।
ଅଳ୍ପ ଦର୍ଜା ସା କାମ ହଉଚେସି। ନିନ ଅଳ୍ପ କାମ ହଉଚେସି।
9 ମାସ ପରେ କଣ ହବ?
9 ମାସ ପରେ ଏନାନେ ଏନାନେ
9 ମାସ ପରେ କଣ ହବ?
ଆସିଯିବେ କି ନା ନାଇଁ?
वानेरी क्या है
9 ମାସ ପରେ ଦୁଇ ଜଣ ଯାକ ଦୁନିଆକୁ ଆସିଯିବେ।
9 ମାସ ଦାୟୁ ଇରିଆରି ଦିକଲା ଇ ପୂର୍ତ୍ତି ତୱାନେରି।
ପେଟ ଭିତରେ ଥିବା ସମୟରେ ଦୁନିଆର ବିଷୟରେ ନଲେଜ ନାହିଁ,
और ई बंडी ଭିତର ମାଥାଟି ଇ ପୂର୍ତ୍ତି ବିଷୟ ତଲେ କି ବୁଦ୍ଧି ହିଲାତେ।
ଆଉ ପେଟ ଭିତରେ ଥିବା ସମୟରେ ଦୁନିଆର ବିଷୟରେ କହିଲା ବେଳକୁ ତୁଇ ଦେଖିଛୁ କି, ତୁଇ ଜାଣିଛୁ କି ବୋଲୁଛନ୍ତି।
और बंडी ଭିତରେ ମାଥାଟି ଯେତେବେଳେ ଆମର ଡିସ୍କସନ କି ନେରି ନୀନୁ ପୁଞ୍ଜାଲୋ ନାନ ମେସାଲୋ ଆମର ଡିସ୍କସନ କି ନେରି।
ଯେତେବେଳେ 9 ମାସ ପରେ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିଲେ,
9 ମାସ ଦେଖ ଯେତେବେଳେ ଇ ପୂର୍ତ୍ତି ଜର୍ନା ବାତେରି
ସେ କହୁଛି, ସତ କହିଥିଲୁ ବାବୁ, ତୁଇ
ଏସେ ଲେଜିନେସି ନୀନୁ ବେସା ସତ କାଏଁ ବେସି ନେସି।
ଟିକେ ଜଗିଦେ, ଇଟା ବି ଇଟେ ବି ରହିବାଟା ନାହିଁ ବୋଲୁଛି।
और ऑर्डर ଦବେଲେ ତେସି ଓଡ କାପ ତୁମ ଇମେଜ କେ ମାର ରୋୟା ଇଞ୍ଜି ବେସି ନେସି।
ଆହୁରି ଇଟେ ବି ରହିବାଟା ନାହିଁ,
और ଏସେ ଲେସो ଓଡ ଇମାଜି କେ ରୋୟା
ଇଟେ କେତେବେଳେ କଣ ହେବ ତୁଇ ଜାଣିନୁ ହେଲା।
ଓଡ ଲେତେସି ବା ଏଚେଟା ଏନା ନେ ପୁଞ୍ଜାଲୋତି
ଇଟେ 60 କି 30 କି 50 କି ନହେଲେ ମଦ ପିଇଲେ 3 ଦିନରେ କି କେମିତି କି କଣ ଏଇଟା ବି ସରିଲା ପଡ।
50 କି 60 କି ପୁଞ୍ଜାଲୋ କାଳୁ ଗୋତି ରୋଜିନା ଗିରି ନି ଜାନିକେ ପୁଞ୍ଜାଲୋ
ହେଲେ ଏଟା ବି ଆମ ପାଇଁ ସବୁଦିନ ରହିବା।
ଇଦି ଦିକଲା ସବୁଦିନ ରହିନି
ପେଟରେ 9 ମାସ,
ବାଣ୍ଡିତା 9 ମାସ।
ପୃଥିବୀରେ ଭଲ ଥିଲେ 95।
और ଯଦି नहीं କି ମାତି 95।
ମୁଁ ବାଇବେଲର ଆଧାରରେ କହୁଛି।
ବାଇବଲ କାତେ ବେଶୀ ନାହିଁ।
ବାଇବେଲରେ କହୁଛି ବଳ ଥିଲେ 80 ବର୍ଷ ବଞ୍ଚିବ,
ବାଇବଲ ବେଶୀ ନାହିଁ, ବାପୁ ମାତି 80 ବର୍ଷ।
ପ୍ରଭୁଙ୍କର ଦୟା ମିଶିଲେ 15 ମିଶିବ।
ମହାପୁରୁ କର୍ମା ମେସ୍ତାତି ଅର୍ଡର 15 ବର୍ଷ ମିଶୋ ଆନେ।
ହିଜକିୟକୁ 15 ବର୍ଷ ମିଳିଲା।
और ହିତ କିୟ କି 15 ବର୍ଷ ନିଡାଲି ସୁଯୋଗ ମେଡାତେ।
ବାଇବେଲର 80 ପ୍ଲସ୍ 15 95।
और ବାଇବଲ ଦି 80 15 ହିସାବରେ 95।
ଏବେ ତୁମର ବୟସ ମାଇନସ୍ କରନ୍ତୁ, ଯେତିକି ବଳିଛି ସେଟା ଆଗ ତୁମର ବୟସ।
ଏଦାନି ସବୁ ମାଇନସ କିଦୁ ଏତେକା ନିଡା ଆନ୍ଦରେ ଏଦାନି ହିସାବ କିଦୁ।
ବୁଝିପାରୁନାହାନ୍ତି ଭଳିଆ ଲାଗୁଛି।
ବୁଝ আহিলো ତେରି କି ମାଇ ଜଣ ପି ମାଇ
ପୁରୀ ବୁଝିପାରୁନ ନା ଓଡ଼ିଆ ବୁଝିପାରୁନ?
କୁଇ ବୁଝ আহিলো ତେରି ନା ଓଡିଆ ବୁଝ আহিଲୋ ତେରି।
ହାଲେଲୁୟା।
ହାଲେଲୁୟା।
ସେମାନେ ଜନ୍ମ ହେଲା ପରେ ପୃଥିବୀରେ ବି ଆମର ରହିବାର ନାହିଁ ବୋଲି ସେ ବାବୁ ତାକୁ ବୁଝଉଛି।
ଓଡେ ଜନ୍ନାତି ଦେଶ ଇ ପୂର୍ତ୍ତି ତମର ରୟା ଇଞ୍ଜି ଅର୍ଡର ତାଇ ବୁଝ ଖିନସି।
ଏ ପୃଥିବୀକୁ ଛାଡ଼ିବାକୁ ହେବ,
ଇ ପୂର୍ତ୍ତି ମାର ପିହନାଇ ମାନେ ଅର୍ଡର ଦେଶ ହନାଇ ମାନେ ଜାଗାତା।
ଆଉ ଗୋଟେ ଜାଗାକୁ ଯିବାକୁ ହେବ। ସେଟା ହଉଛି ପରମ ପବିତ୍ର ଜାଗା,
और ଏଟା ହିନେ ଧର୍ମଗତିର ରାଜି।
ସେଟା ହଉଛି ଭୟଙ୍କର ମହିମାର ଜାଗା,
ଏଦିର କାପାନିର ନେହି ରାଜି ଏଦି।
ସେଟା ଜୀବନ୍ତ ଜାଗା।
ଏଦି ଜିଓଗତିର ତାୟୁ।
କିନ୍ତୁ ସେ ଜାଗାକୁ ଯିବା ପାଇଁ ଏ ପୃଥିବୀରେ ଯୋଉ 90 କି 60 କି 70 ତୁ ବଞ୍ଚିବୁ, ଗୋଟେ କଣ୍ଡିସନରେ, ଗୋଟେ ରୁଲରେ, ଗୋଟେ ମାଧ୍ୟମରେ ଚାଲିବାକୁ ପଡିବ।
ଏ ଜାଗା ହାଜାରଟା କି ଛାରି 100 କି 90 ଯାହା ବି ମାର ନିଡି ନାହିଁ ର ନିୟମ ଅନୁସାରେ ଓଡେ ଧର୍ମଗତି ଜିଉ ତାକି ନାହିଁ ମାନେ।
ମୁଁ ଏ ଏକ୍ଜାମ୍ପଲ କହିବାର ଅର୍ଥ,
ನಾನು ಈ ಪುಷ್ಪನಿ ଲେଖି ರೆಹನಿರೋ ଅର୍ଥ ಏನಾಯ್ತಿ
ମରିବା ପୂର୍ବେ ସ୍ୱର୍ଗ ରାଜ୍ୟ ଭିତରେ ଜ୍ଞାନ ଜାଣିବା ଦରକାର।
ಹಾ ಲೋಕೆ ಲೆಕ್ಕ ಪೂರ್ತಿ ವಿಷಯ ತೊಲೆ ಮಾರೋ ಬುದ್ಧಿ ಜಾಪಾಲಿ ಪಡವಾನೆ।
ମୁଁ ଏତେ ଗ୍ୟାରେଣ୍ଟିରେ ମୋ ନିଜ ବିଷୟ କହିପାରିବି,
ନିଜେ ଗ୍ୟାରେଣ୍ଟି ତଲେ ନା ନିಗೆ ବେସଲା ନାହିଁ।
ମୁଁ ଯଦି ଏବେ କିମ୍ବା ଏଇ ମୁହୂର୍ତ୍ତରେ ମରିଗଲେ ମଧ୍ୟ
ଯଦି ନିଏ ଦିଗଲେ ನಾನು ହାତି
ମୁଁ ଡରିବି ନାହିଁ। ମୁଁ ଜାଣିଛି ମୋର ଯୀଶୁ ମତେ କୋଉଠୁ ନେବେ।
ଓଳେ ನಾನು ಪುಣ್ಯ ಮಾಯಿ ಮಹಾಪ್ರಭು ನಂಗೆ ಅಂಬಿಯ ಒಯ್ಯಾನಿಸಿ।
ବାଇବେଲରେ ମୃତ୍ୟୁ କୌଣସି ଭୟଙ୍କର ବିଷୟ ନାହିଁ।
ବାଇବଲ ମାନେ ବେଶୀ ଅନୁସାରେ ହାକି ବେଶୀ କାଟା ଜିନିଷ ଆଏ।
ମୃତ୍ୟୁ ଗୋଟେ ଭଲ ଜିନିଷ ବୋଲି ବାଇବେଲ କହୁଛି।
ଓଳେ ହାକିର ନେହେ I ବେଶୀ ଆହିନେ।
ସବୁଠୁ ଡେଞ୍ଜର କୋଉଟା ଜାଣିଛନ୍ତି କି?
ସବୁଠୁ ଅସୁବିଧା ନାହିଁ ପୁଞ୍ଜାନ୍ଦିରି କି।
ସବୁଠୁ ଦୁଃଖ ଦେବା ଜିନିଷ କୋଉଟା ଜାଣିଛନ୍ତି କି?
ସବୁଠୁ ଦୁଃଖ କଥା ଏ ନାହିଁ
ସବୁଠୁ କନ୍ଦେଇବା ଜିନିଷ କୋଉଟା ଜାଣିଛନ୍ତି କି?
ସବୁଠୁ ହୀନ ଏ ନାହିଁ କି ହାକି ଆଏ ଏ ନାହିଁ।
ମୃତ୍ୟୁ ନୁହେଁ। ହେଲେ କୋଉଟା କହିବି? ପୁଅ ବୋଲେ କହିବି,
ବେସ୍ତା ବୋଲଛି ବେସ୍ତାଇ
କହିବି ତ?
ବେସ୍ତାଇ ତ
ହେଲେ ମା ମାନେ ମାତ୍ର ଭୁଲ ବୁଝିବାକୁ ନାହିଁ।
ଇଏ ଶିଖାତରେ ମାଗେ ଟିକେ ଦୁଃଖ ଅଳ୍ପାଦୁ ଭୁଲ ଅଳ୍ପ ଦେରି ତ
ଭୁଲ ବୁଝିବେ ନାହିଁ ତ? ଦେଖନ୍ତୁ, କହି କହି କହୁଛି,
ନକେ ବେଶା ବେଶୀ ଯାଇ।
ବାଇବେଲ କହୁଛି ସବୁଠୁ ଡେଞ୍ଜର ହଉଛି ସ୍ତ୍ରୀ ବୋଲି ବାଇବେଲ କହୁଛି।
और ବାଇବଲ ଲେଞ୍ଜି ନେ ସବୁକା ଅସୁବିଧା ହେନୁ ଆସିକା
ମୃତ୍ୟୁ ଡେଞ୍ଜର ନୁହେଁ।
ହାକି ଦିକଲେ ମାନେ ଅସୁବିଧା ହେ।
ସବୁଠୁ ଦୁଃଖ ଦେବା ବିଷୟ,
ସବୁକା ଦୁଃଖ ହି ନାହିଁ।
ସବୁଠୁ କନ୍ଦେଇବା ବିଷୟ, ସବୁଠୁ ମାରିଦେବା ବିଷୟ ସେଟା ହଉଛି ସ୍ତ୍ରୀ।
ସବୁକେ ଇଡ଼ି କିଆ ନାହିଁ। ବେପି ବେ ନାହିଁ। ଏଟା ହେନେ ଇଆସିକା।
ଆଉ ବାଇବେଲରେ ଭଲ ସ୍ତ୍ରୀ ମାନେ ବି ଅଛନ୍ତି।
और ବାଇବଲ ତ नहीं ଆସିକା ଦିକଲା ମନୁ।
ସେ ସବୁ ଭଲ ସ୍ତ୍ରୀ ଟିକେ ବସିଛନ୍ତି।
और सब नहीं ଆସିକା ନେହା କଟାଇ ମା ଗୁବା ନାହିଁ।
ଆପଣମାନେ ଭଲ ସ୍ତ୍ରୀ, ଟେନସନ ନିଅନ୍ତୁ ନାହିଁ।
ନିମ୍ବୁ ବାରେ ଇଆସିକା ତ ନେହାତରି ବାଧା ଏଦାଦୁ। ହାଲେଲୁୟା।
ଉପଦେଶକ 7:26 ବାକ୍ୟରେ ଲେଖା ଅଛି।
ଉପଦେଶ 7:24 ତାଲେ କହାନେ।
ଉପଦେଶକ 7:26 ବାକ୍ୟରେ ଲେଖା ଅଛି,
ଉପଦେଶ 7:24 ତାଲେ କହାନେ।
ମୁଁ ଗୋଟେ ଦୁଃଖଦାୟକ ବିଷୟ ପାଇଅଛି।
ନାନର ଦୁଃଖ ଘଟନେ ପାଟା ମାଇ।
ଆଉ ମୁଁ ଦେଖୁଅଛି ଯେ ଯେଉଁ ସ୍ତ୍ରୀର ଅନ୍ତଃକରଣ
ମୁଁ ଦେଖୁଅଛି ଯେ ଯୋଉ ସ୍ତ୍ରୀର ଅନ୍ତଃକରଣ, ନମ୍ବର 1 ସ୍ତ୍ରୀ କହିଲେ ଫାନ୍ଦ, 2ରେ ଜାଲ,
ଫାନ୍ଦ ଓ ଜାଲ ସ୍ୱରୂପ ଓ ହସ୍ତବନ୍ଧନ ସ୍ୱରୂପ
3ରେ ତାର ହସ୍ତ ବନ୍ଧନ ସ୍ୱରୂପ,
ସେ ମୃତ୍ୟୁ ଅପେକ୍ଷା
ସେ ମୃତ୍ୟୁ ଅପେକ୍ଷା ଅଧିକ ଡେଞ୍ଜର ଅଟେ।
ଅଧିକ ତିକ୍ତ ଅଟେ।
ମୃତ୍ୟୁ ଠାରୁ ଡେଞ୍ଜର କିଏ?
ଆଗେ ଡେଞ୍ଜର ଏନା ଆମଇ ଇଏସ୍ କାଞ୍ଜି ବାଇବଲ ବେସିନେ।
ସ୍ତ୍ରୀ ବୋଲି ବାଇବେଲ କହୁଛି। ମୁଁ ଭୁଲ କଲେ ମତେ କ୍ଷମା କରିବାକୁ ପଡିବ।
ಆ ನಾನು ଯଦି ನಿಮಗೆ ಭೂಲ್ ಕಿ ବେସିಂದ ಐತೆ କ୍ଷମା ହିଆଦୁ।
ମୁଁ ଭୁଲ କଲେ ତୁମକୁ କ୍ଷମା କରିବାକୁ ପଡିବ।
ଅରେ ನಾನು ଭୁଲ କିତେ କ୍ଷମା ହିଆ ନାଇଁ ମାନେ।
ଯଦି ବାଇବେଲ ଭୁଲ କରୁଛି ମାନେ କ୍ଷମା ନାହିଁ, ମାନବାକୁ ପଡିବ।
ಆ ବାଇବଲ ଯଦି ବେଶୀ ନେଛି ମାର ମାନೋ ହାଲି ପଡବାନେ।
ହଁ, ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ। ହଁ,
ଯେ କେହି ପରମେଶ୍ୱରଙ୍କୁ ତୁଷ୍ଟ କରେ।
ଏଇଟା ଆଉ ଥରେ ପଢନ୍ତୁ। ହଁ।
ଆଉ ମୁଁ ଦେଖୁଅଛି ଯେ ଯେଉଁ ସ୍ତ୍ରୀର ଅନ୍ତଃକରଣ
ହଁ, ଯେଉଁ ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଓ ଜାଲ ସ୍ୱରୂପ
ଫାନ୍ଦ ଓ ଜାଲ ସ୍ୱରୂପ ଓ ହସ୍ତ ବନ୍ଧନ ସ୍ୱରୂପ,
ଓ ହସ୍ତ ବନ୍ଧନ ସ୍ୱରୂପ,
ସେ ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ ଅଟେ।
ସେ ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ ଅଟେ।
ଯେ କେହି ପରମେଶ୍ୱରଙ୍କୁ
ଯେ କେହି ପରମେଶ୍ୱରଙ୍କୁ ଭଲ କରେ, ସନ୍ତୁଷ୍ଟ କରେ,
ତୁଷ୍ଟ କରେ, ସେ ତାହାଠାରୁ ରକ୍ଷା ପାଇବ,
ସେ ସେମିତି ସ୍ତ୍ରୀ ଠାରୁ ରକ୍ଷା ପାଇବ, ମାତ୍ର
ମାତ୍ର ପାପୀ ତାହା ଦ୍ୱାରା ଧରାଯିବ।
କିନ୍ତୁ ପାପୀ ସେଇ ସ୍ତ୍ରୀ ଦ୍ୱାରା ଧରାଯିବ।
ଓକେ, ହାଲେଲୁୟା। ଓଡେ ଇଦିମା ମହାପୁତି ବୋଲତା ବେସିନ୍ତେ
ସୋ ମୋ ପ୍ରିୟ ଲୋକମାନେ, ସୋ ମୋ ପ୍ରିୟ ଲୋକମାନେ, ତ ଆମେ କାହା ହସ୍ତରେ ଧରା ଯାଇଛୁ ଚିନ୍ତା କରିବାକୁ ପଡିବ।
ନା ଜିଉତି ତାଇତାଙ୍ଗି ମାର ଆମର କେହି ହେଲ୍ପିଆ ହାନା ଗାରେ ଗଣ ପିନ।
ଆମେ ପାପୀ ହେଇଥିବା ଯଦି, ଆମେ ଅଧର୍ମରେ ବଞ୍ଚୁଥିବା ଯଦି, ଆମେ ସ୍ତ୍ରୀ ହସ୍ତରେ ଧରାଯିବା।
ଯଦି ମାର ପାପ ଗଡ଼ତେ ହାଡେ ନାଇଁ, ଯଦି ମାର ପାପଟା ନିଡି ନାଇଁ, ମାର ଇଏସ୍ କା କେଇତା ହେଲ୍ପିଆ ହାନାଇ ଇଆଇଟି ସାରି ନାଇଁ।
ଏ ସ୍ତ୍ରୀ କହିଲେ କଣ? ବାଇବେଲ ସବୁର ଅର୍ଥ ଅଛି।
ବାଇବଲ ତା ସପୁତି ତାନି ଅର୍ଥ ମାନେ।
ମାନେ ମତେ ଯଦି ପ୍ରଭୁଙ୍କର ଅନୁଗ୍ରହରେ ଆତ୍ମା ଯଦି ହଲାଇବ, ମୁଁ କହି ଚାଲୁଥିବି।
ଓଡେ ଧର୍ମବାଦୀ ଜୀव ଯଦି ନଙ୍ଗେ ବେସ୍ତା ନେଇଛି ನಾನು ବେସ୍ତେ ମଞ୍ଜାଇ।
ବାଇବେଲ ଲେଖା ଅଛି ସ୍ତ୍ରୀ ବୋଲେ ଦୁର୍ବଳ ବୋଲି ଲେଖା ଅଛି,
ଓଡେ ଇଏସ୍ କା ଇଚି ଶରୀର ଦୁର୍ବଳ ଗତି ଲୋକୁ।
ଆଉ ଲେଖା ଅଛି ସ୍ତ୍ରୀ ବୋଲେ ଆଜ୍ଞାକାରୀ ବୋଲି ଲେଖା ଅଛି।
ଓଡେ ର ବୋଲତା ଲେଖ ହାନେ ସ୍ତ୍ରୀ ଇଆଇଟି ଶରୀର କତା ମାନವ ନାଇଁ।
ଆପଣ ଦୁର୍ବଳ ହୁଅନ୍ତୁ
మేము ଦୁର୍ବଳ ଗତରେ ଆଦୁ କି మేము କତା ମାନବ ନା ତରି ଆଦୁ।
କିମ୍ବା ଆଜ୍ଞାକାରୀ ହୁଅନ୍ତୁ, ଅନେକଙ୍କୁ ତିକ୍ତ ଦେବା ବିଷୟ ହୁଅନ୍ତୁ ନାହିଁ।
ଓଡେ ଅନ୍ୟ ଲୋକ ତାକିର ଦୁଃଖ ହେଇନିଲ ଲୋକ ତରି ଆଦୁ।
କାରଣ ମରିବା ପୂର୍ବରୁ ଆମେ ସ୍ୱର୍ଗ ରାଜ୍ୟର ଶକ୍ତି ବିଷୟରେ ଜାଣିବାକୁ ପଡିବ।
ହଁ ନକେ ଲେଖ ପୃଥ୍ୱୀ ବଡ଼ାଇ ବିଷୟ ମାର ପୁନାଇ ମାନେ।
ମାର୍କ ରଚିତ ସୁସମାଚାର 9:1 ବାକ୍ୟରେ ଲେଖା ଅଛି,
ମାର୍କ ରାଜାନି ପୁସ୍ତକ 9:1 ଲେଖ ହାନେ।
9:1 ବାକ୍ୟରେ ଲେଖା ଅଛି। ହଁ, ମରିବା ପୂର୍ବରୁ। ହଁ,
ପୁନଶ୍ଚ ଯୀଶୁ ସେମାନଙ୍କୁ କହିଲେ,
ପୁନଶ୍ଚ ଯୀଶୁ ସେମାନଙ୍କୁ କହିଲେ,
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି,
ଈଶ୍ୱରଙ୍କ ରାଜ୍ୟକୁ
ଈଶ୍ୱରଙ୍କ ରାଜ୍ୟକୁ
ପରାକ୍ରମରେ ଉପସ୍ଥିତ ନ ଦେଖିବା ପର୍ଯ୍ୟନ୍ତ
ଶକ୍ତିର ସହିତ ଉପସ୍ଥିତ ନ ଦେଖିବା ପର୍ଯ୍ୟନ୍ତ
ଏଠାରେ ଠିଆ ହୋଇଥିବା ଲୋକମାନଙ୍କ ମଧ୍ୟରୁ
ଏଠାରେ ଠିଆ ହେଇଥିବା ବସିଥିବା ଲୋକମାନଙ୍କ ଉପରେ
କେତେକ କୌଣସି ପ୍ରକାରେ
କୌଣସି ପ୍ରକାରେ
ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ।
ମୃତ୍ୟୁର ଆସ୍ୱାଦ ପାଇବେ ନାହିଁ।
ହାଲେଲୁୟା।
ମରିବା ପୂର୍ବରେ ଆମେ ଈଶ୍ୱରଙ୍କର ଶକ୍ତି ବା ତାଙ୍କର ରାଜ୍ୟ ବିଷୟ ଜାଣିବାକୁ ହୁଏ।
ହଁ ନକେ ଏ ମହାପୁରୁଷ ରାଜ୍ୟ ବିଷୟ ମାର ପୁନାଇ ମାନେ।
ଈଶ୍ୱରଙ୍କ ରାଜ୍ୟ ଗୋଟେ ଶକ୍ତିଶାଳୀ ରାଜ୍ୟ ଅଟେ।
ମହାପୁରୁଷ ରାଜ୍ୟର ବୋପୁ ଗଟେ ପ୍ରାଇଭେଟ ରାଜ୍ୟ ବି ମହାପ୍ରଭୁ ବୋଲ ବେଶୀ ନେ।
ବାକ୍ୟ କହେ, ପ୍ରଭୁଙ୍କ ରାଜ୍ୟ ଶବ୍ଦରେ କହିଲେ ହେବ ନାହିଁ,
ମହାପୁରୁଷ ବୋଲୁ ହାଦା ତଲେ ବେଶୀ ଆଏ
ସ୍ୱର୍ଗ ପଳେଇଛି ବୋଲି କହିଲେ ହେବ ନାହିଁ।
ହାଲାଗପୁର ହାତୁ ବେଶୀ ଆଏ।
ଈଶ୍ୱରଙ୍କ ରାଜ୍ୟ ଶକ୍ତିର ସହିତ ପ୍ରକାଶିତ ହେବାର।
ଓଡ଼େ ମହାପୁରୁଷ ରାଜ୍ୟର ବୋପୁ ତଲେ ଏଦି ବେଙ୍ଗଲିଆନେ ଲେଖପୁର ହାଜାଲି ତାକି।
ସ୍ୱର୍ଗ ରାଜ୍ୟ ଯିବା ପାଇଁ ବହୁତ କିଛି ରାସ୍ତା, ବହୁତ କିଛି କ୍ୱାଲିଟି ଦରକାର।
ଓଡ଼େ ଲେଖପୁର ହାଜାଲି ବହୁତ କ୍ୱାଲିଟି ଦରକାର ମାନେ।
ସର୍ଟଲି ପାଞ୍ଚଟା କ୍ୱାଲିଟି କହିବେ।
ଓଡ଼େ ପାଞ୍ଚଟା ଗୋଟା କ୍ୱାଲିଟି ବିଷୟ ବେସ୍ତାଇ।
ଯଦି ଜଣେ ବ୍ୟକ୍ତି ସ୍ୱର୍ଗ ଯିବା ପାଇଁ ଚାହୁଁଛି,
ଯଦି ରୋମାନ୍ସି ଲେଖପୁର ହାଜାଲି ଇଚ୍ଛା କି ନିସି
ଦୁଇଥର ଜନ୍ମ ହେବାକୁ ପଡିବ।
ରିଦବା ଜର୍ନା ନାଇଁ ମାନେ।
ବାଇବେଲ କହେ ଦୁଇଥର ଜନ୍ମ ନେଲେ ଗୋଟେ ଥର ମରିବ ଆଉ ନିତ୍ୟତା ଜୀବନ ପାଇବ।
ବାଇବଲ ବେଶୀ ନେ ରିଦବା ଜର୍ନା ଆତି ହି और ଦବା ହାନେସି ଓଡ଼େ କାଲକାଲ ଜିଉ ପ୍ରାଣେସି।
ଯଦି ଥରେ ଜନ୍ମ ନେବ, ଦୁଇଥର ମରିବ।
ଯଦି ରୋଦବା ଜର୍ନା ଆନେସି ଓଡ଼େ ରିଦବା ହାନେସି।
ଯଦି ଆପଣ ନିତ୍ୟତା ଜୀବନ ପାଇବା ପାଇଁ ହେଲେ,
ଓଡ଼େ କାଲା କାଲା ଜିଉ ପାତାଲି ହି ମହାପୁରୁଷ ରାଜ୍ୟ ମେସାଲି ହି
ଈଶ୍ୱରଙ୍କ ରାଜ୍ୟ ଦେଖିବା ପାଇଁ ହେଲେ, ମରିବା ପୂର୍ବରୁ ସ୍ୱର୍ଗର ବିଷୟ ଜାଣିବା ପାଇଁ ହେଲେ,
ହଁ ନକେ ଲେଖ ପୂର୍ତ୍ତି ବିଷୟ ପୁଞ୍ଜାଲି ହି।
ଯୋହନ ରଚିତ ସୁସମାଚାର 3:5 ବାକ୍ୟକୁ ଆମ ହୃଦୟରେ ଅନୁଭବ କରିବାକୁ ପଡିବ।
ଯୋହନ ରାଜାମାନେ ପୁସ୍ତକ 3-5 ମାହିଆ ତାଇଟି ନାଇଁ ମାନେ।
ହଁ, ଯୀଶୁ ଉତ୍ତର ଦେଲେ,
ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ଜଳ ଓ ଆତ୍ମାରେ ଜନ୍ମ ନ ହେଲେ
ଜଳ ଓ ଆତ୍ମାରେ ଜନ୍ମ ନ ନେଲେ
କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ
ଜଳ ଓ ଆତ୍ମାରେ ଜନ୍ମ ନ ନେଲେ କେହି ବି ସ୍ୱର୍ଗ ରାଜ୍ୟ ଦେଖିପାରିବ ନାହିଁ, ପ୍ରବେଶ କରିପାରିବ ନାହିଁ।
ଏୟୁ ଓଡେ ଧର୍ମଗତି ଜୀଉ ତଲେ ଯଦି ମାର ଜର୍ନା ଆଇଛି ମାର ଲେକ ପୁରା ହଦଲେ ଆଡାଇ।
ଜଳ କହିଲେ ବାପ୍ତିସ୍ମକୁ ବୁଝାଏ,
ଏୟୁ ତି ସାରି ବାପ୍ତିସମୟ ବୁଝୋ କି କାହିନେ ଆତ୍ମା ଏଠି ସାରି ଧର୍ମଗତି ଜୀଉ ଏତେ ହିନେ
ଆତ୍ମା କହିଲେ ପବିତ୍ର ଆତ୍ମାର ଶକ୍ତିକୁ ବୁଝାଏ। ଜଣେ ବ୍ୟକ୍ତି ଜଳରେ ବାପ୍ତିସ୍ମ ନେବାକୁ ପଡିବ,
ଯଦି ଏୟୁତି ମୁଞ୍ଜାନା ବାପ୍ତିସମ ନାହିଁ ମାନେ ଓଡେ ଧର୍ମଗତି ଜୀଉ ତଲେ ଟିକେ ବାପ୍ତିସମ ନାହିଁ ମାନେ
ଆଉ ପବିତ୍ର ଆତ୍ମାରେ ବି ବାପ୍ତିସ୍ମ ନେବାକୁ। ଜଳରେ ବାପ୍ତିସ୍ମ ଅଭିଷିକ୍ତ ସେବକମାନେ ଦେବେ,
ଓଡେ ଏୟୁତି ମୁଞ୍ଜା ହଚଲି ବାପ୍ତିସମ ଆଶୀର୍ବାଦ ପାତାନେ ହାଲିଙ୍ଗା ହିଆନରି
ଅଗ୍ନି ଆଉ ପବିତ୍ର ଆତ୍ମାର ଅଭିଷେକ ସଦାପ୍ରଭୁ ପରମେଶ୍ୱର ଦେବେ।
ଇଛୁ ଓଡେ ଧର୍ମଗତି ଜୀଉତି ଆତ୍ମା ତଲେ ମହାପୁରୁ ମାଙ୍ଗେ ହିଆନସି ଇ ଡୁବନ ନାଇ
ଏ ବାପ୍ତିସ୍ମ ନା ବହୁତ ଲୋକ ଚାଲାକିର ସହିତ ଦଉଛନ୍ତି ଆଜିକାଲି,
ଓଡେ ଇ ଡୁବନ ଇ ବେଶୀ ଲୋକ ଚାଲାକ ତଲେ ହି ନେରି
ଆଉ ବହୁତ ଲୋକ ଚାଲାକି ସହିତ ବି ବାପ୍ତିସ୍ମ ନଉଛନ୍ତି।
ଓଡେ ଅନରି ଗଲା ଚାଲାକ ତଲେ ବାପ୍ତିସମ ହି ନେରି।
ଉଦାହରଣ ସ୍ୱରୂପ, ହଁ ଶୁଣୁନାହାନ୍ତି କେତେ ଲୋକ,
ଓଡେ ଉଦାହରଣ ଲେ ଏତ ଜାନତେ ବେଞ୍ଜିଲୋ ତେରକିମା
ଯୋଉମାନେ ଶୁଣୁନାହାନ୍ତି ଗୋଟେ ଜୋରସେ ହାଲେଲୁୟା କହିବା, ହାଲେଲୁୟା।
ಅಮಾತರೆ ହାଲେଲୁୟା
ହାତ ଉଠିଗଲା। ହଁ, ହାଲେଲୁୟା।
ହାଲେଲୁୟା।
ଏ ବାପ୍ତିସ୍ମ
ଇ ଡୁବନ
କେତେ ଲୋକ ଚାଲାକି ସହିତ ନଉଛନ୍ତି।
ଇଲାନ ଚାଲାକ ତଲେ ଦିଗେ ତଲେ ହି ନେରି
ବାପ୍ତିସ୍ମ ଚାଲାକି ସହିତ ନେବା ଜିନିଷ ନୁହେଁ।
ଏ ବାପ୍ତିସମ ଚାଲାକ ତଲେ ଅନୟା ଏଇଦି।
ଉଦାହରଣ ସ୍ୱରୂପ ମାଥ୍ୟୁ ରଚିତ ସୁସମାଚାର ଲେଖା ଅଛି,
ଉଦାହରଣ ଇଆନା ମାଥ୍ୟୁ ରାଚାନି ପୁସ୍ତକ ରାଚି ହାନି ବାଇବଲ ପଢା ତୁ ବେଞ୍ଜୁନେ
ବାଇବେଲ ପଢିଲେ ଲେଟ୍ ହେବ, ଶୁଣନ୍ତୁ ଏବେ। ଯର୍ଦ୍ଦନ ନଦୀରେ ଯୋହନ ବାପ୍ତିସ୍ମ ଦଉଥିଲେ।
ଯର୍ଦ୍ଦନ ନଦୀ ତା ଯୋହନ ବାପ୍ତିସମ ଡୁବନ ହିଁ କେସି
ସାଦୁକୀ ଫାରୁସୀ ମାନେ ଦୌଡ଼ି ଦୌଡ଼ି ଆସିଲେ।
ଓଡେ ସାତୁ କି ପାରୁ ସିଙ୍ଗା ଏବାରେ ହଟି ହଟି ବାତେରି
ସାଦୁକୀ ଫାରୁସୀ ବୋଲେ ବାଇବେଲ କହିଛି ସେମାନେ ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକ, ପଇସା ବାଲା ଲୋକ,
ଓଡେ ଏବାରେ ଶାସ୍ତ୍ର ବେହନାରି ଓଡେ ଶାସ୍ତ୍ର ତି ଆଗଲା ପୁଚି ବୁଦ୍ଧି ଗାତଲେ ଇଞ୍ଜି ବାଇବଲ ବେସିନେ ଏବାରେ କି ସବୁ ବୁଦ୍ଧି ମାନବିନେ
ସବୁ ଜ୍ଞାନ ଅଛି ସେମାନଙ୍କୁ। ଯୋହନ ବାପ୍ତିସ୍ମ ଦଉଛି ବୋଲି ସେମାନେ ଦୌଡ଼ି ଆସିଗଲେ।
ଓଡେ ଯୋହନ ଡୁବନ ହି ହିନେ ସିଞ୍ଜାର ବାତେରି
ସେମାନଙ୍କୁ କଣ କହିଲେ ଯୋହନ ଜଣା ନା?
ଏବାରେ ଯୋହନ ଏନାଇତେ କୁଦାନ୍ଦିର କି ମିବୁ ବେସ୍ତ ତ ଏନାଇତେ ଯୋହନ
କୁହନ୍ତୁ କଣ କହିଲେ, କୁହନ୍ତୁ ଜଲ୍ଦି କୁହନ୍ତୁ। ହେ କାଳ ସର୍ପର, ଏମାନଙ୍କୁ ଜ୍ଞାନୀ ମାନଙ୍କୁ, ବୁଦ୍ଧିମାନ ମାନଙ୍କୁ, ଧନୀ ଲୋକମାନଙ୍କୁ ଯୋହନ କହୁଛନ୍ତି ସାପ ଯାକ ତୁମେ ବୋଲୁଛନ୍ତି।
ଓଡେ ବୁଦ୍ଧି ଗାତରାଇ ଇ ବୁଦ୍ଧି ମାନାରାଇ ମିମୁ ରାସ୍କା କୁଡ଼ାତା ତେରି ଇନି ବେସିନେସି
କାହିଁକି ୟାଙ୍କୁ ସାପ ସହିତ ତୁଳନା କଲେ?
ଏନା ତାକି ରାଜ ତଲେ ଏବାରେ ତୁ କେସି
ଯୋହନ ଆମ ଡିପାର୍ଟମେଣ୍ଟ ନା?
आ ଯୋହନ ମା ମହାପୁରୁଷ ସେବା କିନି
ଓ ଗ୍ଲୋରି, ଯୋହନ ଆମ ଡିପାର୍ଟମେଣ୍ଟ।
ଯୋହନ ମହାପୁରୁଷ ସେବା କିନି ଧର୍ମ ହାଲେଇସି
ଯୋହନ କହିଲେ ତୁମେ ସାପର ବଂଶ।
ମିମୁ ରାଜତି କୁଡ଼ା ତତେରି
କାହିଁକି ବାପ୍ତିସ୍ମ ନେବାକୁ ଆସିବା ଲୋକମାନଙ୍କୁ ଯୋହନ ସାପ ସହିତ କାହିଁକି ତୁଳନା କଲେ?
ଦୁବନେ ଆଲି ବାହି ମାନି ଲୋକ ଏନା ତାକି ରାଜ ତଲେ ଏବାରେ ଦୁଖୀ ତେସି
ସାପର ଦୁଇଟା ସ୍ୱଭାବ,
ଓଡେ ରାଜ ତାକି ଜୋଡ଼କା ଗୁଣୁ ରାଜ ଦି ଜୋଡ଼କା ଗୁଣୁ ଓଡର ସ୍ୱଭାବ ହିନେ
ସାପର ଦୁଇଟା ସ୍ୱଭାବ। ଗୋଟେ ସ୍ୱଭାବ ହେଲା ସାପ ଦେଖିବା ପାଇଁ ଚିକଣ,
ଓଡେ ରାଜ ସିନିକିନାତି ଅଜିତାଇ ଓଡେ ସହଜ ତଲେ ନାସଲାରାଇ ଆସ୍ପିନ ଗଲା କସୋ କେ ହାତୁନେ
ସହଜରେ ଧରାଯିବ ନାହିଁ, ଧରିଲେ ଖସିଯିବ ସେଟା। କେତେ ଲୋକ ଚାଲାକି ଲୋକ ସେମିତି ଏକା
ଓଡେ ଇଲେ କି ଏତ ଚାଲା ଗାତି ଲୋକ ଏଲେ ତରି
ବାକ୍ୟ କହି ବୁଝେଇଲା ବେଳକୁ ଖସିଯିବେ, ଶୁଣିବେ ନାହିଁ।
ଓଡେ नहीं ବୋଲୁ ମେହନତି ଦିଏ ନିଙ୍ଗନା ହାତୁନେରି ଓଡେ ଧୀରେ ରାଜୁନେ ପୁରୁଷ ହାତୁନେରି ଓଡେ ଏବାରେ କି ରକ୍ଷା ତାହେଲେ ଆଶା ନାଇଁ
ହଁ, ସେମାନେ ଖସିଯିବେ। ତାର ଅର୍ଥ ପରିତ୍ରାଣ ଦରକାର ନାହିଁ, ତାର ଅର୍ଥ ମୃତ୍ୟୁ ହଉଯାଉ।
ଓଡେ ଏବାସି ହାକିତେ ହାକିତେ ମନ୍ଦଲିଚା ସାପତି ଦ୍ୱିତୀୟ ଦୋରୁ ଅଡର ଦୋରୁ ଅଡର ଦୋରୁ ରାଜୁତି ଦୋରୁ
ସାପର ଦ୍ୱିତୀୟ ଅର୍ଥ, ସାପର ଦ୍ୱିତୀୟ ଅର୍ଥ 6 ମାସକୁ 8 ମାସକୁ ତାର ଖୋଳ ଚେଞ୍ଜ କରୁଥିବ।
ଓଡେ ଏଠି 6 ମାସ ତାକି 3 ମାସ ତାକି ତାନୁ ଏ ମାନା ହୁକାବଡ଼ି ନେ ହଁ
ହଁ, ଠିକ କହିଲେ ତ? ହେଲେ ମୁଁ ଟ୍ରାନ୍ସଫର କରିଦେବି।
ହୁକାବଡ଼ି ନେ
ହଁ, 6 ମାସକୁ 8 ମାସକୁ ତାର ଖୋଳ ଚେଞ୍ଜ କରିଦଉଥିବ,
8 ମାସ 6 ମାସ ତାକି ଏଠି ତାନି ହୁକା ମାନେ ତାନି ଆଙ୍ଗାତି ବଦଲା କିଏ ମାନେ
କିନ୍ତୁ ହୃଦୟରେ ଥିବା ବିଷ ଛାଡୁନଥିବ,
ମାତ୍ର ହିଆ ଭିତରେ ମାନେ ବିସାତି ଏଠି ବଦଲା କିଇଲେ ଗୋପତି ପିସି ମାନ୍ଦେ ଅହଙ୍କାର ପିହେ
କ୍ରୋଧ ଛାଡୁନଥିବ, ହିଂସା ଛାଡୁନଥିବ, ଜଳନ ଛାଡୁନଥିବ, ଜଳନ ଛାଡୁନଥିବ, ଈର୍ଷା ଛାଡୁନଥିବ, ଗର୍ବ ଛାଡୁନଥିବ, ଝଗଡ଼ା କରିବାରେ ଛାଡୁନଥିବ, ହଁ, ମଦ ପିଇବାରେ ଛାଡୁନଥିବ।
କରବିଆନନ ପିହେ ଗର୍ବାନନ ପିହେ ମାଡ଼ା ଗୋଦାନନ ପିହେ ଝାଡ଼ ଗୋସାଲ ପିହେ
6 ମାସକୁ 8 ମାସକୁ ପର ଚେଞ୍ଜ କରୁଛି,
ଓଡେ 6 ମାସ ତକ ବାହାନା ଏଠି ତାନି ଆଙ୍ଗାତି ବଦଲ କିଏ ଓଡେ नहीं नहीं କପଡ଼ା ଡ୍ରେସ ଚେଞ୍ଜ କିନେ ଓଡେ ଇ ଭିତରେ ମାନେ ବିସାତି ଏଠି ବଦଲ କିଲେ
ଭଲ ଭଲ ଡ୍ରେସ ଚେଞ୍ଜ କରୁଛି, କିନ୍ତୁ ଭିତରେ ଥିବା ବିଷ ଚେଞ୍ଜ କରୁନି। ଧାଇଁ ଧାଇଁ ବାହାରି ଆସିଛି ବାପ୍ତିସ୍ମ ନେବା ପାଇଁ, ଧାଇଁ ଧାଇଁ ବାହାରି ଆସିଛି।
ମାତ୍ର ହଟେ ହଟେ ବାପ୍ତିସ୍ମ ହେଲ ବାହାନେ
ସେମିତି ଲୋକକୁ ଦେଖି ଯୋହନ କହିଲେ ତୁମେ କାଳ ସର୍ପର ବଂଶ।
ଇମେତି ଗୁଣଗତର ମେସନାଇଲେ ଏତେ ସିମି ରାଜ ବାନିତି କୋଣାତା ତେରି ନା ଜ୍ୟୋତି ମହାପୁରୁଷ ତାଇ ତାଙ୍ଗି
ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ତାଳି ତ ମତେ ପସନ୍ଦ ନାହିଁ, ମାରୁଛନ୍ତି ମାରନ୍ତୁ, ଫ୍ରିରେ ମିଳିବାଟା ତ
ನಂಗೆ ತಪ್ಪು ದೋಡ ಇಲ್ಲ ಫ್ರೀ ನಡ ಇಲ್ಲ ತಪ್ಪು ಬೇಕು ತಪ್ಪು ನಂಗೆ ಇಚ್ಛ ಇಲ್ಲ ମହାପୁରୁଷ ବୋଲ ବେସିନେ
ତାଳି ସହିତ ମତେ ପସନ୍ଦ ନାହିଁ। ପବିତ୍ର ବାକ୍ୟ କହେ, ହଁ, ସର୍ପ ପରି ସ୍ୱଭାବରେ ରଖିଛନ୍ତି ଆମେମାନେ,
ଆଉ ଯଦି ରାଜୁରେ ଗୁଣ ଯଦି ମାତାନା ମାନେ ଯଦି ଟଙ୍କା ବଦଲା କି ନାହିଁ ଅଡେ ମା କପଡ଼ା ବଦଲ କି ନାହିଁ।
ଡ୍ରେସ ଚେଞ୍ଜ କରୁଛୁ, ଖୋଳ ଚେଞ୍ଜ କରୁଛୁ, ବିଭିନ୍ନ ପ୍ରକାର ରୂପ ଦେଖେଇ ହଉଛୁ,
ଅଡେ ବିଭିନ୍ନ ପ୍ରକାର ମାନା ମାର ତୋଷି ନାହିଁ।
କିନ୍ତୁ ବାପ୍ତିସ୍ମ ନେବା ପାଇଁ ପଳେଇ ଆସିଲୁ।
ଅଡେ ଦୁବନେ ଆଲେ ବାହାନା।
କାହିଁ ଏ ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବା ପାଇଁ ବାପ୍ତିସ୍ମ ନେବା ଦରକାର ବୋଲି ଆମେ ଶୁଣୁଛୁ।
ଆଉ ଏଲାଟା କିଛି ମାର ଲେଖପୁର ହାତାଲି ବାପ୍ତିସ୍ମ ହାଲି ଦରକାର ନି ମାର ବେଞ୍ଜି ନାହିଁ।
ମନେ ରଖନ୍ତୁ, ଯଦି ହୃଦୟ ପରିବର୍ତ୍ତନ ନାହିଁ ମାନେ
ମନ ତାଇତାଦୁ। ଯଦି ହିଆ ଯଦି ବଦଳ ହାଲେ
ପରିତ୍ରାଣ ବି ଭଲରେ ନା ମିଳିବ ନାହିଁ।
ମା ଜିଉ ଅନନ୍ତ କାଲା କାଲା ଜିଉ ମିଳାଇଏ।
ବାଇବେଲ କହୁଛି,
ମହାପୁରୁଷ ବୋଲୁ ବେଶୀ ନେ
ଯୋଉଟା କହୁଛି ବାଇବେଲ କହୁଛି।
ଯାହା ବେଶୀ ନେ ବାକ୍ୟ ବେଶୀ ନେ।
ସିମନ ବୋଲି ଜଣେ ଭକ୍ତ ଥିଲେ,
ଅଡେ ସିମନ ଏଞ୍ଜି ଧର୍ମ ଢାଲେ ସି ମତେସି।
ସିମନ ବୋଲି ଜଣେ ପାଙ୍ଗିଆ ଥିଲେ, ପାଙ୍ଗିଆ।
ଅଡେ ସିମନ ଆଇନା ସିର ପାଙ୍ଗନିଆ ମାଚେସି।
ସେ ମନ୍ତ୍ରତନ୍ତ୍ର କରୁଥିଲେ।
ଅଡେ ସି ମନ୍ତ୍ର ତନ୍ତ୍ର କି ନାଇଁ।
ଏ ସିମନ ଫିଲିପଙ୍କର ପ୍ରଚାର ଶୁଣି ମନ ପରିବର୍ତ୍ତନ କଲେ।
ଇ ସିମନ ଅଡେ ପିଲିପତି ପ୍ରଚାର ବା ମହାପୁରୁ ହାଡ଼ା ବ୍ୟଞ୍ଜନ ବଦଳ ଆତେସି, ମନ ବଦଳ ଆତେସି।
ସ୍ୱର୍ଗ ଯିବା ପାଇଁ ହେଲେ ବାକ୍ୟ ଶୁଣିବାକୁ ପଡିବ।
ଅଡେ ଲେଖପୁର ହାଜାଲି ମହାପୁରୁଷ ବୋଲବେ ନାଇଁ ମାନେ।
ଖାଲି ବାକ୍ୟ ଶୁଣିଲେ ସ୍ୱର୍ଗ ବି ଯିବେ ନାହିଁ।
କାଲି ବୋଲବେ ସେ ଲେଖପୁର ହାଲ ତରି।
ବାକ୍ୟ ଅନୁସାରେ ସମର୍ପଣ ହେବାକୁ ପଡିବ।
ମହାପୁରୁଷ ବୋଲୁଲେ ମା ଜିଉଟି ଅଭ୍ୟାସ କି ନାଇଁ ମାନେ।
ଖୋଳ ଚେଞ୍ଜ କଲେ ହେବ ନାହିଁ।
ରାଜୁ ଏମି କୋଳ ଚେଞ୍ଜ କି ନାଇଁ ବଦଲା କି ଆଏ।
ବିଷ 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 କାଢି ଦେବାକୁ ପଡିବ।
और मान ଭିତରି ମାନେ ବିଶାନ୍ତି ପିସ୍ତୁ ନାଇଁ ମାନେ।
ହଁ, ସେଥିପାଇଁ ବାଇବେଲ କହେ, ଏ ସିମନ ମନ୍ତ୍ରତନ୍ତ୍ର କରିବା ଲୋକ ଫିଲିପଙ୍କର ପ୍ରଚାର ଶୁଣି ମନ ପରିବର୍ତ୍ତନ କଲା,
ଏଦନ ବାକ୍ୟ ବେଶୀ ନେ। ଅଡେ ସିମନ ମନ୍ତ୍ରତନ୍ତ୍ର କି ନାସି। ଫିଲିପତି ପ୍ରଚାର କି ବ୍ୟଞ୍ଜନ ମନ ବଦଲା କି ତେସି।
ବାପ୍ତିସ୍ମ ବି ନେଇଗଲା।
ଦୁବଞ୍ଜିକେ ହୋତେସି।
କିଛି ମାସ ପରେ ପିତର ପ୍ରଚାର କରିବାକୁ ସେ ଗାଁକୁ ଆସିଲା।
और ଏଚର ମାଛ ଦେଚ। और ପିତର ପ୍ରଚାର ଖାଲି ନାଇଁ ତ ବାତେସି।
ପିତର କିଏ ଯେ?
ପିତର ଆବାସି।
ସେ ଆମର ଡିପାର୍ଟମେଣ୍ଟ।
ମା ଡିପାର୍ଟମେଣ୍ଟ ସି ଆସି।
ହଁ, ପିତର ତାକୁ ପ୍ରଚାର କଲା ବେଳକୁ ସେ ପାଙ୍ଗିଆ ମନ ପରିବର୍ତ୍ତନ କରିଥିବା ପାଙ୍ଗିଆ ଆସିଛି।
ପିତର ଯେତେବେଳେ ପ୍ରଚାର କି ନେସି। ଅଡ଼େ ମନ ପରିବର୍ତ୍ତନ ଜ୍ଞାନ ପାଙ୍ଗନେ ସି ବାହିନେସି।
ସେ ଯାଦୁ ମନ୍ତ୍ର ଶିଖିବା ସିମନ ଆସିଛି।
ଅଡ଼େ ଯାଦୁ ମନ୍ତ୍ର ଜାପାନି ଗୁରୁ ବାହିନେସି।
ସେ ମନ ପରିବର୍ତ୍ତନ କରିଛି, ସେ ବାପ୍ତିସ୍ମ ନେଇଯାଇଛି।
ଏଆସି ମନ ବେଠାନେସି। ଦୁବନ ହାନେସି।
ଏବେ ପିତରଙ୍କର ପ୍ରଚାର ଶୁଣିବାକୁ ପାଇଁ ବସିଛି।
ଅଡ଼େ ଏଇ ପିତରତି ମହାପୁତି ବୋଲବେ ଜାଲି କୁଗାନେସି।
ସେ କଣ ଭାବୁଛି, ଏ ପିତର ଭଳିଆ ମୁଁ ହେବି,
ଏବା ସେ ନା ହପିନେସି। ଅଡ଼େ ନାନୁ ପିତର ଲେହେ I.
ଏ ପିତର ଭଳିଆ କାହାର ହାତ ରଖିଲେ ପବିତ୍ର ଆତ୍ମା ମିଳିଯିବାର ଅଛି।
ଅଡ଼େ ନାନୁ ଆମର କେଇ ପ୍ରାୟ ଇତି ପବିତ୍ର ଆତ୍ମା ପ୍ରାଣାଇ ମାନେ।
ମାନେ ମୁଁ ସର୍ଟଲି ଆଉ ସୁନ୍ଦର ଭାବରେ ବୁଝେଇ ଦେବା ପାଇଁ ଚାହେଁ।
ଅଡ଼େ ଉଣା ହାଡ଼ା ତଲେ ନା ବେସାଲି ଚାକି ମାଇ।
ବୋଲେ ଇଏ ଠିକ ଠାକରେ ମନ ପରିବର୍ତ୍ତନ କରିନଥିଲା,
और ତାନି ଅର୍ଥ ଠିକ ଠାକ ହେବା ମନ ବଦଲ କି ହାଲ ଅଛି।
ଠିକ ଠାକରେ ବାପ୍ତିସ୍ମ ନେଇନଥିଲା,
ଠିକ ଠାକ ତଲେ ଆସି ବାପ୍ତିସ୍ମ ହାଲ ଅଛି।
ସେଥିପାଇଁ ତାର ଭିତର ସ୍ୱଭାବ ପରିବର୍ତ୍ତନ ହେଇନଥିଲା।
ଏଦନ କି ତନ ହିଆ ବଦଲ ହାଲାତେ।
ପ୍ରେରିତ ପୁସ୍ତକ 8 ଅଧ୍ୟାୟ ଘରେ ଯାଇ ପଢନ୍ତୁ।
और ପ୍ରେରିତ ପୁସ୍ତକ 8 ଅଧ୍ୟାୟ ତ ମିରୁ ହାଜା ପଢନ୍ତୁ।
ସବୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଈଶ୍ୱରଙ୍କ ରାଜ୍ୟକୁ ଦେଖିବା ପାଇଁ ଚାହୁଁଛନ୍ତି, ଈଶ୍ୱରଙ୍କ ଶକ୍ତିକୁ ଅନୁଭବ କରିବା ପାଇଁ ଚାହୁଁଛନ୍ତି,
ରାଜ୍ୟଟି ମହାପୁରୁଷ ତାଇ ତାଙ୍ଗି। ମହାପୁରୁଷ ରାଜ୍ୟ ମେସାଲି ଚାକି ହିନ୍ଦରି। ମହାପୁରୁଷ ବ୍ରାୟତି ଯଦି ପାତା ବଦଲି ଆଶା ଇତାନ୍ଦରି।
ଠିକ ମନ ପରିବର୍ତ୍ତନ, ପାପ କ୍ଷମା ହେବା ଆବଶ୍ୟକ, ବାପ୍ତିସ୍ମ ନେବା ଆବଶ୍ୟକ, ପବିତ୍ର ଆତ୍ମାର ଅଭିଷେକ ପାଇବା ଆବଶ୍ୟକ।
नहीं कि ମନ ବେଟନାଇ ମାନେ। ପାପ ମିଦି ବେନ୍ଦି ନାଇଁ ମାନେ। ଅଡ଼େ ଦୁବନ ନାଇଁ ମାନେ। ଧର୍ମଘାଟି ଜିଉତି ଅଭିଷେକ ପ୍ରାଣାୟ ମାନେ।
ଏସବୁ କ୍ୱାଲିଟି ଯେତେବେଳେ ଆପଣଙ୍କ ପାଖକୁ ଆସିବ,
ଯଦି ଏ ସବୁ ଗୁଣ ମିତାନା ଯଦି ମାନେ।
ତ ଆପଣଙ୍କ ଠାରେ ଈଶ୍ୱରଙ୍କ ରାଜ୍ୟ ଦେଖାଯିବ।
और अत्यंत है महापुरुष राज्य में गए तो याने।
ଈଶ୍ୱରଙ୍କ ରାଜ୍ୟ କହିଲେ ଆଉ କଣ?
महापुरुष राज्य इति सारे और ए नहीं।
ରୋମୀୟ ତାର 14 17 ବାକ୍ୟରେ ଲେଖା ଅଛି।
और ରୋମିଓ 14 17 ତାରା ଚୌହାନେ।
ପଢିବା ଦରକାର ନୁହେଁ, ମୁଁ କହିସାରିବି।
और ପଢା ଦରକାର ଆଜ୍ଞା ବିସ୍ତାନିସି।
ଏଠାରେ ଲେଖା ଅଛି, ଈଶ୍ୱରଙ୍କ ରାଜ୍ୟ କହିଲେ
ମହାପୁରୁଷ ରାଜ୍ୟ ଇତି ସାରି।
ବସିକରି ଖାଇବାଟା ନାହିଁ।
କୁଗାନା ତିନାୟା ଏ।
ଈଶ୍ୱରଙ୍କ ରାଜ୍ୟ କହିଲେ ପବିତ୍ର ଆତ୍ମାଙ୍କ ଦ୍ଵାରା
ମହାପୁରୁଷ ରାଜ୍ୟ ଇତି ହି। ମହାପୁରୁଷ ଧର୍ମଗତି ଜିଉତି।
ଧାର୍ମିକତା, ଶାନ୍ତି, ମିଳନତା, ମାନେ ଏସବୁ କ୍ୱାଲିଟି ଥିଲେ ମାନେ ଆପଣଙ୍କ ଠାରେ ଯଦି ଶାନ୍ତି ଅଛି, ଧାର୍ମିକତା ଅଛି, ପବିତ୍ରତା ଅଛି, ସେଇ ପବିତ୍ର ଆତ୍ମାର ଶକ୍ତି ଦ୍ଵାରା
ନେହାଇ। और ଶାନ୍ତି। ଆନ୍ଦିଆ ନାଇ। और ଏ ସବୁ ଗୁଣ ମାଚି ହି। ଯଦି ମିତାନା ଶାନ୍ତି ମାନେ। ଧର୍ମଗତି ଜୀଉ ମାନେ। ନେହାଇ ମାନେ। और ମହାପୁରୁଷ ପ୍ରଭୃତି ବଡ଼ାଇ ଦ୍ୱାରା
ତୁମଠାରେ ଈଶ୍ୱରଙ୍କ ରାଜ୍ୟ ବାସ କରୁଛି।
ମିତାନା ମହାପୁରୁଷ ରାଜ୍ୟ ମାନେ।
ଏ ଈଶ୍ୱରଙ୍କ ରାଜ୍ୟ ଆମ ଠାକୁ ଆସିବ କେମିତି?
ମହାପୁରୁଷ ରାଜ୍ୟ ମାତା ନାଇଁ ନିକି ମାନେ।
ଶୁଣୁଛନ୍ତି?
वेजिंजरी।
ଯୋଉମାନେ ଶୁଣୁଛନ୍ତି ସେମାନେ ଗୋଟେ ହାଲେଲୁୟା କୁହନ୍ତୁ।
ଆମ୍ବାତରେ वेजिंजरी ହାଲେଲୁୟା।
ଈଶ୍ୱରଙ୍କ ରାଜ୍ୟ ଆମ ପାଖକୁ ଆସିବ କେମିତି?
ମହାପୁରୁଷ ରାଜ୍ୟ ଏନିକି ମାତା ମାନେ।
ଯାକୁବ ତାର 3:17 ବାକ୍ୟରେ ଲେଖା ଅଛି,
ଯାକୁବ 3:17 ରାଜ୍ୟ ମାନେ।
ଈଶ୍ୱରଙ୍କ ରାଜ୍ୟ ଜ୍ଞାନ ମାଧ୍ୟମରେ ଆସିବ।
और ମହାପୁରୁଷ ରାଜ୍ୟ ବୁଦ୍ଧି ତଲେ ମାନେ।
ହଁ, ପଢନ୍ତୁ।
ପଢାଦୁ।
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ
ହଁ, କିନ୍ତୁ ଖଣ୍ଡିଆ ଖଣ୍ଡିଆ ପଢନ୍ତୁ ନାହିଁ। ହଁ,
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ
ପ୍ରଥମେ
ଲେଖ ପୁରୁଷ ବାନା ୟାହିନେ ବୁଦ୍ଧି।
ପ୍ରଥମେ ପବିତ୍ରତା, ଦ୍ୱିତୀୟରେ ମିଳନତା, ହଁ,
ମୂଲ ଏ ଧର୍ମ ଗଟାଇ। और 2 ନମ୍ବର ଆଣ୍ଡିଆ ନାଇ।
ମୃଦୁଶୀଳ, ବାଧ୍ୟ, ଦୟା ଓ ଉତ୍ତମ ଫଳରେ ପରିପୂର୍ଣ୍ଣ,
ମୃଦୁଶୀଳ, ବାଧ୍ୟ, ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ, ନିଷ୍କପଟ।
ସନ୍ଦେହ ଶୂନ୍ୟ ଓ ନିଷ୍କପଟ।
ଏଇଟା ହଉଛି ସ୍ୱର୍ଗୀୟ ସ୍ୱଭାବ।
ଇରେ ଆହିନେ ଲେଖ ପୁରୁଷ ଗୁଣ।
ମିଳନ, ପବିତ୍ରତା, ଧୈର୍ଯ୍ୟ, ସହିଯିବା,
ହାନିବେ ନାଇଁ ଧର୍ମ ବାଟାଇ ଧୈର୍ଯ୍ୟ ହାନାଇ ଅଡ଼େ ଏତେ ଏତେ ସାସା ହାନାଇ ଅଡ଼େ ଦୁକୁତି ଦେଖ କା ମାନେ ସମ୍ଭାଳ କି ନାଇଁ।
କଷ୍ଟକୁ ଉଠେଇବା, ଏଇଟା ହଉଛି ସ୍ୱର୍ଗୀୟ ସ୍ୱଭାବ।
ଇଟା ହେଲେ ଲେଖ ପୁରୁତି ରାଜନୀତି ଗୁଣ।
ସେଇଟା ସ୍ୱର୍ଗର ସ୍ୱଭାବ ଉର୍ଦ୍ଧ୍ୱରୁ ଆସିବ।
ଅଡ଼େ ଲେଖ ପୁରୁତି ମାତା ହବାନେ
ଲେଖା ଅଛି ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ।
ମୋଲୁ ଲେଖ ପୁରୁତି ମାନସିତା କି ବାନାଇ ଆହିନେ ବୁଦ୍ଧି।
ଏ ଜ୍ଞାନ ଦୁଇ ଭାଗରେ ବିଭକ୍ତ ଅଛି ବାଇବଲରେ।
ଅଡ଼େ ଇ ବୁଦ୍ଧି ରି ଆଡ଼ତ ଲେବେସ୍ତିଆ ହାନେ ଅର ବାଗା ହିନେ ଧର୍ମଗତି ଜୀଉ
ଗୋଟେ ଭାଗ ହେଲା ପବିତ୍ର ଆତ୍ମା, ଆଉ ଗୋଟେ ଭାଗ ହେଲା ଯୀଶୁ।
ଅଡ଼େ ଅର ବାଗା ହିନେ ଯୀଶୁ ମହାପ୍ରଭୁ।
ପ୍ରଥମ କରିନ୍ଥୀୟ 1:30 ଆଉ 31 ବାକ୍ୟ ଲେଖାଛି ଜ୍ଞାନ ଯୀଶୁ ଅଟନ୍ତି।
ଅଡ଼େ ବୁଦ୍ଧି ଇତି ସାରେ ଯୀଶୁ ମହାପ୍ରଭୁ।
ସେଥିପାଇଁ ଜଣେ ବ୍ୟକ୍ତି ପରିତ୍ରାଣ ପାଇବା ପାଇଁ ସତ୍ୟ ଭିତରେ ଜ୍ଞାନ ଲାଭ କରିବା ଦରକାର।
ଅଡ଼େ ଦାନ୍ତା କି ରହୁଛି ରକ୍ଷା ପାତାଲି ନାହିଁ ବୁଦ୍ଧି ପ୍ରାଣାଇ ମାନେ ଜ୍ଞାନ ଇତି ସାରେ ବୁଦ୍ଧି ସାରେ ଯୀଶୁ ମହାପ୍ରଭୁ।
ଜ୍ଞାନ ଯୀଶୁ ଅଟେ। ମରିବା ପୂର୍ବରୁ ଯୀଶୁକୁ ଜାଣିନାହାନ୍ତି ବୋଲେ ମୂର୍ଖ ହେଇ ମରୁଛନ୍ତି।
ଅଡ଼େ ଯଦି ହା ଆନକେ ଯଦି ମହାପ୍ରଭୁ ପୁଞ୍ଜାର ଅତରି ମୂର୍ଖ ହାନା ହାହିନ୍ଦରି ଯୀଶୁ ମହାପ୍ରଭୁ ଆଇନେସି ବୁଦ୍ଧି।
ଯୀଶୁ ଜ୍ଞାନ ଅଟେ। ଯିଶାଇୟ 11:2 ବାକ୍ୟ ଅନୁସାରେ ପବିତ୍ର ଆତ୍ମା ଜ୍ଞାନ ଅଟେ।
ଯିଶାଇୟ 11:2 ଅନୁସାରେ ଅଡ଼େ ଧର୍ମବାଦୀ ଝିଅ ଆଇନେ ବୁଦ୍ଧି, ପବିତ୍ର ଆତ୍ମା ଆଇନେ ନାହିଁ ବୁଦ୍ଧି।
ପବିତ୍ର ଆତ୍ମା ଜ୍ଞାନ ଅଟେ। ପବିତ୍ର ଆତ୍ମା ବି ଦରକାର,
ଧର୍ମବାଦୀ ଝିଅ ଟିକେ ମାଙ୍ଗେ ଲଡ଼ା ଅଡ଼େ ଯୀଶୁ ମହାପ୍ରଭୁ ଟିକେ ଲଡ଼ା ଚାନ୍ଦି ଟିକେ ମାଙ୍ଗେ ଲଡ଼ା ନା ଝିଅଟି ମହାପ୍ରଭୁ ଦୀପ୍ତାଇ ତାଙ୍ଗି
ଯୀଶୁ ବି ଦରକାର, ପିତା ପରମେଶ୍ୱର ବି ଦରକାର। ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସ୍ୱର୍ଗ ରାଜ୍ୟ ଆମ ଜୀବନରେ ଆସିବା ପାଇଁ ହେଲେ
ଲେଖ ପୁରୁତି ରାଜ୍ୟ ମାତାଣ ବାନାଇ ମାନେ
ଆମକୁ ପବିତ୍ର ଆତ୍ମାର ଅନୁଭବରେ ବଢିବାକୁ ହୁଏ।
ମହାପୁରୁତି ଇଚ୍ଛା ତଲେ ତାନି ନାହିଁ ଜୀव ତଲେ ମାର ତାକି ନାହିଁ ମାନେ
ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ।
ରାଜା ଯୀଶୁ ମହାପ୍ରଭୁ ତୋର ହାରକା ଗାରୁ ମେ ଆପେ
ପ୍ରଭୁଙ୍କ ରାଜ୍ୟକୁ ଆସିବା ପାଇଁ ହେଲେ
ମହାପୁରୁତି ରାଜ୍ୟ ବାହନ ତାକିଛି
ଜଣେ ବ୍ୟକ୍ତି ବାକ୍ୟ ଶୁଣିବାକୁ ହୁଏ,
ମୂଲେ ରମାସି ମହାପ୍ରଭୁ ବୋଲବେ ନାହିଁ ମାନେ
ଶୁଣା ଯାଇଥିବା ବାକ୍ୟକୁ ବିଶ୍ୱାସ କରିବାକୁ ହୁଏ, ବିଶ୍ୱାସ କଲା ପରେ ଅନୁତାପ କରିବାକୁ ହୁଏ,
ଅଡ଼େ ଭେନ୍ଦା ନାମିତି ନାମି ନାହିଁ ମାନେ ନାମିତି ପରେ ଅଣପି ନାହିଁ ମାନେ
ତା ଜୀବନରେ ଯାହା କିଛି ଭୁଲ ହେଇଛି ଅନୁତାପ କରି ସ୍ୱୀକାର କରିବାକୁ ହୁଏ,
ତାନି ତାଣା ଭୁଲ ମାନାନ୍ତି ଅଣପନା ପିହି ନାହିଁ ମାନେ
ସ୍ୱୀକାର କଲା ପରେ ବାପ୍ତିସ୍ମ ନେବା ପାଇଁ ସମର୍ପଣ ହେବାକୁ ହୁଏ।
ଅଡ଼େ ଏଦନି ବେସ୍ତି ପରେ ଅଣପନା ବାପ୍ତିସମ ଡୁବନ ନାହିଁ ମାନେ ଅଡ଼େ ଇ ପାସା ଗୋଟା ଗୁଣୁ ତାଲେ
ଏଇ ପାଞ୍ଚଟି ମାଧ୍ୟମରେ ଆପଣ ସ୍ୱର୍ଗରେ ଅଛନ୍ତି, ସ୍ୱର୍ଗ ବି ଆପଣଙ୍କ ଠାରେ ଅଛି।
ଅଡ଼େ ଇ ପାସା ଗୋଟା ଗୁଣୁ ମାଛି ଲେଖପୁରୁ ମାନେ ମିତାଣା ମିମୁ ଲେଖପୁରୁ ମାନି ସମାନା ଅଡ଼େ ତବେ ବେଶୀ ନାହିଁ।
ଆଉ ଥରେ କହିଦଉଛି, ଜଣେ ବ୍ୟକ୍ତି ଯଦି ସ୍ୱର୍ଗ ଯିବା ପାଇଁ ଚାହୁଁଅଛନ୍ତି
ଯଦି ରମାସି ଲେଖପୁରୁ ହାଜାଲି ଇଚ୍ଛା କି ନେସି
ୟା ସ୍ୱର୍ଗକୁ ନିଜ ଜୀବନରେ ଅନୁଭବ କରିବା ପାଇଁ ଚାହୁଁଅଛନ୍ତି,
ଅଡ଼େ ଲେଖପୁରୁ ରାଜି ବା ଅଣପା ଗୋଟେ ଇଚ୍ଛା କି ନେସି
ପ୍ରଥମେ ବାକ୍ୟ ଶୁଣିବାକୁ ହୁଏ।
ମୋଲୁଏ ବାକ୍ୟ ବେନେ ବୋଲବେ ନାହିଁ ମାନେ
ରୋମୀୟ 10:17 ଲେଖା ଅଛି, ବାକ୍ୟ ଶୁଣିବାକୁ ହୁଏ।
ରୋମୀୟ 10:17 ଲେଖା ବାକ୍ୟ ବୋଲବେ ନାହିଁ ମାନେ
ଦ୍ୱିତୀୟରେ ବିଶ୍ୱାସ କରିବାକୁ ହୁଏ।
2 ନମ୍ବର ତା ନାମି ନାହିଁ ମାନେ
ମାଥ୍ୟୁ 16:16 ଲେଖା ଅଛି, ଶୁଣା ଯାଇଥିବା ବାକ୍ୟରେ ବିଶ୍ୱାସ କରିବାକୁ ହୁଏ।
ମାତି 16:16 ତା ରାଚି ହାନେ ଭେଣ୍ଡାନି ବୋଲୁତି ଇମା ହିଆତା ନାମି ନାହିଁ ମାନେ
ତୃତୀୟରେ ଅନୁତାପ କରିବାକୁ ହୁଏ।
3 ନମ୍ବର ତା ଅଣପି ନାହିଁ ମାନେ
ଯଦି ମରିବା ପୂର୍ବରୁ ଅନୁତାପ କରିବେ ନାହିଁ
ଯଦି ହା ଆନକେ ମି ଅଣପି ନତରି
ତ ଆପଣ ଈଶ୍ୱରଙ୍କ ରାଜ୍ୟର ବାହାରେ ରହିବେ।
ମହାପୁରୁତି ରାତି ଥି ପାଙ୍ଗା ତଳଇ ଦେରି
ପ୍ରେରିତ ପୁସ୍ତକ 17:30 ଆଉ 31 ବାକ୍ୟରେ ଲେଖା ଅଛି,
ପ୍ରେରିତ 17:30 31 ଲେଖ ହାନେ
ଏଇଟା ହିଁ ସମୟ ମନ ପରିବର୍ତ୍ତନ କରିବା ସମୟ।
ଇଦିଆ ହେନେ ସମୟ ମା ମନପି ବେତନାଇ
ଚାରିରେ ସ୍ୱୀକାର କରିବାକୁ ହୁଏ।
ମାର ବେହନାଇ ମାନେ ବା ବେଙ୍ଗିଚି ନାଇ ମାନେ
ରୋମୀୟ 10:9-10 ବାକ୍ୟରେ ଲେଖା ଅଛି,
ରୋମୀୟ 10:9-10 ଲେଖ ହାନେ
ଶୁଣା ଯାଇଥିବା ବାକ୍ୟକୁ ଯୋଉ ବିଶ୍ୱାସ କରିଅଛ,
ଆମନିଗା ଭେନ୍ଦା ନନି ଯଦି ନିମୁ ନମି ବାନ୍ଦେରି
ବିଶ୍ୱାସ କଲେ ହେବ ନାହିଁ, ତାକୁ ଅନୁତାପ ସ୍ୱୀକାର ମଧ୍ୟ କରିବାକୁ ପଡିବ।
ବା ନମିତି ଏ ଏଦାନ୍ତି ମାର ଅଣପାନ ହାନਗੇ ତନି ପିସ୍ତୁ ନାଇ ମାନେ
ତାପରେ ମାର୍କ ତାର 16:16 ଲେଖା ଅଛି, ବାପ୍ତିସ୍ମ ନେବାକୁ।
ମାର୍କ 16:16 ତା ବାପ୍ତିସମନି ବିଷୟ ଲେଖ ହାନେ
ଏ ପାଞ୍ଚଟା କାମ ଆପଣଙ୍କୁ ସ୍ୱର୍ଗକୁ ନେବ।
ଇ ପାସା ଗୋଟା ଗୁଣ ମାଚି ହିମାଙ୍ଗେ ଲେଖପୁର ଜାନେ
ସ୍ୱର୍ଗକୁ ବିଶ୍ୱାସ କରୁଛ ତ
ଲେଖପୁର ମାନେ ଯେ ବିଶ୍ୱାସ ନମି ଦରିକି
ନା ସେ ପିଲାମାନେ କହିଲା ପରି କହୁଥିବ?
ନା ବାଣ୍ଡି ଭିତର ତା ମାଚି କୋକାରିଲେ ହେ ଅଣପି ଦରି।
ହାଲେଲୁୟା।
ହାଲେଲୁୟା।
ଆପଣଙ୍କୁ ମତେ ସ୍ୱର୍ଗ ଯିବା ପାଇଁ ହେଲେ
ନିଙ୍ଗେ ନଙ୍ଗେ ଲେଖପୁର ହାଜାଲିଚି
ଆମକୁ ଏ ପାଞ୍ଚଟା ଡେଫିନେସନକୁ ଫଲୋ କରିବାକୁ।
ଇ ପାସା ଗୋଟା ଗୁଣୁତି ଇ ଜାତି ତାନି ମାର ତନି ଇଚ୍ଛା ଅନୁସାରେ ତାକି ନାଇଁ ମାନେ
ଏବେ ଆଉ ଟିକେ ଟେନସନ ଦେବାଟା କହିବା ପାଇଁ ଯାଉଛି ମୁଁ।
ମାନେ ମିମୁ ଅଳ୍ପ ବେଶୀ ଅଣପିଙ୍ଗଲେ ହେନ୍ତିର କଥା ବେସାଲି ବେଶୀ ମାଇ
ଏବେ ଆଉ ଗୋଟେ ଟେନସନ ଦେବାଟା ଯାଉଛି କହୁଛି।
ଅର ବେଶୀ ଚିନ୍ତା ଥିର କଥା ବେସାଲି ଇଚ୍ଛା କି ମାଇ
ମୋ ନିଦରେ ବସିଲା ଭଳିଆ ଲାଗୁଛି ମତେ।
ଇତାର ମିମୁ ଇଟା କି ହାଁ ଦେରି ନରପି ମାଇ
କୋଉମାନେ ଶୋଉଛନ୍ତି ଗୋଟେ ହାଲେଲୁୟା କହିଦो, ହାଲେଲୁୟା।
ଆମେ ହଙ୍ଗାଙ୍ଗରେ ହାଲେଲୁୟା।
କହୁଛନ୍ତି ଆଜ୍ଞା।
କିଛି ଲୋକ ତ ବେଶୀ ନକା ନିଶ୍ଚୟ
ଗୋଟେ ଟେନସନ ଦେବା ବାକ୍ୟ ଦେବା ପାଇଁ ଯାଉଛି।
और ଟେନସନ ହିଁ ନିର ବୋଲ ବେଶୀ ଯାଇ
ଆମେ ତ ଭାବୁଛୁ ସ୍ୱର୍ଗ ଯିବା ବୋଲି, ସ୍ୱର୍ଗକୁ ଅନୁଭବ କରିବା ବୋଲି,
ମାର ତଣପି ନାଇଁ ଲେଖପୁର ହାନ ଇଞ୍ଜି ଅଡ଼େ ଲେଖପୁରତି ମାର
ମରିବା ପୂର୍ବରୁ ସ୍ୱର୍ଗ ଦେଖିବା ବୋଲି।
ହା ନକେ ଲେଖପୁର ମେହନ ଇଞ୍ଜି କିନ୍ତୁ ଯୀଶୁ ବେଶୀ ନେସି
କିନ୍ତୁ ଯୀଶୁ କହୁଛନ୍ତି ମୁଁ ସ୍ୱର୍ଗକୁ ବିଶ୍ୱାସ କରୁନି।
ನಾನು ଲେଖପୁରତି ନାମି ହିଲ ଅଞ୍ଜି ନେସି ଯୀଶୁ ବେଞ୍ଜି ନେସି ನಾನು ଲେଖତି ବିଶ୍ୱାସ କି ହିଲ
ଯୀଶୁ କହୁଛନ୍ତି ମୁଁ ସ୍ୱର୍ଗକୁ ବିଶ୍ୱାସ କରୁନି।
କହିଦେଲେ ଆଜ୍ଞା ଏବେ ମଧ୍ୟ।
Ne e lehta lehta ଆଜ୍ଞା ଯୋଉ ଠିକ ହାଲେଲୁୟା।
ହାଲେଲୁୟା। ଯୀଶୁ ବାପା ସ୍ୱର୍ଗକୁ ବିଶ୍ୱାସ କରୁନାହାନ୍ତି।
ଲେଖ ପୁରୁତି ମହାପୁରୁ ନମିଲୋସି
ମାନେ ଭାବିବା ଦରକାର ଆମର ଯୀଶୁ କେମିତି ମହାନ ଯୀଶୁ ଅଟନ୍ତି।
ମା ମି ବୋନ ପିଲା ମାନେ ମା ମହାପୁରୁ ଚେ କା କପାନସି
ଯୀଶୁ ଖାଲି ସ୍ୱର୍ଗକୁ ବିଶ୍ୱାସ କରୁନାହାନ୍ତି,
ଯୀଶୁ ମହାପୁରୁ ଲେଖ ପୁରୁ ଯେ ନମିଲୋସି
ମତେ ଆପଣଙ୍କୁ କେତେ କେତେବେଳେ ବିଶ୍ୱାସ କରୁନାହାନ୍ତି।
ନିଙ୍ଗେ ନାଙ୍ଗେ ଟିକେ କଟ କଟ ବେଲେ ମାକେ ନମିଲୋସି
ମତେ ଆପଣଙ୍କୁ ବୋଲେ ଟିକେ ଛାଡ଼ବା ଚଳବ,
आ ନିଙ୍ଗେ ନାଙ୍ଗେ ଜଲ୍ପ ଚଲବେ
ପବିତ୍ର ଲୋକମାନଙ୍କୁ ମୁଁ ବିଶ୍ୱାସ କରୁନି ବୋଲି।
और ଧର୍ମଘଟ ରାଇ ତ ନାମ ବିଲକୁଲ ନମିଲୋ।
ଆୟୁବ 15:15।
ଆଇବ 15 ତି 15,
ହଁ, ଆୟୁବ 15:15 ପଢନ୍ତୁ।
ଆଇବ 15 ତି 15।
ଦେଖ, ସେ ଆପଣା ପବିତ୍ର ଗଣଠାରେ
ହଁ, ଦେଖ ସେ ଆପଣା ପବିତ୍ର ଗଣ ଠାରେ, ଦେଖ ସେ ପବିତ୍ର ଲୋକମାନଙ୍କ ଠାରେ ବିଶ୍ୱାସ କରନ୍ତି ନାହିଁ,
ବିଶ୍ୱାସ କରନ୍ତି ନାହିଁ, ଆହୁରି ତାହାଙ୍କ ଦୃଷ୍ଟିରେ
ଆଉ ତାଙ୍କ ଦୃଷ୍ଟିରେ
ଆକାଶ ମଣ୍ଡଳ ନିର୍ମଳ ନୁହେଁ।
ଆକାଶ ମଣ୍ଡଳ ନିର୍ମଳ ନୁହେଁ। ଏଠାରେ ଓଡ଼ିଆ ବାଇବେଲରେ ଆକାଶ ମଣ୍ଡଳ ଲେଖା ଅଛି।
ଓଡ଼ିଆ ବାଇବଲ ତଲେ ହାଗୁ ପାକାଞ୍ଜିଲେ କହାନେ ହିନ୍ଦୀ ତଲେ ଆଜ୍ଞା ପଢବା ହିନସି।
ଶୁଣନ୍ତୁ, ମୁଁ ହିନ୍ଦୀରେ ପଢୁଛି। देख, वो अपने पवित्र जनों पर विश्वास नहीं करता और स्वर्ग भी उसके दृष्टि में निर्मल नहीं है। स्वर्ग
ଲେଖ ପୁରୁତି କେଲା, ଲେଖ ପୁରୁତି କେଲା ମହାପୁରୁତି କାନୁନ କିତା ନେହାୟ ହିଁ ଚନ୍ଦା ହି ନାଇଁ କେ।
भी प्रभु के दृष्टि में ନିର୍ମଳ ନାହିଁ। ମାନେ ସ୍ୱର୍ଗ ଯୀଶୁ ବାପାଙ୍କର ନଜରରେ,
ଲେଖ ପୁରୁତି କେଲା ଧର୍ମଘଟା ହିଁ ମହାପୁରୁ କାନୁନ କିତା ଚନ୍ଦା ହିଲେ
ଯୀଶୁଙ୍କର ନଜରରେ ସ୍ୱର୍ଗ।
ମହାପୁରୁ କାନୁନ କିତା।
ଯଦି ସେଇ ଯୀଶୁ ବାପା ଠିକ ଭୁଲରେ ତମର ଘରକୁ ବାହାରି ଆଇଲେ,
ଏ ଯୀଶୁ ବାବା ଯଦି ମି ଇତ ବାସ୍ତି
କେତେ ସଫାସୁତୁରା ରଖିଛ ଘର ଦେଖିବା।
ଏତେ କା नहीं कि ସଫା ସୁତରା ଏଟା ଆନ୍ଦରେ ଇଲୁସିନ କିନ।
ଖ୍ରୀଷ୍ଟିଆନ ଲୋକମାନେ ହିପି ଛାଡ଼ିବା ଦରକାର ନାହିଁ, ସଫାସୁତୁରା ରହିବା ଦରକାର।
ଖ୍ରୀଷ୍ଟାନ ଲୋକ ହିପି ରାଗ କି ପିସା ଲାଏ ସଫା ସୁତରା ଏଠି ନାଇଁ ମାନେ
ବାଇବେଲ କହୁଛି ସ୍ୱର୍ଗ ମଧ୍ୟ ତାଙ୍କ ଦୃଷ୍ଟିରେ ନିର୍ମଳ ନୁହେଁ।
ଲେଖ ପୁରୁ ଯଦି କାନ ମହାପୁରୁ ଲୋକ ନେ ହାୟା ଏ
ସେଥିପାଇଁ ପ୍ରକାଶିତ ବାକ୍ୟରେ ଲେଖା ଅଛି,
ଏଟା କି ବେକବିଆନି ବୋଲୁ ତଲେ କହାନେ
ପ୍ରଥମ ଆକାଶ ପୃଥିବୀ ଲୋପ ପାଇବ,
ଅଡ଼େ ମୂଲ ମନ୍ଦାଚି ଲାଗୁ ଭୂମି ପାକା ସବୁ ନଷ୍ଟ ଆନେ
ନୂତନ ପୃଥିବୀ, ନୂତନ ଆକାଶ, ନୂତନ ଜେରୁସାଲେମ ଆମ ପାଇଁ ନିର୍ମାଣ କରାଯିବ।
ଅଡ଼େ ଭୁବନି ରାଜି ପୁହନି ଦେଶ ମା ପାଇଁ ତିଆରାନେ
ସେଥିପାଇଁ ସ୍ୱର୍ଗ ବିଷୟ ଜାଣିବା ସତ ଯେ,
ଅଡ଼େ ଲେଖପୁର ବିଷୟ ମାର ପୂର୍ଣ୍ଣ ସତ ଯେ ଲେଖପୁର ହାନ ସତ
ସ୍ୱର୍ଗ ଯିବା ସତ ଯେ, ସେ ସ୍ୱର୍ଗରେ ଯୀଶୁ ଥିବାର ଅଛି।
ଏ ଲେଖପୁର ତା ମହାପୁରୁ ରହି ନାହିଁ ମାନେ
ଯୀଶୁ ଥିବା ସ୍ୱର୍ଗକୁ ଯିବାକୁ ହବ।
ଯୀଶୁ ମହାପୁରୁ ରହିନି ମହାପୁରୁ ରାଜି ତାହା ନାହିଁ ମାନେ
ଏଟା ଲେଖା ଅଛି, ପବିତ୍ର ଜନଗଣ ଠାରେ ମୁଁ ବିଶ୍ୱାସ କରୁନାହିଁ,
ଧର୍ମବାଦୀ ଲୋକମାନେ ନାନୁ ନମାଲ ଆଡ଼ିଲ
ଆଉ ସ୍ୱର୍ଗ ମଧ୍ୟ ମୋର ଦୃଷ୍ଟିରେ ନିର୍ମଳ ନାହିଁ।
ଲେଖପୁରୁ ଟିକେ ନା କାନୁତା ନେଇକି ଚନ୍ଦା ହିଁଜେ
ସ୍ୱର୍ଗ ନିର୍ମଳ ରହିବା ଦରକାର।
ଲେଖପୁରୁ ନେଇକି ରହି ନାହିଁ ମାନେ
ନିର୍ମଳ ସ୍ୱର୍ଗ ମିଳିବ କେମିତି ଆଜ୍ଞା?
ହେଲେ ଇ ନିର୍ମଳ ବା ନେଇକି ସଫା ସୁତରା ଗତି ଆଗୁ ଲାଗ ଏଟାଇ ଆମେ ମେଡ଼ାନେ ଇୟସ୍ କେ ବେଞ୍ଜିଞ୍ଜର କି
ମା ମାନେ ଶୁଣୁଛନ୍ତି ତ? ଏଟା କଣ ମୁଁ ଜଡ଼ ମା ମାନେ ଶୁଣୁଛନ୍ତି ତ? ଏତିକି ମା ମାନେ ରହିକରି ଏତିକି ଏକା ଆୱାଜ। ମା ମାନେ ଶୁଣୁଛନ୍ତି ତ? ସ୍ୱର୍ଗ ପ୍ରଭୁଙ୍କର ଦୃଷ୍ଟିରେ ହେଲେ ସ୍ୱର୍ଗ ନିର୍ମଳ ସ୍ୱର୍ଗ ମିଳିବ କେମିତି?
नहीं महापुरुष राज्य आम्बिया मेड़ायाने महापुरुष बोलता राज्य आने
ବାଇବେଲରେ ଲେଖା ଅଛି, ଯାହାର ପ୍ରାର୍ଥନା ନିର୍ମଳ ଥିବ
अंबारी प्रार्थना नेहाई
ତାକୁ ସ୍ୱର୍ଗ ମିଳିବା ଚାନ୍ସ ଅଛି।
ଏମନକି ଲେଖ ପୁରୁଟାଇ ମେଡ଼ାନି ସୁଯୋଗ ମାନେ ପ୍ରାର୍ଥନା ଏନି ରହି ମାନେ
ପ୍ରାର୍ଥନା କେମିତି ଥିବାର ଅଛି? ଗୋଟେ ଭଲ କାର ମିଳୁ, ଭଲ ଇଲେକ୍ସନ ଜିତି ଯାଅ, ଏ ଚର୍ଚ୍ଚ ହେଇଯାଉ, ଏଇଟା
ଇଲେକ୍ସନ ଜିତ ହାବରେ ଗାଡ଼ି ମେଳାଇବା ପାଇଁ ଇଲିତି ପ୍ରାର୍ଥନା ଇଦିର ପ୍ରାର୍ଥନା ଆଜ୍ଞା ପୁରା ଡାଉଟ ଆହିନସି ଯଦି ବାଇବଲ ନିୟମ ତଲେ ବେସ୍ତାନିସି
ଗୋଟେ ପ୍ରାର୍ଥନା। ଯେ ମୁଁ ଡାଉଟ, ମତେ ଡାଉଟ, କିନ୍ତୁ ମୁଁ ବାଇବେଲ ଆଧାରରେ କହିବି, ପ୍ରାର୍ଥନା ଶୁଣିବା ଲୋକ ପବିତ୍ର ଲୋକ।
ପ୍ରାର୍ଥନା ମେନାସି ଧର୍ମ ଘଟାସି
ଯୋଉ ପ୍ରାର୍ଥନା ଆପଣ କରୁଛନ୍ତି ସେ ପ୍ରାର୍ଥନା ଶୁଣିବା ପ୍ରଭୁ
ଆମେ ପ୍ରାର୍ଥନା ବି ମୁଖୀ ହିଁ ଦେବି ଏ ପ୍ରାର୍ଥନା ବେନି ମହାପ୍ରଭୁ ଅଡ଼େ ମିଙ୍ଗେ ଉତ୍ତର ହିଆନାସି ଧର୍ମ ଘଟାସି ଏବାସି ଧର୍ମ ଘଟାସି
ଆଉ ଆନ୍ସର ଦେବା ପ୍ରଭୁ ପବିତ୍ର ଲୋକ, ନିର୍ମଳ ଲୋକ, ସ୍ୱଚ୍ଛ ଲୋକ, ସ୍ୱଚ୍ଛ ବ୍ୟକ୍ତି, ମାନେ ନିକୁନ୍ତୁକ ବ୍ୟକ୍ତି,
ପୁରା ଏସି ନିର୍ମଳ ଘଟାସି ଅଡ଼େ ମନ୍ତ୍ର ଲଗେ ନେ ନା ହିଲା ଘଟ ମନସି ଏସି ପୁରା ନେହାସି
ସେ ପବିତ୍ର ବ୍ୟକ୍ତି। ତାଠାରୁ ଯଦି ଆନ୍ସର ଚାହୁଁଛ,
ଯଦି ଏମାନେ ତାନାତି ମିଙ୍ଗେ ହାତ ବେଙ୍ଗି ଆପେ ଜଣପିଞ୍ଜରି
ତୁମର ପ୍ରାର୍ଥନା ବି ନିର୍ମଳ ହେବାର ଅଛି।
ଅଡ଼େ ମି ପ୍ରାର୍ଥନା ଦିକେ नहीं ପ୍ରାର୍ଥନା ନାଇଁ ମାନେ
ଆୟୁବ 16:17।
ଆୟୁବ 16:17।
ହଁ,
ତଥାପି ମୋ ହସ୍ତରେ ଦୁରାତ୍ମ୍ୟ ନାହିଁ
ହଁ। ତଥାପି ମୋ ହସ୍ତରେ କୌଣସି ଅନ୍ୟାୟ ନାହିଁ, ଦୁରାତ୍ମ ନାହିଁ,
ଓ ମୋହର ପ୍ରାର୍ଥନା ନିର୍ମଳ।
ମୋର ପ୍ରାର୍ଥନା ନିର୍ମଳ।
ମୋର ପ୍ରାର୍ଥନା ନିର୍ମଳ,
ନା ପ୍ରାର୍ଥନା ନେହାଇ ସୁଦୁ ଗତାଇ ନା ଆମର ଅନ୍ୟାୟ କି ହାଲ,
ମୁଁ କାହାର ଅନ୍ୟାୟ କରିନି, ମୋ ହାତରେ କାହାକୁ ମୁଁ ଅପମାନ କରିନି,
ନା କେହି ତଲେ ନା ଆମର ଅପମାନ କି ହାଲ,
ମୋର ହସ୍ତରେ କୌଣସି ଦୌରାତ୍ମ୍ୟ ହୋଇନାହିଁ,
ନା କେହି ତଲେ ନା ଲାଗେ ହାଲେ,
ମୋର ହାତ ଦ୍ୱାରା କାହାକୁ ମୁଁ କଷ୍ଟ ଦେଇନାହିଁ,
ନା କେହି ତଲେ ଆମର ନା କଷ୍ଟ ହି ହାଲ।
ସେଥିପାଇଁ ମୋର ପ୍ରାର୍ଥନା ନିର୍ମଳ।
ଏଦନ୍ତ କି ନା ପ୍ରାର୍ଥନା ନେହାଇ।
ବୋଲେ ବାଇବେଲରେ ଲେଖା ଅଛି, ହାତ ଠିକ ନାହିଁ ମାନେ, ହାତ ଠିକ ନାହିଁ ମାନେ ତୁ କେତେ ଦିନ ଉପାସ ନେଇ ପ୍ରାର୍ଥନା କଲେ ବି ପ୍ରଭୁ ଶୁଣିବେ ନାହିଁ।
ତ ବାଇବଲ ତା ରାଜ୍ୟ ହାନେ କେୟୁ ନେହାୟା ଏଚି, କେୟୁ ନେହାୟା ଏଚି ଅଡ଼େ କେୟୁ ନେହାୟା ଏଚି ଏଥର ଦିନ ଉପବାସଟା କିଛି ବେନୋସି
ହାତ ଠିକ ନାହିଁ ମାନେ ପ୍ରାର୍ଥନା ଶୁଣିବେ ନାହିଁ।
ଅଡ଼େ କେୟୁ ନେହାୟା ଆତି ପ୍ରାର୍ଥନା ବେନୋସି।
ଯିଶାଇୟ 1:15-16 ଲେଖା ଅଛି, ପରେ ପଢିବେ।
और जिसे 15:1-16 ତାରା ହାନେ ପଢାଦୁ
ହାତ ଠିକ ନାହିଁ ମାନେ ପ୍ରଭୁ ପ୍ରାର୍ଥନା ଶୁଣିବେ ନାହିଁ।
କେୟୁ ନେହାୟା ଏଚି ମହାପ୍ରଭୁ ବେନୋସି ପ୍ରାର୍ଥନା
ହାତରେ ଅଧର୍ମ ହେବାକୁ ନାହିଁ,
କେୟୁ ତା ଲଗେ ଆହାଲ କୁଡେ ଇ କେହି ତଲେ ଅନ୍ୟାୟ କି ହାଲେ ଆଏ और ई केही तले ଲାଞ୍ଚ ହି ହାଲେ ଆଏ
ହାତରେ ଅନ୍ୟାୟ ହେବାକୁ ନାହିଁ, ହାତରେ ଲାଞ୍ଚ ଦିଆଯାଉ ନାହିଁ। ଯିଶାଇୟରେ ଆହୁରି ଆଠୁ ଭୟଙ୍କର ବାକ୍ୟ ଲେଖା ଅଛି,
और जिसाय तो इमे तो ओड़े कबानी बोलु मने କେୟୁ ଯଦି नहीं ଗଡ଼ୋଇ ଆତି
ହାତ ଠିକ ନାହିଁ ବୋଲେ ସେଠି 6ଟା ଅଙ୍ଗ ଲେଖା ଅଛି, ସେ ବାକ୍ୟରେ 6ଟା ଅଙ୍ଗ ବିଷୟ ଲେଖା ଅଛି,
ହଁ और 100 ଗୋଟା ଆଙ୍ଗାତି ବିଷୟ ତଲେ ଲେଖ ହାନେ और ଅଙ୍ଗ ଆହିନେ କେୟୁ ଯଦି ନେହାୟ ଆଏ और ଲେଖ ପୁରୁତି କଲା ହାନାଇ କଷ୍ଟ ନି ଲେଖ ହାନେ।
କିନ୍ତୁ ସେଥିରେ ଗୋଟେ ଅଙ୍ଗ ହେଲା ହାତ ଯଦି ଠିକ ନାହିଁ ସ୍ୱର୍ଗ ବି ଡାଉଟ ହବ ଲେଖା। ସ୍ୱର୍ଗ ରାଜ୍ୟ ମରିବା ପୂର୍ବରୁ ସ୍ୱର୍ଗ ରାଜ୍ୟ ବିଷୟରେ ଜାଣିବା ଦରକାର।
ହଁ ଆଗ କେ ଲେଖ ପୁରୁତି ରାଜ୍ୟ ବିଷୟ ମାର ପୁନାଇ ମାନେ
ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ।
ମହାପୁରୁଷ के हारे का दोहरा पे
ମୋ ପ୍ରିୟ ଲୋକମାନେ, ଠିକ ମନ ପରିବର୍ତ୍ତନ କରିବା,
ठीक ମନତି ଇମାର ବଦલો କିନ
ସତ୍ୟ ଜ୍ଞାନକୁ ପ୍ରାପ୍ତ କରିବା।
नहीं ବୁଦ୍ଧି ମାର ପାତା କଦିନ
ଗୋଟେ ବିଷୟ କହିବା ପାଇଁ ମତେ ବେଶୀ ଇଚ୍ଛା ଲାଗୁଛି।
ରବିଷ ବେସାଲି ବେଶୀ ଇଚ୍ଛା ଅଛି ନା ଆଜ୍ଞା କି
ଆମେ ବାସ୍ତବିକରେ ଗରିବ ଲୋକ ନାହିଁ,
ମାର ସତ ଇ ଯୁଗତା ମାର କାକୁଲି ଗାତି ଲୋକ ଆଏ
ଆମେ ବାସ୍ତବିକରେ କାକୁତି ବଞ୍ଚିବା ଲୋକ ନୁହେଁ।
और କାକୁର ତଲେ ନିଡ଼ିନି ଲୋକ ମାର ଆଏ।
ଆପଣ ଜାଣିଛନ୍ତି କି ଯୀଶୁ କାହିଁକି କ୍ରୁଶରେ ହତ ହେଲେ? ଜାଣିଛନ୍ତି?
ଯୀଶୁ ମହାପ୍ରଭୁ କ୍ରୁଶ ଏନା କଲା ହାନି ସେ ପୂଜା କି
କୁହନ୍ତୁ, ଯୀଶୁ କାହିଁକି କ୍ରୁଶରେ ମରିଲେ?
ଏନା ତାକି କ୍ରୁଶଟା ଯୀଶୁ ମହାପ୍ରଭୁ ହାତେ ସି
ଆମର ପାପ ପାଇଁ ମଲେ।
ମା ପାପୁଟାକେ ହାତେ ସି
ଏଇଟା ତ 1 2 ପିଲାମାନଙ୍କର ଆନ୍ସର।
ଆ ଇଦି ତ ଏକ ଦୁଇ ପଢାଇ ଗୋକାର ଦିକେ ବେସଲାଡ଼ି ନେବି
ଏବେ ଏବେ ମନ ପରିବର୍ତ୍ତନ କରିବା ପିଲାମାନଙ୍କର ଆନ୍ସର,
ନେ ମନ ବଦଳ କିହାନି ଗୋକାରତି ଉତ୍ତର ଇଦି
ଏବେ ଏବେ ଚର୍ଚ୍ଚ ଲୋକ ଆସିବା ଲୋକମାନଙ୍କର ଆନ୍ସର ଏଇଟା।
ଇଦି ଚର୍ଚ୍ଚ ତା ନେବାହିନି ଲୋକ ତାଇ
କିନ୍ତୁ ଯୀଶୁକୁ ବିଶ୍ୱାସ କରି 3 ବର୍ଷରୁ ଅଧିକ ହେଇଗଲା ମାନେ
ଯୀଶୁ ମହାପ୍ରଭୁ ନାମନା ତିନି ବର୍ଷ ଟିକେ ଅଧିକା ହାଜାଛି ଇଦର ମିଏ
ଏ ଆନ୍ସର ଚଳିବ ନାହିଁ। ଯୀଶୁ ଏଥିପାଇଁ କ୍ରୁଶରେ ମଲେ,
ଯୀଶୁ ଏଦନ୍ତ କି ହାତେ ସି କ୍ରୁଶଟା
ସେ ଗୋଟେ ବଂଶ ଦେଖିବା ପାଇଁ ଚାହୁଁଛି।
ଏବାସିର ବେଲି ଏ ମେସାଲି ତାକି ଏବାସି ହାତେ ସି
ଯୀଶୁ ଏଥିପାଇଁ କ୍ରୁଶରେ ମଲେ,
ଯୀଶୁ ମହାପ୍ରଭୁ ଇଦନ୍ତ କି ଲେଖ କ୍ରୁଶଟା ହାତେ ସି और ଜାତି ମେସାଲି ତାକି
ଗୋଟେ ବଂଶ ଦେଖିବା ପାଇଁ ଚାହେଁ। ଯିଶାଇୟ 53:10 ପଢିବା ଦରକାର ନୁହଁ।
और जिसे ତେପନ୍ଦି ଦୋଷଟା ପଢା ଦରକାର ଆଏ ଏବାସି ପୂଜା କି ଆତେସି और ଏବାସି କ୍ରୁଶଟା ଭେପି ଆତେସି और ଏବାସି ର ଜାତି ଥିବା କୁଡ଼ା କୁଟୁମ୍ବି ମେସାଲି
ସେ ବଳି ହେଲେ, ସେ ଉତ୍ସର୍ଗିତ ହେଲେ, ସେ ଗୋଟେ ବଂଶ ଦେଖିବା ପାଇଁ। ଆପଣ ମୁଁ ସେଇ ବଂଶର ଅଧିକାରୀ।
ମାର और ନିମୁ ସବୁ ମାର ଏ କୁଟୁମ୍ବିତି ଅଧିକାର ଗଡ଼ତାଇ
ଏ ବଂଶର କାମ କଣ ଜାଣିଛନ୍ତି?
ଇ ତାନି କୁଟୁମ୍ବିତି ଜାତି କାମ ଏନାଇ ପୂଜା ନେରିକି
ଗୀତ ସଂହିତା ତାର 22 ଅଧ୍ୟାୟ 30-31ରେ ଲେଖା ଅଛି।
और 22 ଅଧ୍ୟାୟ 30 ଗୀତ ସଂହିତା ଲେଖ ହାନେ
ଗୀତ ସଂହିତା 22 30-31ରେ ଲେଖା ଅଛି,
ଗୀତ ସଂହିତା 22 30 31 ତାରାଛି ହାନେ
ତାଙ୍କର ବଂଶ ତାଙ୍କର ସେବା କରିବ,
और ତାନି ଜାତି କୁଟୁମ୍ବି ଲୋକ ତାଙ୍କେ ସେବା କିନେରି और ଧର୍ମ ଘାଟି ବିଷୟ ହେନେରି ବାଣୀ ବିଷୟ ହେଙ୍ଗଲି କିନେରି और ପୁଣି ନିଗିନି ବିଷୟ ହେନେରି
ଧାର୍ମିକତା ପ୍ରଚାର କରିବ, ଆଗମନ ବିଷୟ ପ୍ରଚାର କରିବ, ପୁନରୁତ୍ଥାନ ବିଷୟ ପ୍ରଚାର କରିବ, ନ୍ୟାୟ ବିଚାର ବିଷୟ ପ୍ରଚାର କରିବ,
ଲୋକ ନିହାଇ ତ ନିଗତା ଜାତନେରି
ଯୀଶୁଙ୍କର ପୁନରାଗମନ ବିଷୟ ପ୍ରଚାର କରିବ।
ମହାପ୍ରଭୁ ବିଷୟ ବାଣୀ ବିଷୟ ତଲେ ହେନେରି
ଆଉ ତାଙ୍କର ବଂଶ ଲୋକମାନେ କେବେ ଗରିବ ହେବେ ନାହିଁ, ରାଜା ହେବେ ବୋଲି ବାଇବଲ କହୁଛି।
और ତାନି ତାନି କୁଣା କୁଟୁମ୍ବି ଲୋକ ଗରିବ ଅରେ ରାଜା ନେରି ଲେଖ ହାନେ
ଯୀଶୁଙ୍କର ବଂଶର ଲୋକମାନେ ରାଜା ରାଜା।
और ଯୀଶୁ ମହାପ୍ରଭୁ କୁଣା କୁଟୁମ୍ବି ଲୋକ ରାଜା ୟା ବାରି ରାଜା ୟା।
ପ୍ରଥମ ପିତର 2:9 ବାକ୍ୟରେ ଲେଖା ଅଛି, ଆମେ ରାଜକୀୟ ପବିତ୍ର ଜାତି।
ପ୍ରଥମ ପିତର 2
ପ୍ରଥମ ପିତର 2:9ରେ ଲେଖା ଅଛି ଆମେ ପବିତ୍ର ଜାତି।
ପ୍ରଥମ ପିତର 2:9 ଲେଖ ହାନେ ମାର ରାଜା ୟା କୁଣା ତାଇ
ଏ ରାଜା ମାନେ ଛକରେ ପାନ ଖାଇବେ ନାହିଁ।
ଇ ରାଜା ୟା ଚକଟା ରାସ୍ତାଟା ପାନା ତିନୋରି
ଏ ରାଜା ମାନେ କାହା ସହିତ ହୋଟେଲରେ ବସି ଖାଇବେ ନାହିଁ।
ଇ ରାଜା ୟା আমার ଦଲ ହୋଟେଲଟା ଗୁଗା ତିନୋରି
ଏ ରାଜା ମାନେ କୋର୍ଟରେ ବସିବେ ନାହିଁ।
ଇ ରାଜା ୟା ଇ আমার ତ ଲୋକ ଦଲ ଗୁଗୋରି ଇ ରାଜା ୟା
ଏ ରାଜା ମାନେ ଛୋଟ ଲୋକ ସାମ୍ନାରେ ବସିବେ ନାହିଁ।
ଉଣା ଗତି ଲୋକ ତଲେ ଗୁଗୋରି।
ହିତୋପଦେଶ 22ର ଶେଷ 29 ବାକ୍ୟରେ ଲେଖା ଅଛି,
और ହିତୋପଦେଶ 22:29 ଶେଷ ରାଜ୍ୟ ହାନେ
ତୁମ୍ଭେ କି କୌଣସି ଲୋକକୁ
ତୁମ୍ଭେ କି କୌଣସି ଲୋକକୁ
ଆପଣା ବ୍ୟବସାୟରେ ତତ୍ପର କରୁଅଛ,
ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ,
ସେ ରାଜାଙ୍କ ସମ୍ମୁଖରେ
ସେ ରାଜାଙ୍କ ସମ୍ମୁଖରେ ଠିଆ ହେବ,
ଠିଆ ହେବ, ସେ ନୀଚ ଲୋକଙ୍କ ଆଗରେ ଠିଆ ହେବ ନାହିଁ।
ସେ ନୀଚ ଲୋକମାନଙ୍କର ଆଗରେ ଠିଆ ହେବ ନାହିଁ।
ଏବାସି ରାଜା ନକିତା ନିନାଇ ସମା ମାତ୍ର ଉଣା ଗତି ଜାତି ତି ଲୋକୁ ତଲେ ଏବାସି ନିଅସି।
ଆମେ ରାଜକୀୟ ପବିତ୍ର ଜାତି ଅଟୁ।
ମାର ରାଜା କୁଡ଼ା ତାତି ଜାତି ଗାତା ତାଇ
କ୍ରୁଶରୁ ଆମର ଜନ୍ମ ହେଇଅଛି।
ମାର କୁର୍ଷ ତଲେ ଜର୍ନା ହାନା ତାଇ
ଆମ ଯୀଶୁ କ୍ରୁଶରେ ମରିଲେ,
ମା ଜିସବା କୁର୍ଷତା ହାତେସି ମଙ୍ଗେ ଜର୍ନା ହିଆତେସି।
ଆମକୁ ଜନ୍ମ ଦେଲେ। ଆମେ ପାନ ପୁଡ଼ିଆ ଗୁଟକା ଖାଇବା ଲୋକମାନଙ୍କ ସହିତ ଟାଇମ ପାସ୍ କରିବାକୁ ନାହିଁ,
ମାର ବିଡ଼ି କାରୁ ଗହନି ଲୋକୁ ତଲେ ଟାଇମ ପାସ୍ କିନି ଲୋକ ଆଏ।
ଉଚ୍ଚ ନିଚକୁ ଭାବିବା ଲୋକମାନଙ୍କ ସହିତ ନାହିଁ।
ଇଆସି ଇଟାସି କାଜାସି ଗରିବ ଜଣପିନି ଜାତି ଦାତା ଆଏ।
ଖ୍ରୀଷ୍ଟିଆନରେ ଉଚ୍ଚ ନୀଚ ନାହିଁ,
ଖ୍ରୀଷ୍ଟାନ ତାନା ଇ ଉଣା କାଜାସି ଗରିବ ହିଲେ ଜାତି କି ଧର୍ମ ଏନା ହିଲେ।
ଜାତି ଧର୍ମ କିଛି ନାହିଁ। ଆମର ଜାତି ହଉଛି ଯୀଶୁ ହିଁ ଜାତି ଆମର।
ମା ଜାତି ମା କୁଟୁମେ ଆଇନିଛି ଯୀଶୁ ମହାପ୍ରଭୁ ମାର ରାଜା ତାଇ
ଆମେ ରାଜାମାନେ, ଆମେ ଖ୍ରୀଷ୍ଟଙ୍କର ଅଂଶ ଅଟୁ।
ମାର ମହାପ୍ରଭୁ କୁଟୁମି ତାଇ
ସେଥିପାଇଁ ଆମେ ନୀଚ ଲୋକମାନଙ୍କ ସମ୍ମୁଖରେ ଠିଆ ହେବା ଲୋକ ନାହିଁ,
ମାର ଉଣାଗତି ଲୋକ ତଲେ ନିନା ତାଇ ଆଏ ରାଜା ତି ଲୋକିତା ମାର ନିନା ତାଇ।
ରାଜାଙ୍କ ସମ୍ମୁଖରେ ଠିଆ। ପ୍ରଭୁଙ୍କର ମହାନାମ ଧନ୍ୟବାଦ।
ମହାପ୍ରଭୁ के ହାରେ को ଜହରା ପେ
ମରିବା ପୂର୍ବରୁ ସ୍ୱର୍ଗ ରାଜ୍ୟ ବିଷୟରେ ଜ୍ଞାନକୁ ପ୍ରାପ୍ତ କରିବା।
ହା ନକେ ଲେଖପୁରୁ ବିଷୟ ତଲେ ମାର ବୁଦ୍ଧି ପୁନାଇ ମାନେ
ମୁଁ ଆପଣମାନଙ୍କୁ 5 ଗୋଟି ବିଷୟ କହିଲି, ମରିବା ପୂର୍ବରୁ କଣ କଣ କରିବାକୁ ପଡିବ ମୁଁ କହିସାରିଲି।
ପାଞ୍ଚ ଗୋଟା ବିଷୟ ତଲେ ମିଗେ ବେସାନ୍ତାଇ ହା ନକେ ନା କିଛି ଆନେଞ୍ଜି।
ଏବେ ଦାଉଦ ମରିବା ପୂର୍ବେ
ଦାଉଦ ହା ନକେ
ଏଟାକୁ ଏ ସେକ୍ସନ ସରେଇବା ପାଇଁ ଚାହୁଁଛି।
ଅଡ଼େ ଇଦନ ବେସାନାନ ଇବେ ରଫାଲି ଅଳ୍ପି ମାଇ
ଯଦି ଏଟା କଥା 9ଟା ଯାଇ କର ବୋଲେ ମୋ ସହଜ ମତେ।
ଇଦେ ଇଲିକେ ଏଦିକେ 9 ଘଣ୍ଟା ରେ ବେସ୍ତା ମୁଚି ଜିକେ ନାନୁ ରାଜି ଆକା
ହଁ, ଆଙ୍କୁ ବି ବସେଇଦେଲେ ମତେ ଆହୁରି ସହଜ।
ଅଡ଼େ ଆଜ୍ଞା କୁକି କିଛି ଜିକେ ନେହେ।
ହାଲେଲୁୟା।
ହାଲେଲୁୟା।
ଏବେ ଦାଉଦ ମରିବା ପୂର୍ବେ
ଦାଉଦ ହା ନକେ
6 ଗୋଟି ବିଷୟ ସଞ୍ଚୟ କରି ମରିଲେ ବୋଲି ବାଇବେଲ କହୁଛି।
ଅଡ଼େ 100 ଗୋଟା ବିଷୟ ଏବାସି ଜାପାନା ହାତେସି।
ଆପଣ ବଞ୍ଚୁଛନ୍ତି ସତ, ଆହୁରି ଦୀର୍ଘଜୀବୀ ହୁଅନ୍ତୁ ଆମର ଇଚ୍ଛା,
ନିବୁ ନିଡା ନିରି ସତ ଅଡ଼େ ଟିକେ ନିଡା ଦୁଇ ମହାପ୍ରଭୁ ଇଚ୍ଛା
କିନ୍ତୁ ମରିବା ପୂର୍ବରୁ 6 ଗୋଟି ବିଷୟ ସଞ୍ଚୟ କରି ମରିବା ଦରକାର।
ଅଡ଼େ ହା ନକେ 100 ଗୋଟା ବିଷୟ আমার ପୁଞ୍ଜା ହାନାଇ ମାନେ
ଦାଉଦ ମରିବା ପୂର୍ବେ
ଦାଉଦ ହା ନକେ
ସେ 6 ଗୋଟି ବିଷୟକୁ ସଂଗ୍ରହ କରି ମଲେ।
ଅଡ଼େ 100 ଗୋଟା ବିଷୟ ଅଛି ପୁଞ୍ଜାଲି ପୁଞ୍ଜାସି ବା ପୁଞ୍ଜାନା ହାତେସି।
ସେ ପ୍ରଭୁ କହିଥିଲେ ତାଙ୍କୁ ଗୋଟେ ତେଜସ୍ୱୀ ମନ୍ଦିର ବନେଇବା ପାଇଁ,
ମହାପ୍ରଭୁ ବେସାଛି ଅଣେଇ ଅଡ଼େ କାବା ନିଲେତିର ମନ୍ଦିର କେପି ନାଇଁ
ଗୋଟେ ଶୋଭାୟମାନ ମନ୍ଦିର ବନେଇବା ପାଇଁ,
ପୁରା ଜାକାଲେତି ମନ୍ଦିର କେପାଲ ଦେଖି
ସଦାପ୍ରଭୁଙ୍କର ଗୋଟେ ବିରାଟ ମନ୍ଦିର ନିର୍ମାଣ କରିବା ପାଇଁ।
ମହାପ୍ରଭୁ ଗଜାନ ମନ୍ଦିର ବା ଚର୍ଚ୍ଚ କି ହେଲ ଦେଖି।
କିନ୍ତୁ ଦାଉଦଙ୍କ ସମୟରେ ଦାଉଦ ତାହା ନିର୍ମାଣ କରିପାରିଲେ ନାହିଁ।
ଦାଉଦ ବେଲାତା ଏବାସି ଏଦାନି କେପାଲେ ଆରାତେସି।
କିନ୍ତୁ ଦାଉଦ ମଲା ପୂର୍ବରୁ 6 ଗୋଟି ବିଷୟ ସଞ୍ଚୟ କଲେ, ଆଉ ସେଇ 6 ଗୋଟି ବିଷୟରେ ଜ୍ଞାନୀ ସଲୋମନ କିଛି ସଂଯୁକ୍ତ କଲେ, ଆଉ ଗୋଟେ ବିଶାଳ ବିରାଟ ଏକ ତେଜସ୍ମୟ ଗୋଟେ ମନ୍ଦିର ନିର୍ମାଣ କଲେ ବୋଲି ବାଇବେଲ କହୁଛି।
ଅଡ଼େ ଦାଉଦ ଆନକେ 100 ଗୋଟା ବିଷୟ ଜାପିତେସି ଜାପାନା ସଲମନ ଏଦାନି ପୁଞ୍ଜାନା ଏବାସିର କାଜା ମନ୍ଦିର କେପିନି ବିଷୟ ତଲେ ଜାପାଲା ଆଡ଼ିତେସି।
ପ୍ରଥମ ବଂଶାବଳୀ 22:5 ବାକ୍ୟରେ ଲେଖା ଅଛି,
ପ୍ରଥମ ବଂଶାବଳୀ 22:5 ତାରାଚି ହାନେ
ଦାଉଦ ମଲା ମୃତ୍ୟୁ ପୂର୍ବରେ ସେ କିଛି ବିଷୟକୁ ପ୍ରସ୍ତୁତ କଲେ।
ଆନକେ ଦାଉଦ କିଛି ବିଷୟ ତି ଏବାସି ଜାଗ୍ରତ ଗୀତେସି।
ଆଉ ଦାଉଦ କହିଲେ, ମୋ ପୁତ୍ର ସଲୋମନ ଅଳ୍ପ ବୟସ୍କ ଓ କୋମଳ, ପୁଣି ସଦାପ୍ରଭୁଙ୍କ ନିମନ୍ତେ ଯେଉଁ ଗୃହ ନିର୍ମାଣ କରାଯିବ
ପୁଣି ସଦାପ୍ରଭୁଙ୍କ ନିମନ୍ତେ ଯେଉଁ ଗୃହ ନିର୍ମାଣ କରାଯିବ,
ତାହା କୀର୍ତ୍ତି ଓ ଗୌରବ ହେତୁରୁ ସମଗ୍ର ଦେଶରେ ଅତିଶୟ ପ୍ରତାନିତ ହେବ।
ହଁ
ଏହେତୁ ମୁଁ ତହିଁ ପାଇଁ ଆୟୋଜନ କରିବି।
ହଁ,
ଏପରି ଦାଉଦ ଆପଣା ମୃତ୍ୟୁ ପୂର୍ବେ
ଏପରି ଦାଉଦ ଆପଣା ମୃତ୍ୟୁ ପୂର୍ବେ,
ଦାଉଦ ହା ଆନକେ
ହଁ, 14 ବାକ୍ୟ, ହଁ, କଣ ସେ ବିସ୍ତାର ରୂପେ ଆୟୋଜନ କଲେ।
ବିସ୍ତାର ରୂପେ ଆୟୋଜନ କଲେ।
କାବାନିଲେ ତୁର ବିଷୟ ତି ଆସ୍କେ ପିତେସି।
କେତେବେଳେ ହେଲେ ମରିଯିବା,
ଏଚେ ତାପଟି ହାନ ଏଚେ ତାପଟଲା ହାନାଇ ହା ଆନକେ
କେତେବେଳେ ହେଲେ ମରିଯିବା, କିନ୍ତୁ ମରିବା ପୂର୍ବେ ଗୋଟେ କିଛି ଜିନିଷ ବିଶାଳ ରୂପେ ଆୟୋଜନ କରିବାକୁ ପଡିବ।
ଅଡ଼େ ହା ଆନକେ ର କାବାନିଲେ ତୁର ବିଶ୍ୱ ମାର ତିଆର କି ନାଇଁ ମାନେ
ସେ 6 ଗୋଟି ବିଷୟକୁ ଆୟୋଜନ କଲେ।
ଏବାସି 100 ଗୋଟା ବିଷୟ ତି ତିଆର ଗୀତେସି।
ସେଇ ଅଧ୍ୟାୟର 14 ବାକ୍ୟରେ ଲେଖା ଅଛି,
ଏଦେମ ବେ 14 ପଦଟା ଲେଖ ହାନେ
ଧ୍ୟାନରେ ଶୁଣନ୍ତୁ କଣ କଣ ସେ ସଞ୍ଚୟ କଲେ।
ଏନା 100 ଗୋଟା ବିଷୟ ଏବାସି କି ହାନ୍ତିସି ଏଦା ନିମାର ବେନ ନାହିଁ କି
ଆର ଆତ୍ମିକ ଅର୍ଥ ବି ମୁଁ କହିବି।
ଇଦନ୍ତେ ଆତ୍ମିକ ଅର୍ଥ ଜିଗେ ବେସ୍ତାଇ।
ହଁ, ଆଉ ଦେଖ,
ଆଉ ଦେଖ, ମୁଁ ଆପଣା କଷ୍ଟରେ ସଦାପ୍ରଭୁଙ୍କ ଗୃହ ନିମନ୍ତେ
ଏହାପରେ ଦେଖ, ଏତେ ବ୍ରେକ୍ ହେବାକୁ ନାହିଁ।
ସେ କହୁଛନ୍ତି, ବଡ କଷ୍ଟରେ
ବେଶୀ କଷ୍ଟ କଲେ
ସଦାପ୍ରଭୁଙ୍କର ଘର ପାଇଁ
ମହାପ୍ରଭୁ ଇଲୁ ତାକି ଅଡେ ଇ ସବୁ ଜିନିଷ ଏବାସି ପାଳନ ହାଙ୍କ ଡିନିସି।
ଏ ସବୁ ଜିନିଷ ସଂଗ୍ରହ କରୁଛି। ଗୋଟେ ଆତ୍ମା କମେଇବା ଏତେ ସହଜ ନୁହେଁ।
ର ଆତ୍ମା ତି ମା ର ରକ୍ଷା କି ନାହିଁ ଏତେ ସହଜ ଆଏ।
ଦାଉଦ କହୁଛନ୍ତି, ବଡ କଷ୍ଟରେ ମୁଁ ଏତିକି ସଞ୍ଚୟ କଲି।
ବଡ କଷ୍ଟ ତଲେ ନାନୁ ଇଚ୍ଛା କା କି ହାମାଇ।
ଈଶ୍ୱରଙ୍କ ବାକ୍ୟ କହେ, ସମଗ୍ର ଜଗତକୁ ଲାଭ କରି ଯଦି
ମହାପ୍ରଭୁ ବୋଲୁ ସିନେ ସବୁ ବାରେ ଦେଶ ତି ପାଟା କୋଟାନା ଯଦି
ନିଜର ଆତ୍ମା ବିଷୟରେ ଜ୍ଞାନ ନଥିବ,
ନିଜେ ତି ଜୀव ବିଷୟ ତଲେ ପୁଞ୍ଜା ଲାଇ ଏସି ଏତେ ଗାଇତାନେ ମୂଲ୍ୟ ହିଲେ।
ସଞ୍ଚୟ କରିବାଟା ଲାଭ ନାହିଁ। ସେଥିପାଇଁ ଦାଉଦ କହୁଛନ୍ତି, ମୁଁ ବଡ କଷ୍ଟର ସହିତ
ଏତେ ଦାଉଦ ଲେଙ୍ଗିନିସି ନାନୁ ବେଶୀ କଷ୍ଟ କଲେ ଇଚ୍ଛା ଜିନିଷ ମାନୁ ପାରା କଟଲି ଆଡାମାଇ।
ଏତେ ଜିନିଷ ସଞ୍ଚୟ କରିଛି। କଣ କଣ ସଞ୍ଚୟ କଲେ?
ଏନା ଏନା ପାରା କଟଲି ଆଡାନେସି।
ହଁ, ପଢିବା।
1 ଲକ୍ଷ ତାଳନ୍ତ ସୁନା
ନମ୍ବର 1, ସେ 1 ଲକ୍ଷ ତାଳନ୍ତ ସୁନାକୁ ସଂଗ୍ରହ କଲେ। ଆର ସବୁ ଆତ୍ମିକ ଅର୍ଥ ଅଛି, ମୁଁ କହିବି, ଧୈର୍ଯ୍ୟ ଧରି ଶୁଣିବେ। ଦାଉଦ ମରିବା ପୂର୍ବରୁ ସୁନାକୁ ସଂଗ୍ରହ କଲେ।
ହା ନକେ ଏୱାସି ବାଙ୍ଗାରତି ଏୱାସି ପାରା କଟିତେସି।
ନମ୍ବର 1, ସେ ସୁନା ସଂଗ୍ରହ କଲେ।
ସୁନାତି
ହଁ।
ଓ 10 ଲକ୍ଷ ତାଳନ୍ତ ରୂପା
ଦ୍ୱିତୀୟରେ 10 ଲକ୍ଷ ତାଳନ୍ତ ରୂପା ସଂଗ୍ରହ କଲେ।
ଅଡେ ଭେଣ୍ଡି ଏୱାସି କିତେସି 10 ଲକ୍ଷ।
ଗୋଟେ ବିରାଟ ବଡ ମନ୍ଦିର ନିର୍ମାଣ ହେବା ପାଇଁ, ଘର ନିର୍ମାଣ ହେବା ପାଇଁ, ଜୀବନ ନିର୍ମାଣ ହେବା ପାଇଁ, ଚରିତ୍ର ନିର୍ମାଣ ହେବା ପାଇଁ, ଆତ୍ମିକତା ନିର୍ମାଣ ହେବା ପାଇଁ, ଭଲ ମଣିଷ ହେବା ପାଇଁ ସୁନା ଦରକାର, ରୂପା ଦରକାର। ହଁ।
ଆଉ ଅପରିମିତ ବିସ୍ତର ପିତ୍ତଳ
ଅପରିମିତ ବିଶାଳ ପିତ୍ତଳ ସଂଗ୍ରହ କଲେ।
ମାନେ ହିସାବ ହିଲେ ଏମିତି ପିତ୍ତଳ ଏୱାସି ପାରିତେସି।
3 ନମ୍ବର, ସେ ପିତ୍ତଳକୁ ସଂଗ୍ରହ କଲେ।
3 ନମ୍ବର ତେ ଆସି ପିତ୍ତଳ ପାରିତେସି।
ହଁ।
ଲୁହା ଆୟୋଜନ କରିଛନ୍ତି।
ଚତୁର୍ଥରେ ଲୁହାକୁ ସେ ଆୟୋଜନ କଲେ।
4 ନମ୍ବର ତା ଲୋହ ଏଦିକେ ପାରିତେସି।
ହଁ, 5ରେ
ମଧ୍ୟ କଡ଼ି ଓ ପ୍ରସ୍ତର ପ୍ରସ୍ତୁତ କରିଅଛନ୍ତି।
ସେ କାଠ, 5 ନମ୍ବରରେ କାଠକୁ ସଂଗ୍ରହ କଲେ।
5 ନମ୍ବର ତା ଭେସ୍କାଇ ପାରିତେସି।
ଆଉ 6 ନମ୍ବରରେ ସେ ପଥରକୁ ସଂଗ୍ରହ କଲେ।
6 ନମ୍ବର ତା ୱାର୍ତା ତି ପାରିତେସି।
ତା ସାଇଡ ମାନଙ୍କୁ ଆତ୍ମିକ ଅର୍ଥ ଲେଖି ନିଅନ୍ତୁ।
ଅଡେ ଏଡାନ୍ତେ ଆତ୍ମିକ ଅର୍ଥ ତି ମିରୁ ଲେଖ କିଦୁ।
ସୁନା କହିଲେ ବିଶ୍ୱାସକୁ ବୁଝାଏ।
ସୁନାଇତି ସାରି ନମିନ ନୀତି ବେସ୍ତିଆ ହିନେ।
ପ୍ରଥମ ପିତର 1:7 ବାକ୍ୟରେ ଲେଖା ଅଛି,
ପ୍ରଥମ ପିତର 1:7 ଲେଖ ହାନେ।
ଅଗ୍ନିରେ ପରୀକ୍ଷିତ ହେବା ପରି ଆମର ବିଶ୍ୱାସ ସୁନା ପରି ଚମକିବାକୁ ପଡିବ।
ଇଚୁତା ପରିଜ୍ଞାନ ସୁନା ଲେହେକି ମାରୋ ଡିଙ୍ଗି ନାଇଁ ମାନେ।
ମାନେ ଦାଉଦ ମରିବା ପୂର୍ବରୁ ସୁନା ସଂଗ୍ରହ କଲେ, ମାନେ ସୁନା ବିଶ୍ୱାସକୁ ବୁଝାଇବ।
ଅଡେ ସୁନା ଇତି ସାରି ନମିନି ନେହି ନମୁତି ଇ ବୁଜୁର୍ଗି ହିନେ।
ଜଣେ ବ୍ୟକ୍ତି ମରିବା ପୂର୍ବରୁ ବିଶ୍ୱାସ କରି ମରିବାକୁ ହେବ।
ଅଡେ ହା ଅନକେ ଏ ମହାପ୍ରଭୁ ନମନା ହାନାଇ ମାନେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ହେବ, ତାଙ୍କ ବାକ୍ୟକୁ ବିଶ୍ୱାସ କରିବାକୁ ହେବ, ତାଙ୍କ ପୁନରୁତ୍ଥାନକୁ ବିଶ୍ୱାସ କରିବାକୁ ହେବ, ତାଙ୍କର ଆଗମନକୁ ବିଶ୍ୱାସ କରିବାକୁ ହେବ।
ଯୀଶୁ ମହାପ୍ରଭୁ ବିଶ୍ୱାସ କି ନାଇଁ ମାନେ। ବୋଲୁତି ନମି ନାଇଁ ମାନେ। ତାନୁ ନିଙ୍ଗା ତାନି ନମି ନାଇଁ ମାନେ। ତାନୁ ୱାଦାନି ନମି ନାଇଁ ମାନେ।
ସେତେବେଳେ ଯାଇ ତୁମେ ବିଶ୍ୱାସରେ ଯାହା ସୁନା ସଂଗ୍ରହ କରିଛ, ବିଶାଳ ବଡ ମନ୍ଦିର ନିର୍ମାଣ ହେବ, ବହୁତ ଲୋକ ଆସି ପରିତ୍ରାଣ ବା ସତ୍ୟତା ପାଇବେ।
और ଆତେ ଦେହେ ମାରୋ ନେହି ମନ୍ଦିର ତିଆରାନେ ଅଡେ ମାଟି ମାରୋ ରକ୍ଷା ବେଟା ହେଲାଡ଼ି ନାଇଁ।
ଦ୍ୱିତୀୟରେ ସେ ରୂପା ସଂଗ୍ରହ କଲେ।
ଅଡେ 2 ନମ୍ବର ତା ଏୱାସି ଭେଣ୍ଡିତି ପାରିତେସି।
ରୂପା କହିଲେ ପରିତ୍ରାଣକୁ ବୁଝାଏ।
ରୂପା ଇତି ସାରି ବାଦଲବା ନାଇଁ ରକ୍ଷା ବେଟା ନାଇଁ।
ହିତୋପଦେଶରେ ଗୋଟେ ବାକ୍ୟ ଲେଖା ଅଛି,
ହିତୋପଦେଶର ବୋଲୁ ରାଚି ହାନେ।
ତୁମର ବାକ୍ୟ ରୂପା ଅପେକ୍ଷା ସ୍ୱଚ୍ଛ ଅଟେ।
ନି ବୋଲୁ ଇ ଭେଣ୍ଡି କି ହାନା ଆକାଡ଼ା ହଜିତାଇବା ନେହାଇ।
ଆଉ ଏଇ ବାକ୍ୟ ହିଁ, ଏଇ ସ୍ୱଚ୍ଛ ବାକ୍ୟ ହିଁ ଆମକୁ ପରିତ୍ରାଣ ଦେଇଥାଏ।
ଅଡେ ଏ ନେହି ବୋଲୁ ଏ ମାଙ୍ଗେ ରକ୍ଷା କି ନାଇଁ।
ଯୋହନ ରଚିତ ସୁସମାଚାର 8:32 ବାକ୍ୟରେ ଲେଖା ଅଛି, ସତ୍ୟକୁ ଜ୍ଞାତ ହେବ ଆଉ ଏଇ ସତ୍ୟ ତୁମମାନଙ୍କୁ ପରିତ୍ରାଣ ଦେବ।
ଅଡେ ଏ ସତ ନାମାଦୁ ଏ ସତ ଏ ମିଙ୍ଗେ ରକ୍ଷା କିଆନେ।
ତୃତୀୟରେ ସେମାନେ ପିତ୍ତଳକୁ ସଂଗ୍ରହ କଲେ।
ଆଉ 3 ନମ୍ବର ତା ହେଲେ ପିତାଳତି ପାରିତେରି।
ପିତ୍ତଳ ଅନୁଗ୍ରହକୁ ବୁଝାଏ।
ପିତଳ ସେ ଅନୁଗ୍ରହ ବୁଝଖିନେ।
ତୀତସ 3:11 ବାକ୍ୟରେ ଲେଖା ଅଛି,
ପିତଳ 3:11 ବାକ୍ୟ ତା ଲେଖ ହାନେ।
ଅନୁଗ୍ରହ ଦ୍ୱାରା ପ୍ରତ୍ୟେକ ମାନବ ଜାତିକୁ ପରିତ୍ରାଣ ମିଳିବ।
ଅଡେ ମହାପୁରୁଷି ସାଇମି ତଲେ ବାରରେ ଜାଣା କି ରକ୍ଷା ବେଟା ନାଇଁ।
ଖାଲି ପରିତ୍ରାଣ ନାହିଁ, ପାପର କ୍ଷମା ମଧ୍ୟ ମିଳିବ ଅନୁଗ୍ରହ ଦ୍ୱାରା।
ଅଡେ କାଏ ପରିତ୍ରାଣ ଦେୟ ପାପୁତି କ୍ଷମା ମଧ୍ୟ ମେଳାୟାନେ।
ସେଥିରେ ପ୍ରଚୁର ପିତ୍ତଳ ସଂଗ୍ରହ କଲେ।
ଅଡେ ଏଦାନ୍ତେ ଗାଡି ପିତାଳେ ମାସ ପାରିତେସି।
ଏ ରୋମୀୟ 5:21 ବାକ୍ୟରେ ଲେଖା ଅଛି,
ରୋମୀୟ 5:21 ଲେଖ ହାନେ।
ସେମିତି ଦୁନିଆରେ ପାପ ବଢୁଛି,
ଏନିକି ପୂଜିତ ପାପ ପଡ଼ା ହିନେ।
ସେମିତି ପ୍ରଭୁଙ୍କର ଅନୁଗ୍ରହ ମଧ୍ୟ ବଢୁଛି।
ଏନିକି ମହାପୁରୁଷ ଆଶୀର୍ବାଦ ଦିତେ ପଡ଼ା ହିନେ।
ଏଇ ଅନୁଗ୍ରହ ଦ୍ୱାରା,
ଇଏ ମହାପୁରୁଷ କର୍ମ ମେହନା ମିଟି ପାଇ।
ଏ ପ୍ରଚୁର ପିତ୍ତଳ ଦ୍ୱାରା, ପ୍ରଚୁର ଅନୁଗ୍ରହ ଦ୍ୱାରା ସମଗ୍ର ମାନବର ପାପୀମାନଙ୍କୁ କ୍ଷମା କରାଯିବ, ପରିତ୍ରାଣ ଦିଆଯିବ।
ଅଡ଼ି ପ୍ରଚୁର ପିତରତି ପାଇଁ ପ୍ରଚୁର ଅନୁଗ୍ରହତି ପାଇଁ ଅଡେ ସବୁ ପାପୀ ଲୋକ ଏ ମାଟି ରକ୍ଷା କିରିଆନେ।
ହେଲେ ପାପୀମାନଙ୍କୁ ସହଜରେ କ୍ଷମା ମିଳିବ କି?
ପାପ ଗତରା ଇତେ ସହଜ ତଲେ କେମା ହିପକେ ଆନେ କି?
ମତେ କୁହନ୍ତୁ, ପାପୀମାନଙ୍କୁ ସହଜରେ କ୍ଷମା ମିଳିବ କି?
ପାପ ଗତରା ଇତେ ସହଜ ତଲେ କେମା ହିପକେ ଆନେ କି?
ଧରି ନିଅନ୍ତୁ, ମୋର ଫେଭରେଟ ଖାଦ୍ୟ ହେଲା ପଖାଳ।
और ଆଜ୍ଞା ଭାଇ ନାହିଁ ମାନେ ପୁରା ପ୍ରିୟ ତିନା ଇ ସାରି ପକାଳ।
ମୋର ପସନ୍ଦିତ ଖାଦ୍ୟ ହେଲା ପଖାଳ।
और ଆଜ୍ଞା ତିନା ୟା ହେଇନେ ପକାଳ।
ଯଦି ମୁଁ ପଖାଳକୁ ଦେଖୁଛି,
ଯଦି ପକାଳ ସିନି କିନେସି ଆଜ୍ଞା ଲେ ନିଶା ତିନ ଅଞ୍ଜି ମିବାଲେ ନିଞ୍ଜରି
ମୁଁ ଖାଇବି ନାହିଁ ବୋଲୁଛି। ତ ଆପଣମାନେ କହୁଛନ୍ତି, ନାଇଁ ଆଜ୍ଞା, ଆପଣ ନ ଖାଇଲେ ମଧ୍ୟ ଆମେ ଖୁଆଇଦେବୁ ବୋଲୁଛନ୍ତି।
और ତିନା ତିମା ବୁତି ସ୍ଥାନ ମିଞ୍ଜିନ୍ଦରି और ମି ବୁତି ହିଦରି ଏଚର ପର୍ଯ୍ୟନ୍ତ ଏଚର ସମୟ ଯାଏ ତିହିଦରି ଏଚର ସମୟ ଯାଏ ତିହିଦରି କେୟୁ ଯାଏ ତିସ୍ତା ଦେରି କେୟୁ ଯାଏ ମାନେ ଗୁତି ଯାଏ ଏକା ତିସ୍ତା ଦେରି।
ଓକେ, ଆପଣ ଖୁଆଇଦେବେ, କୋ ପର୍ଯ୍ୟନ୍ତ ଖୁଆଇବେ କୁହନ୍ତୁ? କୋ ପର୍ଯ୍ୟନ୍ତ ଖୁଆଇବେ? ମୋର ପାଟି ପର୍ଯ୍ୟନ୍ତ ଆମେ ଖୁଆଇପାରିବେ। ମୋର ପାଟି ପର୍ଯ୍ୟନ୍ତ ପାଟିରୁ ଗିଳିବା କାମ କାହାର?
ଅରେ ଇ ଗୁତିଟା ତିସ୍ତି ପରେ ଗୁହନାଇ আমার কাମା ଇ ଟୋଟୋ ଟେଡ ଏଉ ସିକିନାଇ আমার କାମା
ଏଠୁ ଗିଳିବା କାମ କାହାର? ଆଜି ଜନ୍ମ ବା ଛୁଆ ହଉ,
ନେ ଦର୍ନାତି ବିଡ଼ା ପେସି ତାନି ତମି ଇୟା ଯଦି ପାଲୁ ହିନେ ଅରେ ଗୁତି ଯାଏ ଏକା ପାଲୁ ହିନେ
ଯଦି ତା ମା ତାକୁ କ୍ଷୀର ଦେବ, ତା ପାଟି ପର୍ଯ୍ୟନ୍ତ ହିଁ ଦେଇପାରିବ। ଗିଳିବା କାମ ସେଇ ଆଜି ଜନ୍ମ ହେବା ପିଲାର ହିଁ ରେସ୍ପନ୍ସିବିଲିଟି।
ଅରେ ଇ ଟୋଟୋଟି ଗୁହନାଇ ଆହିନେ ଏକ କାଣିବାଇ କାମା
ହଁ, ସେଇ ପ୍ରକାର ଆପଣଙ୍କର ଖାଇବା ବିଷୟ ଆପଣଙ୍କର ପାଟି ପର୍ଯ୍ୟନ୍ତ ମିଳିବ,
ଏଲେ କି ଏ ଅରେ ମିବୁ ତିନାଇ ମି ଗୁତି ଯାଇ ହିପକେ ଆହିନେ ଗୁହନାଇ ଆହିନେ ମି କାମା ଏଲେ କି ଏ ମହାପୁରୁଷି ବୋଲୁ ମି କିନୁ ଯାଇ ବାହାରେ
ଗିଳିବା କାମ ନିଜର। ସେଇ ପ୍ରକାରେ ଈଶ୍ୱରଙ୍କ ବାକ୍ୟ ଆପଣଙ୍କର କାନ ପର୍ଯ୍ୟନ୍ତ ଆସୁଅଛି, ଶୁଣିବା ଗ୍ରହଣ କରିବା ନିଜର।
ଅରେ ବେନାଇ ମନତା ହିଆତା ଇତି ନାଇ ମି କାମା ଏଲେ କି ଏ ଅରେ ପ୍ରଚୁର ପିତାରା ଅରେ ଇ ଆଶୀର୍ବାଦ ଯୀଶୁ ମହାପୁରୁଷ ମାନେ ଆମ୍ବାସି ମାନସି ମନ ଆମ୍ବାସି ଲେଖନେସି ଅରେ ଆବାସ ଅଳ୍ପିନେସି ଏ ମାନେ କି ଆଶୀର୍ବାଦ ମହାପୁରୁଷ ମେଡାନେ
ସେଇ ପ୍ରକାରେ ପ୍ରଚୁର ପିତ୍ତଳ, ପ୍ରଚୁର ଅନୁଗ୍ରହ ଯୀଶୁଙ୍କ ପାଖରେ ଅଛି। ସିଏ ଆସିବ, ସେ ମନ ପରିବର୍ତ୍ତନ କରିବ, ସେ ଉତ୍ତାପ କରିବ, ତାକୁ ସେ ଅନୁଗ୍ରହ ମିଳିବ। ବାଇବେଲରେ ଜଣେ ଭଲ ସେବକ ଥିଲେ,
ମହାପୁରୁଷ ବୋଲୁ ତାର ନେହି ହଲେ ସିମାତେସି
ତା ଦ୍ୱାରା ବହୁତ ଲୋକ ପରିତ୍ରାଣ ପାଇଲେ।
ଅରେ ଏମାନେ ଆସାନ ଅନେକ ଲୋକ ରକ୍ଷା ବେଟାତୁ
ତାକୁ ଦେଖି ପ୍ରଭୁ କଣ କହୁଛନ୍ତି ଜାଣୁଛନ୍ତି?
ଏନା ମେସନା ମହାପୁରୁ ଏନା ଜିନିଷ ପୁଞ୍ଜାନ୍ଦିର କି ହାଲେଲୁୟା।
ହାଲେଲୁୟା। ଗାଁ ଲୋକମାନେ ଦୁଶିବେ, ମୁଇଁ ଦୁଶିବି ନାହିଁ କାଲିଠୁ, ମତେ ଦେଖନ୍ତୁ।
ନାଇଁ ତାର ଚନ୍ଦା ଜାନରି ନାନୁ ଚନ୍ଦା ସିନିକି ଆଜ୍ଞା।
ହାଲେଲୁୟା।
ହାଲେଲୁୟା।
ଏତେ ସୁନ୍ଦର ପାଗରେ ଆଉ ତମେ ଇଆଡେ ସିଆଡେ ଦେଖୁଛ ବୋଲେ ତମର ଭଳିଆ ଲୋକ ଆଉ ମତେ ମିଳିବେ ନାହିଁ କେବେ।
ଇଚ୍ଛା ଅଦିତି ପାଗତା ଯଦି ଇତରା ତାର ସିନିକି ନରି ଇତର ମିଲତ ଲୋକରେ ଇତର ଆଜ୍ଞା କି ମେଡା ଓକେ।
ଗୋଟେ ସେ ସେବକକୁ ଦେଖି ପ୍ରଭୁ କଣ କହୁଛନ୍ତି?
ମହାପୁରୁ ଆଲେ ମେସନା ମହାପୁରୁ ଏଲେ ଜିନିସି
ଯୂନସ 2:8 ବାକ୍ୟରେ ଲେଖା ଅଛି।
ଜୁନସ 2:8 ଲେଖ ହାନେ
କଣ କହିବେ? ଯୂନସ କହିବେ ତ? ଯୂନସ 2:8ରେ ଲେଖା ଅଛି,
ଜୁନସ 2:8 ଲେଖ ହାନେ
ଯଦି ତୁମେ ସଂସାରକୁ ଭଲ ପାଇବ, ସଂସାର ପ୍ରତି ଯାଉଥିବ, ତୁମକୁ ଅନୁଗ୍ରହ ମିଳିବ ନାହିଁ।
ଯଦି ଇ ଦେଶତି ଦେଶ ସଂସାର ବିଷୟ ତଲେ ଆଶା ମଞ୍ଜରୀ ଯେତ ହାଜି ନରି ମିଙ୍ଗେ ଆଶୀର୍ବାଦ ମେଡାଏ
ହଁ,
ଯେଉଁମାନେ ମିଥ୍ୟା ଅସାର ବସ୍ତୁ ମାନନ୍ତି,
ଯୋଉମାନେ ମିଥ୍ୟା ଅସାର ବସ୍ତୁ ମାନନ୍ତି,
ଆମେ ତାରି ଉଜେ ଉଜେ ତି ର କେପା ମାନି ତି ର ହାରକୁଟି ହରେ ମାନ ଆହି ନରି
ସେମାନେ ନିଜ ଦୟାନିଧିକୁ ପରିତ୍ୟାଗ କରନ୍ତି।
ସେମାନେ ନିଜ ଦୟାନିଧିକୁ, ଅନୁଗ୍ରହକାରୀକୁ, ଯୀଶୁ ବାପାକୁ ପରିତ୍ୟାଗ କରୁଛନ୍ତି।
ଅରେ ଏବାରି ମହାପୁରୁଷ ଯୀଶୁ ଆବା ପିସ୍ତୁ ସିନରି
ସେଥିପାଇଁ ମୋ ପ୍ରିୟ ଲୋକମାନେ,
ଏଦନ୍ତେ କିନା ଝିଉତି ତାଇତାଙ୍ଗି
ଏ ପିତ୍ତଳ ଅନୁଗ୍ରହକୁ ବୁଝାଏ।
ଅରେ ଇ ପିତା ରାଇତି ସାରି ଅନୁଗ୍ରହ ବୁଝୋ କି ଗ୍ରାହିନେ ଏ ଅନୁଗ୍ରହ ସାରି ଯୀଶୁ ମହାପ୍ରଭୁ
ଏ ଅନୁଗ୍ରହ ଯୀଶୁ ଅଟନ୍ତି, ଆଉ ପ୍ରଚୁର ପରିମାଣରେ ଆପଣଙ୍କୁ ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି।
ଅରେ ଏଚକା ଲୋଡ଼ା ଏଚକା ହିଆଲେ ଅସି ଚାକିଏନେସି
ଆଉ ଲୁହା ସଂଗ୍ରହ କଲେ ଦାଉଦ।
ଅରେ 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 ମାନା
ଲୁହା, ଲୁହା,
ଲୋହ ଏମଟେ ଅରେ ପରା କରିତେସି
ହଁ,
ଲୋହ ଇତି ସାରି
ଲୁହା କହିଲେ ସ୍ଥିରତାକୁ ବୁଝାଏ।
ଲୋହ ଇତି ସାରି
ହାଲିଆ ହେଇଗଲେ କି? ହଁ, ଲୁହା କହିଲେ ସ୍ଥିରତାକୁ ବୁଝାଏ।
ଅରେ ଲୋହ ଇତି ସାରି ଏଦି ଓଜନ ଟାଇବା ରହି ନାହିଁ
ଆମେ ପ୍ରଭୁଙ୍କ ଠାରେ ସ୍ଥିର ରହିବା କାମ,
ମାର ମହାପୁରୁଷନା ତିରି ହାଡ଼ଇ ନାହିଁ ମାନେ ବୋଲୁତା ତିରି ହାଡ଼ଇ ନାହିଁ ମାନେ ମଣ୍ଡଳୀତା ତିରି ହାଡ଼ଇ ନାହିଁ ମାନେ ଅରେ ସହଭାଗିତା ସ୍ଥିରି ହାଡ଼ଇ ନାହିଁ ମାନେ ମିବୁ ତିରି ହାନା ଆମଚି
ବାକ୍ୟରେ ସ୍ଥିର ରହିବା କାମ, ମଣ୍ଡଳୀରେ ସ୍ଥିର ରହିବା କାମ, ସହଭାଗିତାରେ ସ୍ଥିର ରହିବା କାମ। ଆପଣ ସ୍ଥିର ଥିଲେ ଯାଇ ପବିତ୍ରରେ, ବିଶ୍ୱାସରେ, ପ୍ରେମରେ, ପ୍ରାର୍ଥନାରେ ସ୍ଥିର ଥିଲେ ଯାଇ
ପବିତ୍ରତା ଧର୍ମତା ପ୍ରାର୍ଥନାତା ତିରି ହାନା ମଚି ଯୀଶୁ ମହାପ୍ରଭୁ ଆସିଗଲା ମାନସି ଅରେ ତିରି ହାମଞ୍ଜନା ନାହିଁ ଓଲେସି।
ଯୀଶୁ ଯେତେବେଳେ ଆସିବେ, ସ୍ଥିର ବ୍ୟକ୍ତିକୁ ଆଗମନ କରିବେ। ଉଦାହରଣ ସ୍ୱରୂପ କଲସୀୟ 4:12 ବାକ୍ୟରେ ଲେଖା ଅଛି,
ଉଦାହରଣ ସ୍ୱରୂପ କଲେଜ 4:12 ଲେଖ ହାନେ
ଏପାଫ୍ରା ଜଣେ ପ୍ରଭୁଙ୍କର ଦାସ, ଏପାଫ୍ରା ଜଣେ ପ୍ରଭୁଙ୍କର ଦାସ, ସେ କହୁଛନ୍ତି, ତୁମେ ବିଶ୍ୱାସରେ ସ୍ଥିର ରୁହ, ସିଦ୍ଧତାରେ ସ୍ଥିର ରୁହ,
ଏପାଫ୍ରାଜି ମହାପୁରୁଷ ହାଲେସି ଏସେ ଜିନିସି ମିବୁ ନମୁତା ତିରି ହାଡ଼ୟାମୁ ନେହି ଧର୍ମଗାଟି ଜିତା ତିରି ହାଡ଼ୟାମୁ
ପ୍ରଭୁଙ୍କର ଇଚ୍ଛା ଜାଣିବାରେ ସ୍ଥିର ରୁହ।
ମହାପୁରୁଷ ଇଚ୍ଛା ପୁଞ୍ଜାଲି ତିରି ହାନଡ଼ୟାମୁ ଇ ସବୁତା ତିରି ହାନା ମାଚି
ଏସବୁରେ ସ୍ଥିର ଥିଲେ ଯୀଶୁଙ୍କର ଆଗମନରେ ଯାଇପାରିବା।
ଯୀଶୁ ମହାପ୍ରଭୁ ବାତିମାର ହଜଲେ ଆଡ଼ି ନାହିଁ।
ସେଥିପାଇଁ ଦାଉଦ ମରିବା ପୂର୍ବରୁ ଲୁହା ସଂଗ୍ରହ କଲେ।
ଅଡେ ଦାନ୍ତେ ଦାଉଦ ହାନକେ ଏ ଲୋହ ତି ପାରି ଗଡ଼ିତେସି।
ଲୁହା କହିଲେ ସ୍ଥିରତା।
ଆଉ ଲୋହ ଇଚାରି ତିରି ହାଡୋଇ ନାଇ।
ଖ୍ରୀଷ୍ଟିଆନ ଜୀବନରେ ସ୍ଥିର ରହିବାର ଅଛି।
ଆଉ ଖ୍ରୀଷ୍ଟାନ ଜିଉତା ତିରି ହାଡୋଇ ନାଇ ମାନେ।
କେତେ ଲୋକ ଖ୍ରୀଷ୍ଟିଆନ ହେଇଯିବେ, ବାପ୍ତିସ୍ମ ନେଇଯିବେ, ଟିକେ ଆଶୀର୍ବାଦ ମିଳିବାଟା ଲେଟ୍ ହେଇଗଲେ,
ଏଚର ଜାନା ଖ୍ରୀଷ୍ଟାନ ହାନେରି ଡୁବନ ହନେରି। ଅଡେ ଯଦି ଆଶୀର୍ବାଦ ମେଳା ନା ପୌଣା ଆତି,
ନହେଲେ ଘର ମିଳିଲା ନାହିଁ ବୋଲେ, ନାଇଁ ବୋଲେ ସୁସ୍ଥ ହେଲା ନାହିଁ ବୋଲେ, ସେମାନେ କହିବେ ଯୀଶୁ ବି କିଛି କରିପାରୁନାହାନ୍ତି ବୋଲି।
ଅଡେ ଯଦି ଇଲୁ ଯଦି ମେଳା ଆତି, ଯଦି ଆଙ୍ଗା ନେହି ଆତି ଏବାରେ ଲିନେରି ଯୀଶୁ ଟିକେ ନା କେ ଆଡ଼ାତେସି।
ହାଲେଲୁୟା। ମୁଁ ଆପଣମାନଙ୍କ ସମୟରେ କହିଦଉଛି, ଯୀଶୁ ମତେ କଣ ଦିଅନ୍ତୁ ନ ଦିଅନ୍ତୁ, ମୁଁ ଯୀଶୁଙ୍କ ପାଇଁ ମରିବା ପାଇଁ ରେଡି ଅଛି।
ନା ನಾನು ವೆಸೆ ತಾಯಿ ଯୀଶୁ ମହାପ୍ରଭୁ ନା ହିଆ ପେସି ଯୀଶୁ ପାଇଁ ହାହାଲି ನಾನು ରେଡି ମାଇ।
ଜଣେ ଗରିବ ରହି ରହି ରହି
ରସି କାକୁଲିତି ମଞ୍ଜା ମଞ୍ଜନା ରୋଗତ ମଞ୍ଜା ମଞ୍ଜନା ଲେକ ପୁର ହାତସି ଅରାସି ଧନ ଲଟସି ମଞ୍ଜା ନେହି କି ଚିଞ୍ଜି ଚିଞ୍ଜି ନେହି କେ ନେହି ଆଙ୍ଗା ମଞ୍ଜା ହିଚୁରା ଏଟା ହାତସି।
ରୋଗରେ ପଡି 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 ସ୍ୱର୍ଗ ଚାଲିଗଲା। ଜଣେ ଧନୀ ଥାଇ ଥାଇ ଥାଇ, ଭଲ ଖାଇ ଖାଇ ଖାଇ, ସୁସ୍ଥ ଥାଇ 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 ନର୍କ ଚାଲିଗଲା। ଦୁଇ ଜଣ ଭିତରେ କାହାକୁ ଇଚ୍ଛା ତାକୁ ବାଛୁଥ।
ଅରେ ଇ ରିଆରି ଭିତରେ ଆମର ଇଚ୍ଛା ମାନେ ପରାଗଟଦୁ ନା ଜିଉତି ମହାପ୍ରଭୁ ପାଇତାଙ୍ଗି ମହାପ୍ରଭୁ ଅତି ଆଡୋଇନ।
ସମସ୍ତ ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରଭୁଙ୍କ ଠାରେ ସ୍ଥିର ରହିବାର ଅଛି। ଯାକୁବ 2:9ରେ ଲେଖା ଅଛି।
ଯାକବ 2 9 ଲେଖ ହାନେ ଯାକବ 2 9 9 ଆଏ
ଯାକୁବ 2:9 ନୁହେଁ, ଯାକୁବ 2:1ରେ ଲେଖା ଅଛି,
ଯାକବ 2 1 ଲେଖ ହାନେ
ହଁ, ତୁମର ବିଶ୍ୱାସ ଏପଟ ସେପଟ କରିବାକୁ ନାହିଁ।
ମି ନମତି ଇତଲା ଅତଲା କି ହେଲେ ଆଏ
ଟିକେ ଗଛକୁ ବିଶ୍ୱାସ କରିବି, ପୁଣି କ୍ରୁଶକୁ ବିଶ୍ୱାସ କରିବି।
ଏତେ ଡାକି ଟିକେ ନାମି ଏତେ କୁର୍ସ ଟିକେ ନାମି ଏଲି ଏନକି ವೆಹದು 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 ହାଲେଲୁୟା ହାଲେଲୁୟା
କେମିତି କହୁଛନ୍ତି? କୁହନ୍ତୁ, କୁହନ୍ତୁ, କୁହନ୍ତୁ। ହାଲେଲୁୟା, ହାଲେଲୁୟା। ଏଇଟା ହାଲେଲୁୟା ବାହାରୁନି କି?
ହାଲେଲୁୟା ହୋତେ ହୋ ଦେଖି ଏତ ଜଣ ଏଲେ ଜିନେରି ನಾನು ಡಾಕಿ ನಾವಿ ಮೈ
କେତେ ଲୋକ କହୁଛନ୍ତି ମୁଁ ଗଛକୁ ବିଶ୍ୱାସ କରୁଛି, କିନ୍ତୁ ଗଛ ଦ୍ୱାରା ଯୋଉ କାଠ, ଗଛର କାଠରେ ଯୋଉ କ୍ରୁଶ ହେଇଛି ତାକୁ ବିଶ୍ୱାସ କରୁଛି।
और ए ଡାକିତି ವೆಗುತಲೆ ಕುರ್ಸೋ ಹಾನನಿ ನಮ್ಮಿ
ଶୁଣିଲ କି କଣ କହିଲି?
ವೆಚ್ಚರ್ಗಿ ಏನಾಯ್ತಸಿ
ମୁଁ ଗଛକୁ ବିଶ୍ୱାସ କରୁଛି, କିନ୍ତୁ ସେ ଗଛର କାଠରେ ଗୋଟେ କ୍ରୁଶ ହେଇଛି ତାକୁ ବିଶ୍ୱାସ କରୁଛି।
ನಾನು ಡಾಕಿ ನಮ್ಮಿ ಮೈ ଏ ଡାକିତି ವೆಗುತಲೆ ಕುರ್ಸೋ ದಿಯಾಲ ಹಾನೆ ನಮ್ಮಿ
ତୁମର ବିଶ୍ୱାସ ପକ୍ଷପାତ ହେବା କଥା ନୁହେଁ।
ମି ନମୋ ଇତଲା ତଲା ହାଲି କି ହଲେ ଆଏ ଇವಣ ନಮ್ಮି ଇವಣ ନಮ್ಮି ଇଜି ଆଏ
ଆକୁ ବିଶ୍ୱାସ କରିବି, ତାକୁ ବିଶ୍ୱାସ କରିବି। କଣଟେ ବିଶ୍ୱାସ କରୁଛ ବୋଲେ ସ୍ଥିର ହେବାର ଅଛି।
ଆମେ ମାନେ ନମି ବାନ୍ଧେରି ଏଦಂತಿ ନମତା ತೀನೆ ହାଡ଼ೋ ନାଇଁ ମାନେ
ଯଦି ଚୋର କରୁଛୁ ଭଲ ଚୋର ହେବାର ଅଛି,
ଯଦି ସୋରୁ କରତରା ଆଇନେ ନାହିଁ ସୋରୁ ତରି ଆଦୁ ଅରେ ନାହିଁ ଧର୍ମ ଗଟତରା ହାଲି ତାଗିତେ ନାହିଁ ଧର୍ମ ଗଟତରି ଆଦୁ ಅಂಡಲಿಖಿ ಆದು ಇದಂತಿ
ନା ଧାର୍ମିକ ବୋଲେ ଭଲ ଧାର୍ମିକ ହେବ। ମିକ୍ସ କରନ୍ତୁ ନାହିଁ। ସେଥିପାଇଁ ଦାଉଦ ମରିଲା ପୂର୍ବରୁ ଲୁହା ସଂଗ୍ରହ କଲେ।
ಹಾ ಅನೋಕೆ ଦାଉଦ ଏଦಂತକି ଲୋହ ଇମାର ପରା ବଡ଼ିତେସି ଲୁହା ସ୍ଥିରତି ବା ତିରିଆନନ୍ତି ବ୍ୟକ୍ତି ଆହିନେ
ଲୁହା ସ୍ଥିରତାକୁ ବୁଝାଏ। ପଞ୍ଚମରେ ସେ କାଠକୁ ସଂଗ୍ରହ କଲେ।
और 5 ନମ୍ବର ତା ଏବାସି ವೆಕ್ಕ ବା ವೆಗು ಅತ ಬಡಿತೆಸಿ
କାଠ କହିଲେ ନମ୍ରତାକୁ ବୁଝାଏ।
ಆ ವೆಗು ಇತಿ ಸರಿ ನಮ್ರତା ಬುಜೋ ಕಿವೆ ಆಹಿನೆ
ପ୍ରଭୁ ଯୀଶୁକୁ କାଲବରୀ କ୍ରୁଶରେ ଚଢାଇବା ସମୟରେ ସେ ଆପଣା ମୁଖ ଫିଟାଇଲେ ନାହିଁ,
और ପୁରୁଷୋତ୍ତମ ମହାପ୍ରଭୁ ವೇನತಿ ଆସି ଗୁତି ଏକା ଆତସି
ସେ ଆପଣାକୁ ଶୂନ୍ୟ କଲେ।
ଏବାସି ନିଜେ ଆଡ଼ା ଆତସି ନମ୍ର ଆତସି
କ୍ରୁଶର ମୃତ୍ୟୁ ପର୍ଯ୍ୟନ୍ତ ଆପଣା ମୁଖ ଫିଟାଇଲେ ନାହିଁ, ଆପଣାକୁ ନମ୍ର କଲେ।
ପୁରୁଷୋତ୍ତ ଜୀବ ହାଲେ ଏବାସି ଗୁତି ଏକା ଆତସି ଏବାସି ନିଜେ ନମ୍ର ଆତସି
ପୁଣି ଆମେ ମରିବା ପୂର୍ବରୁ ନମ୍ରତାକୁ ସଂଗ୍ରହ କରି ମରିବାକୁ ହେବ।
ମାରୋ ହାନକେ ଏଇ ନମ୍ର ଗତନି ମାରୋ ପରଗୋಡ ହାନେ ମାନେ ନମ୍ର ଗତାରି ନେହାରି ଏବାରେ ମହାପୁରୁଷ ରାଜିତା ଅଧିକାର ପାନେରି
ନମ୍ରଚିତ୍ତ ଲୋକ ଧନ୍ୟ, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ। ନମ୍ର ଲୋକମାନେ ଈଶ୍ୱରଙ୍କ ରାଜ୍ୟକୁ ଦେଖିବେ।
ନମ୍ର ଗାତାରି ମହାପୁରୁଷ ରାଜିତା ହାନେରି
ଶେଷରେ ସେମାନେ ପଥର ସଂଗ୍ରହ କଲେ।
ଅରେ ଶେଷ ଏବାରେ ଭରକାତି ପାରିତେରି
ମରିବା ପୂର୍ବରୁ ଦାଉଦ 6 ନମ୍ବର ବିଷୟ ଯୋଉଟା ସଂଗ୍ରହ କଲେ ପଥର।
ଅରେ ହାନକେ ସଗତା ଭିତରି ଦାଉଦ ପରାତେ ଲାଷ୍ଟ ହିନେ ଭରକା
ଯିଶାଇୟ ଆଉ ପ୍ରଥମ ପିତରରେ ଲେଖା ଅଛି,
ଯିଶାଇୟ ପ୍ରଥମ ପିତର ଅଛି ହାନେ
ଏ ପଥର କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ବୁଝାଏ।
ଅରେ ଭଲି ସାରି ଅରେ ଯୀଶୁ ମହାପ୍ରଭୁ ଲେଖ ହାନେ
ମାନେ ମରିବା ପୂର୍ବରୁ ଜଣେ ଯୀଶୁକୁ ସଂଗ୍ରହ କରିବାର ଅଛି,
ମାର ହାନକେ ଯୀଶୁ ମହାପ୍ରଭୁ ତିପାର ଗଡ଼ି ନାଇଁ ମାନେ ଲୋହ ତିପାର ଗଡ଼ି ନାଇଁ ମାନେ ପିତ୍ତଳ ତିପାର ଗଡ଼ି ନାଇଁ ମାନେ ଅରେ ଭେକା ପାରା ଗଡ଼ି ନାଇଁ ମାନେ ରୂପା ତିପାର ଗଡ଼ି ନାଇଁ ମାନେ ସୁନା ତିଟିକା ପାରା ଗଡ଼ି ନାଇଁ ମାନେ ନାମି ନାମି ତିପାର ଗଡ଼ି ନାଇଁ ମାନେ ଅରେ ପରିତ୍ରାଣ ପାରା ଗଡ଼ି ନାଇଁ ମାନେ ଆଶୀର୍ବାଦ ପାରା ଗଡ଼ି ନାଇଁ ମାନେ ଅରେ ତିରେ ହାଡ଼ ପାରା ଗଡ଼ି ନାଇଁ ମାନେ
ଲୁହାକୁ ସଂଗ୍ରହ କରିବାର ଅଛି, ପିତ୍ତଳକୁ ସଂଗ୍ରହ କରିବାର ଅଛି, ଆହୁରି କାଠକୁ ସଂଗ୍ରହ କରିବାର ଅଛି, ରୂପାକୁ ସଂଗ୍ରହ କରିବାର ଅଛି, ସୁନାକୁ ସଂଗ୍ରହ କରିବାର ଅଛି, ବିଶ୍ୱାସକୁ ସଂଗ୍ରହ କରିବାର ଅଛି, ପରିତ୍ରାଣକୁ ସଂଗ୍ରହ କରିବାର ଅଛି, ଅନୁଗ୍ରହକୁ ସଂଗ୍ରହ କରିବାର ଅଛି, ଦୃଢ଼ତା ସ୍ଥିରତାକୁ ସଂଗ୍ରହ କରିବାର ଅଛି। ଆଉ କଣ କହିଲି ମୁଁ? ନମ୍ରତା ସଂଗ୍ରହ କରିବାର ଅଛି।
ଅରେ ନମ୍ର ତିନିକେ ପାରା ଗଡ଼ି ନାଇଁ ମାନେ
ସବୁଠୁ ବଡ ଖ୍ରୀଷ୍ଟକୁ ସଂଗ୍ରହ କରିବାର।
ଅରେ ସବୁ କେ ହାକା ଯାଏ ଯୀଶୁ ମହାପ୍ରଭୁ ମାର ପାରା ଗଡ଼ି ନାଇଁ ମାନେ ଦବଡ଼ ଜାଗା ମହାପୁରୁଷ ଗାର ନିକିନା
ଏଇ ସବୁ ସଂଗ୍ରହ ହେଲା ପରେ
ଏଇ ସବୁ ପାରା ପାରା ଗଡ଼ି ଯେଛ
କୋଉମାନେ ବୁଝିକରି ତାଳି ମାରିଲେ ଆଉ ଥରେ ମାରନ୍ତୁ।
ଆମର ଭୁଜ କେତେ କେତେ ବୁଡ
ଓକେ, କୋଉମାନେ ନ ବୁଝିକରି ତାଳି ମାରିଲେ ଆଉ ଥରେ ମାରନ୍ତୁ।
ଭୁଜ ଆନା ତାପୁରୁ ବେତ ମାତେ ମାଛି ବେଦୁ
ଏଇଟା ମିକ୍ସ ହେଇଗଲା।
ହାଲେଲୁୟା।
ହାଲେଲୁୟା।
ବାଇବେଲ କହେ, ଦାଉଦ ଏ 6 ଗୋଟି ବିଷୟ ସଂଗ୍ରହ କଲା ପରେ
ବାଇବଲ ବେସିନେ ଦାଉଦ ଇ ସହଗଟା ପରାପଡ଼ିତି ଯେଚ
ତାର ସମାପ୍ତ ହେଲା, ମରିଗଲା ସେ।
ଏହା ଭାଇ ରାତେ ଆହାତେସି।
ଏ 100 ଗୋଟି ବିଷୟକୁ ତାର ପୁଅ ସଲୋମନ
ଏଇ ସହଗଟା ବିଷୟ ତାନି ମିରେସି ସଲମନ ରାଜା
ଗୋଟେ ପବିତ୍ର ମନ୍ଦିର ନିର୍ମାଣ କଲେ।
ଅଡ଼େ ଧର୍ମଗାତିର ମନ୍ଦିର କେପିତେସି।
ଆପଣ ମରିବା ପୂର୍ବରୁ ଚର୍ଚ୍ଚ ପାଇଁ କିଛି କରନ୍ତୁ, ସେବା ପାଇଁ କିଛି କରନ୍ତୁ, ପରିବାର ପାଇଁ କିଛି କରନ୍ତୁ, ସେବକମାନଙ୍କ ପାଇଁ। ଏଇଟା ମୁଁ କହୁନି, ବାଇବେଲ କହୁଛି, ବାଇବେଲ କହୁଛି।
ହଁ ନକେ ଚର୍ଚ୍ଚ ପାଇଁ କିଛି କିନ୍ତୁ, ପାଷ୍ଟରଙ୍କ ପାଇଁ କିଛି କିନ୍ତୁ, ମହାପୁରୁଷ ସେବା ପାଇଁ କିଛି ସଂଗ୍ରହ କରା ହିଦୁ।
ପ୍ରଭୁଙ୍କର ମହାନାମ ଧନ୍ୟବାଦ।
ମହାପ୍ରଭୁ କି ହାରେ କା ଜହରାପେ
ବହୁତ ବଡ ପ୍ରାର୍ଥନା ଘର ନିର୍ମାଣ ହେଇଗଲା,
ଅଡ଼େ ବହୁତ କାଜା ପ୍ରାର୍ଥନା ଇଲୁ ତିଆରାତେ,
ବହୁତ ବଡ ପ୍ରାର୍ଥନା ଘର ନିର୍ମାଣ ହେଇଗଲା।
କାଜା ପ୍ରାର୍ଥନା ଇଲୁ ତିଆରାତେ।
ଏ ପ୍ରାର୍ଥନା ଘର ନିର୍ମାଣ ହେଲା ପରେ
ଅଡ଼େ ଇ ପ୍ରାର୍ଥନା ଇଲୁ କିତି ଦେଚ
ଯୀଶୁ ଗୋଟେ ଦିନ ଗଲେ ସେ ପ୍ରାର୍ଥନା ଘରକୁ।
ଏ ପ୍ରାର୍ଥନା ଇତ ଯୀଶୁ ମହାପ୍ରଭୁ ହାଜି ନେସି।
ସେ ପ୍ରାର୍ଥନା ଘରକୁ ଯୀଶୁ ଦିନେ ଗଲେ।
ଅଡ଼େ ପ୍ରାର୍ଥନା ଇତ ରତିନା ଯୀଶୁ ମହାପ୍ରଭୁ ହାଜି ନେସି।
ସେ ପ୍ରାର୍ଥନା ଘରକୁ ଯୀଶୁ ଯାଇକି କଣ ଦେଖୁଛନ୍ତି?
ଏ ପ୍ରାର୍ଥନା ଇତ ଯୀଶୁ ମହାପ୍ରଭୁ ଏନା ମେସି ନେସି।
ମୋର ପିତାର ଗୃହ
ଅଡ଼େ ନା ଝାଞ୍ଜିତି ଇଲୁ
ପ୍ରାର୍ଥନାର ଗୃହ ବୋଲି ବିଖ୍ୟାତ ହେବ,
ପ୍ରାର୍ଥନା ଇଲୁ ଜୀବେଙ୍ଗିଆନେ
କିନ୍ତୁ ତୁମେ ବେପାର ବାଟ କରୁଛ,
ନି ଭୁଇବା ବେପାର ବାଣିଜ୍ୟ କି ହିଞ୍ଜରି ଇଜି ବେଶୀ ନିବୁ ଡାକୁତି ଇଲୁ କେ ପାମଜରି।
ତୁମେ ଡାକୁ ମାନଙ୍କର ଘର କରି ବଦଳାଉଛ। ପ୍ରଭୁଙ୍କ ଘରେ ରାଜନୀତି ହେବାକୁ ନୁହେଁ,
ମହାପୁରୁଷ ଚର୍ଚ୍ଚ ଇଦ ରାଜନୀତି ଖେଲେ ଆଏ।
ପ୍ରଭୁଙ୍କ ଘରେ ଡାକୁ ଚୋର ମାନଙ୍କୁ ପଶିବାକୁ ନୁହେଁ।
ମହାପୁରୁଷ ରାଜି ଡାକୁ ସରୁ ହରି ଖେଲେ ଆଏ।
ଏଇଟା ପ୍ରାର୍ଥନା କରିବା ଘର, ଏଇଟା ବାକ୍ୟ ସଂଗ୍ରହ କରିବା ଘର, ଏଇଟା ଆତ୍ମିକ ନିର୍ମାଣ କରିବା ଘର, ସ୍ୱର୍ଗ ଯିବା ପାଇଁ ରାସ୍ତାର ଘର।
ଇଦି ପ୍ରାର୍ଥନା କି ନିଲୁ ମହାପୁରୁଷ ବୋଲ ନିଲୁ ଆତ୍ମିକ ଇଲୁ ତିଆରାନି ଇଲୁ ଲେକପୁର ହାନି ଜିରୁତି ଇଲୁ ଇଦି ଏଦନ୍ତା କି ବୁଦ୍ଧି ଗାଟି ସଲମନ ରାଜା ଲେଜି ବେଶୀ ମହାପ୍ରତି ଜବାନତି ମି ପାଦ ଟିକେ ଟିକେ ସାବଧାନେ କେନା ବାଦୁ।
ସେଥିପାଇଁ ଜ୍ଞାନୀ ସଲୋମନ କହେ, ପ୍ରଭୁଙ୍କ ଘରକୁ ଆସିଲା ବେଳକୁ ପାଦକୁ ଟିକେ ସାବଧାନରେ ରଖ। ପ୍ରିୟ ଲୋକ, ଗୋଟେ ବିଶାଳ ଘର ନିର୍ମାଣ କରିବା ପାଇଁ ଦାଉଦ ମରିବା ପୂର୍ବରୁ ବଡ କ୍ଲେଶରେ 6 ଗୋଟି ବିଷୟ ସଂଗ୍ରହ କଲେ।
ଦାଉଦ
ଆପଣ ମରିବା ପୂର୍ବରୁ କିଛି ତ କରନ୍ତୁ ପ୍ରଭୁଙ୍କ ପାଇଁ।
ଆନକେ ଦାଉଦ ଏନିକି ମହାପ୍ରଭୁ ଇଲୁ ପାଇଁ ସହଗତି ବିଷୟ ସଂଗ୍ରହ କିତେସି ଆନକେ ମାର ମଧ୍ୟ ଏଲିଟି କେହାନା ହାନ।
ପ୍ରଭୁଙ୍କର ମହାନାମ ଧନ୍ୟବାଦ।
ମହାପୁରୁଷ ଯୀଶୁ ତରୁ ଗାରଗା ଗୌରବ ଗାପେ।
ଦାଉଦ ମରିବା ପୂର୍ବରୁ ଆଉ ଗୋଟେ ବିଷୟ କହିଲେ ପୁଅକୁ।
और हा ନକେ ଦାଉଦ ଅର ବିଷୟ ବେସ୍ତେ ସିତାନ ମିରେ ନାଇଁ।
ହାଲେଲୁୟା।
ହାଲେଲୁୟା।
କାହାକୁ ହାଲିଆ ଲାଗୁଛି?
ଆମ କି ବାହୁ ହଉଛି ନେ ଇଦାନ କାମବାର କି ହଉଛି ନେ
କାହାକୁ ନିଦ ଆସୁଛି? 5ଟା ହେଲା ଏବେ।
ପାଞ୍ଚଟା ଆତେ
ହଁ, ନ ସରିଲେ ମତେ ନିଦ ହବ ନାହିଁ ରାତି।
और ରାତେ ଆଗେ ନିଦ ହକେ।
ହାଲେଲୁୟା।
ହାଲେଲୁୟା।
ଶେଷ ବିଷୟ କହି ସରୁଛି। 5 ନମ୍ବର ପଏଣ୍ଟ।
ରାନାନି ବେସାନ ରଫି ନାଇଁ।
5 ନମ୍ବର ପଏଣ୍ଟ ହେଲା, ଦାଉଦ ମରିବା ପୂର୍ବେ
5 ନମ୍ବର ପଏଣ୍ଟ। ଦାଉଦ ହା ନକେ ଇଜो ହାତ ତେସି ମିରେ ନାଇଁ।
ପୁଅକୁ ଡାକିଲେ ଘରକୁ। ସଲୋମନ ଡାକିଲେ। ଏଇଟା ସମସ୍ତେ କରିବାକୁ ପଡିବ।
ଇଦାନ ସବୁ ଜଣ ଖ୍ୟାଲ ପଡବାନେ।
ଆପଣ ମରିବା ପୂର୍ବରୁ ନିଜ ପିଲାମାନଙ୍କୁ ପାଖକୁ ଡାକିବାକୁ ହେବ।
ହଁ ନକେ ନିଜେ ମିରେ ନାଇଁ ମିଟାକରେ ହାତ ଗୋଡାଲ ପଡବାନେ।
ଦାଉଦ ମରିବା ପୂର୍ବରୁ ସଲୋମନକୁ ପାଖକୁ ଡାକିଲେ।
ହଁ ନକେ ଦାଉଦ ମିରେ ଗଦନା ଟଟ ହାତ କୋଟି ନେସି।
ବାବୁ ସଲୋମନ, ମୁଁ ଏବେ ମରିବା ପରିସ୍ଥିତିରେ ଅଛି, କିନ୍ତୁ ତୋତେ ଯୋଉ ମୋଶାଙ୍କର ବ୍ୟବସ୍ଥା ଦିଆଯାଇଛି,
ବାବୁ ସଲମନ, ನಾನು ಹಾನಿಲೆ ମା ଇନିଏ ମାତ୍ର ଆମିନି ମୋସାତି ବ୍ୟବସ୍ଥା ହିପକେ ହାନେ
ଏ ବ୍ୟବସ୍ଥାକୁ କେବେ ବି ପରିତ୍ୟାଗ କରିବୁ ନାହିଁ,
और ଇ ବ୍ୟବସ୍ଥା ଇ ନୀଲୁ ଏଚଲା ବିପି ଓଦି ଇଦାନି ମାନବିଆଦି ଇ ବ୍ୟବସ୍ଥା ଅନୁସାରେ ନିଡ଼ିଦି
ଏଟାକୁ ପାଳନ କରିବୁ, ଏ ବ୍ୟବସ୍ଥା ଅନୁସାରେ ବଞ୍ଚିବୁ। ଯଦି ତୁ ବ୍ୟବସ୍ଥା ଅନୁସାରେ ପାଳନ କରିବୁ, ବଞ୍ଚିବୁ ବୋଲେ
और ଇ ବୋଲ ଅନୁସାରେ ନିଡ଼ିଦି ବାତକି ଦେଇଛି
ତୁ ଗୋଟେ ବିଖ୍ୟାତ ହୋଇ ପ୍ରସ୍ପରିଟି ହେବୁ, ମାନେ ବହୁତ ବଡ ସଫଳ ମନୁଷ୍ୟ ହେବୁ।
और ನೀನು ಈ ದೇಶದ ଚମତ୍କାର କାର୍ଯ୍ୟାତି ଜୀବେଙ୍ଗି ହାଲେ
ପ୍ରଥମ ରାଜା 2:1 ଆଉ 3 ବାକ୍ୟରେ ଲେଖା ଅଛି।
ପ୍ରଥମ ରାଜା 2 3 1 ଲେଖ ହାନେ।
5 ନମ୍ବର ପଏଣ୍ଟ, ପ୍ରଥମ ରାଜା 2:1 ଆଉ 3ରେ ଲେଖା ଅଛି।
2 1 3 ଲେଖ ହାନେ।
ହଁ।
ଅନନ୍ତର ଦାଉଦଙ୍କର ମରଣ କାଳ ସନ୍ନିକଟ ହୁଅନ୍ତେ,
ଅନନ୍ତର ଦାଉଦର ମରଣ କାଳ ନିକଟ ହୁଅନ୍ତେ,
ଦାଉଦ ହାନି ହାନି ସମୟ ବାତି ସମୟ ତା ବେଲାତା
ସେ ଆପଣା ପୁତ୍ର ସଲୋମନଙ୍କୁ ଆଜ୍ଞା ଦେଇ କହିଲେ,
ତାଙ୍କ ପୁତ୍ର ସଲୋମନକୁ ଆଜ୍ଞା ଦେଇ କହିଲେ।
ତାନି ମିରେଣି ସଲମନ ର ଆଜ୍ଞା ହିଆନା ବେଶୀ ଋଷି ଚିନିକିତୁ ହାନା କ୍ୟା ଏ
ଦେଖନ୍ତୁ, ମରିବା ତ ମରିବା ପୂର୍ବରୁ ପିଲାମାନଙ୍କୁ କଣ ଦେବାର ଅଛି ଦେଖନ୍ତୁ।
ଅଡ଼େ ହା ଆନକେ ମା ପିଲାଣି ଏନା ହିନାଇ ମାନେ ଅଣପଦୁ
ଏବେ ପଇସା ବାଲା, ଫ୍ଲାଟ ରହିବା ବାଲା, ଜମି ରହିବା ବାଲା ପୁଅମାନେ କହିବେ, ବାବୁରେ ଏଇଟା ସବୁ ଜମି ପଟା, ସେ ଜମି ଆମର, ସେ ପାହାଡ ଆମର, ସେ ତେନ୍ତୁଳି ଗଛ ଆମର, ସେ ରାସ୍ତା କୂଳରେ ଥିବା ବାଡ଼ ଆମର ବୋଲି କହିବେ।
ଅଡ଼େ ଭୂମି ମାନାରି ଇଦି ମା ଓଲୋ ଇଦି ମା ଇଲକା ଇଦି ମା ଡାକିଆ ଭୂମି ବାଡ଼ାଙ୍ଗି ଏହିନେରି ଭୂମି ଗାଟାରି।
ଦାଉଦ ପାଖରେ ଏସବୁ ଥିଲା, କିନ୍ତୁ
ଦାଉଦ ତାନା ଏଇ ସବୁ ମାଚେ ସମା
ବାଇବେଲରେ ପ୍ରମାଣ ନାହିଁ ଏସବୁ ଦେଖେଇଲା ବୋଲି ଲେଖା ହେଇନାହିଁ।
ଅଡ଼େ ଏଇ ସବୁ ଲେସ୍ତେ ସିଦି ବାଇବଲ ତା ପ୍ରମାଣ ହିଲେ
କିନ୍ତୁ ଗୋଟିଏ ବିଷୟ ଭଲରେ ଦେଇ ଧରିଲା,
କିନ୍ତୁ ର ବିଷୟ ନେହାନି ବେସ୍ତେସି।
ଏଇ ବ୍ୟବସ୍ଥାକୁ ତୁ ପାଳନ କରିବୁ।
ମହାପ୍ରଭୁ ଇ ଧର୍ମପଦ୍ଧତି ବୋଲତି ମାନବେ ଆମ।
ମରଣ କାଳ ନିକଟ ହୁଅନ୍ତେ
ମୁଁ ସମଗ୍ର ମର୍ତ୍ତ୍ୟର ମାର୍ଗରେ ଯାଉଅଛି।
ହଁ, ମୁଁ ସମସ୍ତଙ୍କ ମାର୍ଗରେ ଯାଉଅଛି, ସମସ୍ତେ ଯେମିତି ମରୁଛନ୍ତି ମୁଁ ବି ସେମିତି ମରୁଛି।
ଏନି ସବୁ ହାଇ ଦେଲି କି ହାହି ମାଇ।
ହଁ,
ଏହେତୁ ତୁମେ ବଳବାନ ହୁଅ
ଏ ହେତୁ ତୁମେ ବଳବାନ ହୁଅ,
ನೀನು ಬೋಪುಗಟತಿ ಅಮು
ଓ ପୁରୁଷତ୍ୱ ପ୍ରକାଶ କର।
ହଁ, ପୁରୁଷତ୍ୱ ପ୍ରକାଶ କର।
ତୁମେ ଯାହା ଯାହା କରିବ
ତୁମେ ଯାହା ଯାହା କରିବ,
ನೀನು ಏನಾಯ್ನ ಹಾಕಿದ್ದಿ
ଓ ଯେକୌଣସି ସ୍ଥାନକୁ ଯିବ,
ଯେକୌଣସି ସ୍ଥାନକୁ ଯିବ,
ಅಮ್ಮಿನಿ ದೇಶದ ತಾಯಿತ ಹಜಿ
ସେ ସବୁରେ ଯେପରି କୁଶଳ ପ୍ରାପ୍ତ ହୁଅ,
ସବୁ କାମରେ ଜୟ ପାଇବା ପାଇଁ, ସବୁ କାମରେ କୁଶଳ ହେବା ପାଇଁ, ସବୁ କାମରେ ଆଗରେ ରହିବା ପାଇଁ,
ସବୁ କାମତା ନୌକିତା ଆଶୀର୍ବାଦ ପାତାଲି।
ଏଥିପାଇଁ ମୋଶାଙ୍କ ବ୍ୟବସ୍ଥା ଲିଖିତ ବାକ୍ୟାନୁସାରେ
ଏଥିପାଇଁ ମୋଶାଙ୍କର ଲିଖିତ ବାକ୍ୟ ଅନୁସାରେ,
ମୋଶା ରାଜା ମାନେ ଧର୍ମ ପଦ୍ଧତି ବୋଲୁ ଅନୁସାରେ
ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ବିଧି
ମାନେ ମୁଁ କହିଦଉଛି, ସର୍ଟଲି କହିଦଉଛି, ଦାଉଦ ମଲା ପୂର୍ବରୁ ସଲମନକୁ ଡାକିଲେ, ବାବୁ ସଲମନ, ଏଠି ମୋଶା ଦେଇଥିବା ବ୍ୟବସ୍ଥା ଏଇଟା, ଏ ବ୍ୟବସ୍ଥାକୁ ତୁ ପାଳନ କରିବୁ ବୋଲେ ତୁ ବିଖ୍ୟାତ ବଡ ମଣିଷ ହବୁ, ତୋର ଧନ ସମ୍ପତ୍ତି ଇଜ୍ଜତ ସମ୍ମାନ ସବୁ ବଢିବ, ଏ ବ୍ୟବସ୍ଥାକୁ କେବେ ଛାଡ଼ିବାକୁ ନାହିଁ ବୋଲେ ଦାଉଦ ସଲମନକୁ କହୁଛନ୍ତି ମରିବା ପୂର୍ବେ।
ଦାଉଦ ଯେତେବେଳେ ଆଇନ ସଲମାନ ମିରେ ହାତା ଲେଜିନେସି ನೀನು ಈ ದೇಶತ ಕಜ್ಜಾತಿ ಹಾಲಿ ಸನ್ಮಾನ ಬೆಟ್ಟ ಹಾಲಿ ಒಡೆ ನೆಹಾತಿ ಆಹಾಲಿ ಸರೆ ಈ ಮೋಸ ರಾಜ ಮನೆ ବ୍ୟବସ୍ଥା ପାଣି ಮೇରା ବାଇବଲ ତି କତାଇ ನೀನು ନମିତି ಈ ದೇಶತ ସବୁତ କାନା ନେହି ମଣିଷ ଆହାଲି ଆଡ଼ି ତିଞ୍ଜି ବେଶୀ ନା ଜିଉତି ମହାପୁରୁଷ ଲୋକ
ମାନେ ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମରିବା ପୂର୍ବରୁ ବାଇବେଲକୁ କେବେ ଛାଡ଼ିବାକୁ ନୁହେଁ,
ମହା ଲୋକେ ମହାପୁରୁଷ ମାରେ ପିସାଲେ ବୋଲୁତି ପିସାଲେ ଆଏ
ପବିତ୍ର ଶାସ୍ତ୍ରକୁ ତ୍ୟାଗ କରିବାକୁ ନୁହେଁ।
ମହାପୁରୁଷ ବୋଲୁତି ପିସାଲେ ଆଏ।
ମନାସି ଓ ତାଙ୍କର ଲୋକମାନଙ୍କୁ ପ୍ରଭୁ ଅନେକ ବିଷୟ କହୁଥିଲେ,
और ମନାସି ହତାଶ ଲୋକମାନେ ଅନେକ ବିଷୟ ମହାପ୍ରଭୁ ବେଶୀ ତେସି
କିନ୍ତୁ ସେମାନେ ଇଣ୍ଟରେଷ୍ଟ ଶୁଣୁନଥିଲେ।
ମାତ୍ର ଏରେ ମନ ହିଆନା ବେଞ୍ଜିଲା ତରି
ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଧ୍ୟାନର ସହିତ ଶୁଣିବେ ନାହିଁ,
ଆମନି ଏଟରି ମନ ହିଆନା ମହାପୁରୁଷ ବୋଲ ବେଞ୍ଜିଲୋରି
ସେମାନଙ୍କୁ ଶିକୁଳିରେ ବନ୍ଧାଯିବ।
ଏବାରେ ହିକନି ତଲେ ଦୋସ୍ତିଆନେ
ମନାସିକୁ ପ୍ରଭୁ ବାକ୍ୟ ସହିତ କଥା କହୁଥିଲେ।
ମନାସି ମହାପ୍ରଭୁ ବୋଲୁ ତଲେ ହାଡ଼ା ହେଇତେସି।
ଦ୍ୱିତୀୟ ବଂଶାବଳୀ ତାର 33:10, 11, 12ରେ ଲେଖା ଅଛି।
ଦ୍ୱିତୀୟ ବଂଶାବଳୀ 33:11 ତଲେ କହାନେ
ହଁ, ମନାସି ଓ ତାଙ୍କ ଲୋକମାନଙ୍କ ସହିତ ପ୍ରଭୁ କଥା କହିବା ସମୟରେ
और ମନାସିୟ ମହାପ୍ରଭୁ ହାଡ଼ା ହେଇଛି ସମୟ ତାନେ ଲୋକ ତଲେ ଏବାରେ ବୋଲୁ ବେଞ୍ଜିଲା ତରି ଇଚ୍ଛା ଲମ୍ବା କିତେ ଆମାସି ବେନେସି आ ଲମ୍ବା ଆତେ ଆପେ ସମ୍ଭାଲ କିତୁ ମହାପ୍ରଭୁ ଲେଞ୍ଜିନିସି ଯଦି ଆମର ନା ବୋଲୁ ବେନୋରି
ସେମାନେ ବାକ୍ୟ ଶୁଣୁନାହାନ୍ତି। ଏତେ ଲମ୍ବା କଲେ କିଏ ଶୁଣିବ? ଲମ୍ବା ହେଲେ ହଁ ଶୁଣ ଶୁଣ। ହଁ, ପ୍ରଭୁ କହୁଛନ୍ତି, ଯଦି ମୋର ବାକ୍ୟ କିଏ ଶୁଣିବ ନାହିଁ, ଆମେ ତାଙ୍କୁ ଶିଙ୍କୁଳିରେ ବାନ୍ଧି ବାବିଲୋନ ନେଇଯିବା,
और ଏମାନ ତଲେ ହିକନି ତଲେ ଦସ୍ତିଆ ଦସ୍ପିକି ହା ବାବିଲ ଦେଶ ତରିଆନେ
ଦୁଷ୍ଟ ରାଜାଙ୍କ ହସ୍ତରେ ସମର୍ପଣ କରିବା।
ଦୁଷ୍ଟ ଲୋକତି ରାଜାତି କେଇତା ହେଲ୍ପି ଆୟାନେ ଏଦିଲେ କହାନେ କି
ଏଟା ଅଛି କି ସେ ବାକ୍ୟ ତ କାଢି ନ ଛାଡ଼ନ୍ତୁ। ହାଲେଲୁୟା।
ହାଲେଲୁୟା।
ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟକୁ ଶୁଣିବାକୁ ହୁଏ।
ନା ଜିଉତି ଲୋକ ମହାପୁରୁଷ ବୋଲତି ବେଞ୍ଜାଲ ପଡ଼ାନେ
କାହିଁକି ଦାଉଦ ମରିବା ପୂର୍ବେ ସଲୋମନ କହିଲେ ବାକ୍ୟକୁ ପାଳନ କରିବା ପାଇଁ?
ଏନା ତାକି ଦାଉଦ ଆ ଲୋକେ ଓଡ଼େ ସଲୋମନ ବେସ୍ତସି ମହାପୁରୁଷ ବୋଲୁ ନାମି ନାଇଁ ମାନେ
ବାକ୍ୟ ଦ୍ୱାରା ଦିଟା ଜିନିଷ ମିଳିବାର ମୁଁ କହି ସରେଇବି।
ଓଡ଼େ ବୋଲୁ ତଲେ ରି ଗୋଟା ଜିନିଷ ମେଡା ନାନେ ସାରା ପି
ବାକ୍ୟ ଦ୍ୱାରା ଦିଟା ମିଳିବ ନାହିଁ, ଭୟଙ୍କରତା ଦ୍ୱାରା ମିଳିବ।
ଓଡ଼େ ଡୋଡ଼େ ଯାଏ ବେଶୀ କବାନି ଜିନିଷ ମେଡାନେ ବାକ୍ୟ ଦୌଡ଼ ତଲେ
ସମୟକୁ ଦେଖିକରି ମୁଁ ଦିଟା କହୁଛି।
ଓଡ଼େ ସମୟ ସିନ କେନା ଯୋଡ଼େ ବେଶୀ ଯାଇ
ବାକ୍ୟ କହୁଛି, ବାକ୍ୟ ଛୁଟା ଲୋକମାନଙ୍କୁ ଚଲେଇବ ବୋଲି ଲେଖା ଅଛି।
ଓଡ଼େ ମହାପୁରୁଷ ବୋଲୁ ସଟ୍ଟା ଯାଇ ତାକି କିନେ
ବାକ୍ୟ ରୋଗୀମାନଙ୍କୁ ସୁସ୍ଥ କରିବ,
ବୋଲୁ ରୋଗ ଗତ ରହି ନାହିଁ କିନେ ଓଡ଼େ ବୋଲୁ ବୁଦ୍ଧିହୀନ ଗତ କି ବୁଦ୍ଧିହୀନେ
ବାକ୍ୟ ମୂର୍ଖମାନଙ୍କୁ ଜ୍ଞାନୀ କରିବ, ବାକ୍ୟ ଘମଣ୍ଡୀମାନଙ୍କୁ ନମ୍ର କରିବ।
ଓଡ଼େ ଏ ଗର୍ଭଗତ ନାହିଁ ନମ୍ର କିନେ
କିନ୍ତୁ ଦୁଇଟା ବାକ୍ୟ କହିବା ପାଇଁ ଯାଉଛି।
ଓଡ଼େ ଯୋଡ଼େ ବୋଲୁ ବେସାଲି ଚାକି ମାଇ
ଆୟୁବ 4:4 ବାକ୍ୟ ପ୍ରମାଣେ
ଆୟୁବ 4:4 ତାଲେ କହାନେ
ବାକ୍ୟ ଜଣେ ଛୁଟା ବ୍ୟକ୍ତିକୁ ଠିଆ କରାଇବ।
ଓଡ଼େ ବାକ୍ୟ ମହାପୁରୁଷ ବୋଲୁ ସଟ୍ଟା ଇ ନିଖା ନିଖା ତାକି କିନେ
ବାକ୍ୟ ଦୁର୍ବଳ ଆଣ୍ଠୁକୁ ବଳବାନ କରିଥାଏ।
ଓଡ଼େ ବୋଲୁ ଇ ଦୁର୍ବଳ ଗତି ମେଣ୍ଡାତି ଇ ବୋପୁଇ ଆନା ନିପିନେ
ତୁମ୍ଭର ବାକ୍ୟ ପତନୋଦ୍ୟତ ଲୋକକୁ ଧରି ରଖିଅଛି
ତୁମର ବାକ୍ୟ ତଳେ ପଡ଼ିବା ଲୋକକୁ ଧରି ରଖିବ।
ଓଡ଼େ ନିବୋଲୁ ଡୋ ଏରି ନରା ନିଖା ନାଇ କିନେ।
ହଁ,
ଓ ତୁମେ ଦୁର୍ବଳ ଆଣ୍ଠୁକୁ ଦୃଢ କରି ରଖିଅଛ।
ହାଲେଲୁୟା।
ହାଲେଲୁୟା।
ଈଶ୍ୱରଙ୍କ ବାକ୍ୟ ଦୁର୍ବଳ ଆଣ୍ଠୁକୁ,
ମହାପ୍ରଭୁ ବୋଲୁ ଓଡ଼େ ଦୁର୍ବଳ ଗତି ମେଣ୍ଡାଇ ଦୁର୍ବଳ ଗତି ପରିବାର
ଦୁର୍ବଳ ପରିବାରକୁ, ଦୁର୍ବଳ ଆତ୍ମିକକୁ, ଦୁର୍ବଳ ଜୀବନକୁ ଏଇ ବାକ୍ୟ ବଳବାନ କରିବ।
ଦୁର୍ବଳ ଆତ୍ମିକ ଗତି ଦୁର୍ବଳ ଗତି ଜିଉତି ବୋଲୁ ଅସ୍କାନି ବପୁ ଗତାଇ କିନେ କାଲି ଏତେ କି ଆଏ ବୋଲୁ ଆହା ନା ନାହିଁ ନି ଥାଲାଡ଼ିନେ
ଖାଲି ସେତିକି ନୁହଁ, ବାକ୍ୟ ମରିଯାଇଥିବା ଲୋକକୁ ବଞ୍ଚେଇବ। ଗୀତ ସଂହିତା 119:50 ବାକ୍ୟରେ ଲେଖା ଅଛି।
ଗୀତ ସଂହିତା 119:50 ତାଲେ କହାନେ
ଗୀତ ସଂହିତା 119:50ରେ ଲେଖା ଅଛି,
ଗୀତ ସଂହିତା 119:50 ତାଲେ କହାନେ
ଦୁଃଖ ସମୟରେ ଏହା ହିଁ ମୋର ସାନ୍ତ୍ୱନା,
ଦୁଃଖ ସମୟରେ ଏଇ ବାକ୍ୟ ହିଁ ମୋର ସାନ୍ତ୍ୱନା, କାରଣ ତୁମ୍ଭର ବାକ୍ୟ ମତେ ସଚେତ କରିଅଛି।
କାରଣ ତୁମ୍ଭର ମୋତେ ସଚେତ କରିଅଛି।
ହିନ୍ଦୀରେ ଲେଖା ଅଛି, ମତେ ଜୀବନ ଦେଇଅଛି।
ଅଡ଼େ ଇମା ଲେଖ ଆନେ ନି ବୋଲୁ ನಂಗೆ ಜೀವ ಹಿಹಾದನೆ।
ବାକ୍ୟ ଜଣେ ବ୍ୟକ୍ତିକୁ ବଞ୍ଚାଇବ।
ಬೋಲುನು ಮನಸ್ಸಿ ನೀಟ್ನೆ।
ଜଣେ ବ୍ୟକ୍ତିର ମୃତ୍ୟୁ ଅବସ୍ଥାକୁ ଜୀବନରେ ପରିବର୍ତ୍ତନ କରିବ।
ಹಾಹಾದನ ಈ ಅಸಿ ಜೀವ ಬತ್ತಸಿ ಹಾಲಾಡಿನೆ।
ଜାଇରସଙ୍କର 12 ବର୍ଷ ଝିଅ ମରି ଯାଇଥିଲେ।
ଜାଇରସ ସହିତ 12 ବର୍ଷ ଥିବ ଗୋପୀ ହାହାଦାଚେ।
ଯୀଶୁଙ୍କର ଗୋଟେ ବାକ୍ୟ ତାକୁ ଜୀବନ ପୁନର୍ଜୀବିତ କଲେ।
ଯୀଶୁ ମହାପ୍ରଭୁ ରୋହାଟା ଏ ଗୋପିନି ମିଠାଟେ।
ମୋ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସୁନେମୀର ବିଧବାର ଗୋଟେ ପୁଅ ମରି ଯାଇଥିଲେ।
ଜିଉତିନା ମହାପୁରୁଷ ଲୋକକୁ। ସୁନମିୟ ବିଧବା ଇତର ଫୋକସ ହାହାଜସି।
ଏଲିସାଙ୍କର ପ୍ରାର୍ଥନାର ଜୀବନ୍ତ ବାକ୍ୟରେ ସେ ବଞ୍ଚିଲେ।
और एलिसा प्रार्थना की हाले ए बोल तले वासी नीडितसी।
ସୁନ୍ଦର ନାମକ ଫାଟକରେ ଜଣେ ଜନ୍ମରୁ ଛୋଟା ବ୍ୟକ୍ତି ବସିଥିଲେ।
ଓ ଏ ରଦିନା ଏସି ସୁନ୍ଦର ନାମ ଇନି ଜିରୁତାର ସତାକୁ କାଞ୍ଚସି।
ପିତର ଆଉ ଯୋହନ ଈଶ୍ୱରଙ୍କ ଯୀଶୁଙ୍କର ବାକ୍ୟ କହି ସେମାନଙ୍କୁ ଠିଆ କଲେ।
और ପିତର ଯୋହନ ମହାପ୍ରଭୁ ବୋଲୁତି ବେସାନା ଏଣା ନିଖିତରି।
ଆସନ୍ତୁ, ଆମେ ଅଳ୍ପ ସମୟ ଠିଆ ହେବା। ମୋ ପ୍ରିୟ ଲୋକ, ଆମେ ଈଶ୍ୱରଙ୍କ ବାକ୍ୟକୁ ପାଳନ କରିବା।
ବାପ ମାନ ସବୁ ଜଣ ନିନ। ମହାପୁରୁଷ ବୋଲତି ପାଳନ କିନ।
ଆମେ ମରିବା ପୂର୍ବରୁ ବ୍ୟବସ୍ଥାକୁ ଗ୍ରହଣ କରିବା।
ମହାପୁରୁ ହା ଲୋକେ ମହାପ୍ରଭୁ ବୋଲୁତି ନାମ କରିନ।
ସଲୋମନକୁ ଦାଉଦ ଡାକିଲେ, ମୃତ୍ୟୁ ପୂର୍ବେ ବ୍ୟବସ୍ଥାକୁ ପାଳନ କରିବାକୁ ହେବ, ବାକ୍ୟକୁ ଜାଣିବାକୁ ହେବ, ଯୀଶୁକୁ ଜାଣିବାକୁ ହେବ।
ସଲମନ ଦାଉଦ ହାତ ଦେସି। ହା ଲୋକେ ମହାପୁରୁଷ ବୋଲତି ମାନ ଅଲ୍ପବାନେ और ପୁଞ୍ଜାଲି ପଡ଼ବାନେ ଯୀଶୁ ନାମି ନାଇଁ ମାନେ।
ମୃତ୍ୟୁ ପୂର୍ବେ, ମୃତ୍ୟୁ ପୂର୍ବେ ପବିତ୍ର ଶାସ୍ତ୍ରକୁ ପାଳନ କରିବାକୁ ହେବ।
ହା ଲୋକେ ହା ଲୋକେ ମହାପୁରୁଷ ଧର୍ମତି ବୋଲୁ ନାମି ନାଇଁ ମାନେ।
ଏବେ ଗୋଟେ ଗୀତ ଗାଇବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ମେସେଜ ଅନୁସାରେ ଗୋଟେ ଗୀତ ଭାବନ୍ତୁ। ହାଲେଲୁୟା।
ହାଲେଲୁୟା।
ମୃତ୍ୟୁ ପୂର୍ବେ ଆମମାନଙ୍କ ଜୀବନ ବାକ୍ୟ ପ୍ରତି ମନୋଯୋଗୀ ହେବା ଦରକାର।
ହା ଲୋକେ ମାଝିଉ ମହାପୁରୁଷ ବୋଲୁ ଏଞ୍ଜାଲି ରେଡି ଆନେ ମାନେ ନା ଜୁତି ଲୋକ।
ମୋ ପ୍ରିୟ ଲୋକମାନେ, ଆପଣ ମଧ୍ୟ ଆତ୍ମିକରେ ମରିଯାଇଥାଇ ପାରନ୍ତି।
ଅଡ଼େ ଆତ୍ମୀୟତା ମିବ ହାହାକାର ଦେରି।
ଆପଣ ମଧ୍ୟ ଆତ୍ମିକରେ ଛୋଟା ପରି ହେଇପାରନ୍ତି।
ଅଡ଼େ ଆତ୍ମୀୟତା ମିବ ସତା ହାର ଦେରି।
ଆପଣ ପତନ ଅବସ୍ଥାରେ ଅଛନ୍ତି ବୋଧେ,
ମିବୁ ଯଦି ଦୁର୍ବଳ ଜୀବିତ ମାଞ୍ଜରି।
କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆପଣଙ୍କୁ ବଳବାନ କରିବ।
ଅଡ଼େ ମହାପୁରୁଷ ବୋଲୁ ମିଙ୍ଗେ ବୋପୁ ହିୟନେ।
ଈଶ୍ୱରଙ୍କ ବାକ୍ୟ ଆପଣଙ୍କୁ ସଜୀବ କରିବ।
ଅଡ଼େ ମହାପୁରୁଷ ବୋଲୁ ମିଙ୍ଗେ ନିଖାନେ।
ମରିବା ପୂର୍ବରୁ ମୋଶାଙ୍କ ବ୍ୟବସ୍ଥାକୁ ପରିତ୍ୟାଗ କର।
ଆନକେ ଏ ମୋସାତି ବୋଲୁତି ମାର ପିସନେ ଆ ନାମି ନାଇଁ ମାନେ।
ଗୋଟେ ଉତ୍ତମ ବାପା ଆଉ ଗୋଟେ ଉତ୍ତମ ଭବିଷ୍ୟତ ପିଲାର ଚାହୁଁଛି।
ଅଡ଼େ ଯଦି ର ଚାଞ୍ଜିର ନେହି ମିରେ ନାଇଁ ନେହି ହାଲେ ଅଣ୍ପି ନେସି।
ବାବୁ ସଲୋମନ, ମୋର ମରିବାର ସମୟ ନିକଟ ହେଲା, କିନ୍ତୁ ମୋଶାଙ୍କ ବ୍ୟବସ୍ଥା ଯୋଉଟା ଆମ ପାଖରେ ଅଛି,
ବାବୁ ସଲମନ ନାନ ହାନାଇ ଡଗରେ ବାଟେ। ମୋସାତି ମେରାମ ନାଇଁ ମାତର ମାନେ ଇଦାନ୍ତି ପିସାନା ବାଣେ ଆଉଦି।
ତାକୁ ଛାଡି କରି ଭୁଲିବୁ ନାହିଁ। ଏ ବାକ୍ୟକୁ ପାଳନ କରିବୁ, ଏ ବ୍ୟବସ୍ଥାକୁ ହୃଦୟରେ ରଖିବୁ, ଆର ଅନୁସାରେ ଚାଲିବୁ, ତାପରେ ତୁ ସିଦ୍ଧାର୍ଥୀ ହେବୁ, ତୁ ଗୌରବ ପାଇବୁ, ଜ୍ଞାନୀ ହେବୁ, ତୁ ମହିମା ଯୋଗ୍ୟ ହେବୁ।
ଇ ବୋଲୁତି ମାନବାଦି। ଇଦାନ୍ତି ହିୟାତା ଇଟିଦି। ଇଦନ୍ ଲେହେ ତାକିଦି। ଅଡ଼େ ନିନୁ ନେହାତି ଆଦି। ଅଡ଼େ ନିନୁ ଲୋକତରା ଗୌରବ ପ୍ରାନ୍ତି। ଅଡ଼େ ବୁଦ୍ଧିଗତ ପ୍ରାନ୍ତି। ନିନୁ ମହିମା ଗୌରବ ପ୍ରାନ୍ତି।
ଏଇ ବାକ୍ୟ ପ୍ରମାଣେ ଆମ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଅଡ଼େ ଇ ବୋଲ ଅନୁସାରେ ମହାପ୍ରଭୁ ମାଙ୍ଗେ ଆଶୀର୍ବାଦ କିଆ ପେସି।
ଆମେନ୍, ଆମେନ୍, ଆମେନ୍।
ଲାଖ ଲାଖ ପରମାନି ମହାପୁରୁ ନାଗେ ଲାଖ ପର ଅୟାମୁ ନାନୋ ହାତୀ ଜିକେଲାର ଲାଖ ପୁରୁ ମହାପୁରୁ। ସମୁଦାୟ ସମୁଦ୍ର ପାଚିନ ସମୁଦାୟ ପାଚିନ ନାନୁ ହାତୀ ଝିକେ ଦିନା ଲାଖ ପର ତାୟୋ କିଆମୁ ନାନୁ ଅର୍ପିତି ମନତା ଅଳ୍ପ ନାନୁ ମନତା ଅଳ୍ପ ଲାଖ ପର ମାନେ ମହାପୁରୁ ଲାଖ ପୁରୁ।
ଗୋଟିଏ ଈଶ୍ୱରଙ୍କ ଲୋକମାନେ, ମରିବା ପୂର୍ବରୁ ଆମେ ଈଶ୍ୱରଙ୍କ ରାଜ୍ୟକୁ ଜାଣିବାକୁ ହୁଏ। ମରିବା ପୂର୍ବରୁ ସମ୍ପତ୍ତି ବିଷୟକୁ ସଂଗ୍ରହ କରିବାକୁ ହୁଏ। ମରିବା ପୂର୍ବରୁ ବ୍ୟବସ୍ଥାକୁ ପାଳନ କରିବାକୁ ହୁଏ। ହାଲେଲୁୟା, ହାଲେଲୁୟା। ସମର୍ପିତ, ସମର୍ପିତ ହେବା। ୟେସ୍, ମୋ ପ୍ରିୟ ଲୋକମାନେ, ଆମେ ନିଶ୍ଚୟ ତ ମରିବା, କିନ୍ତୁ ମରିବା ପୂର୍ବରୁ ଆମେ ଖ୍ରୀଷ୍ଟଙ୍କୁ ଦେଖିବା।
ଆଜୁତି ନାଇ ତାକି। ମାର ନିଶ୍ଚୟ ତ ହାନାଇ। ହଁ ନଖେ। ମାର ଯୀଶୁ ମହାପ୍ରଭୁ ନେହନ।
ମରିବା ପୂର୍ବରୁ ଆମେ ଈଶ୍ୱରଙ୍କ ରାଜ୍ୟକୁ ଅନୁଭବ କରିବା।
ହଁ ନଖେ। ମହାପୁରୁଷ ରାଜନୀତି ମାର ଅଣ୍ଟିନ।
ମରିବା ପୂର୍ବରୁ ଆମେ ଈଶ୍ୱରଙ୍କ ମନ୍ଦିର ପାଇଁ ସଞ୍ଚୟ କରି ମରିବା।
ହଁ ନଖେ। ଅଣେ ମହାପୁରୁଷ ମନ୍ଦିର ତାକେ କିଛି ହିନ।
ମରିବା ପୂର୍ବରୁ ନିଜ ପରିବାରକୁ ଧ୍ୟାନ ଦେଇ ମରିବା।
ହଁ ନଖେ। ନିଜ ପରିବାର କେ ଧ୍ୟାନ ହୀନ।
ମରିବା ପୂର୍ବରୁ ଆମେ ବ୍ୟବସ୍ଥାକୁ ପାଳନ କରିବା।
ହଁ ନଖେ। ମହାପୁରୁଷ ବୋଲୁ ମାନୋ।
ନିଶ୍ଚିତ ଭାବରେ ଆମେ ଦିନେ ମରିବା ପୂର୍ବରୁ ଏସବୁ ସଂଗ୍ରହ କରିବା ଯଦି
ନିଶ୍ଚିତ ଭାବରେ। ନିଶ୍ଚୟ ହଁ ନକେ ମାରେ ଜାନି କି ନାହିଁ ମାନେ।
ଆମେ ଖ୍ରୀଷ୍ଟଙ୍କ ସହିତ ହେବା।
ମାର ଯୀଶୁ ମହାପୁରୁଷ ଲଢ଼େଇ ନାହିଁ।
ଅଳ୍ପ ସମୟ, ଆପଣଙ୍କୁ ଏତେ ସମୟର ବାକ୍ୟ, ଗୋଟିଏ ବି ବାକ୍ୟ ଆପଣଙ୍କର ହୃଦୟରେ ସ୍ପର୍ଶ ହେଇଛି ଯଦି
ଅଳ୍ପ ସମୟ। और ଏତେ ସମୟ ବୋଲୁ। ଯଦି ର ବୋଲୁ ମି ହିଆତା ଯଦି ମାନାଇଛି।
ସେ ଗୋଟିଏ ବାକ୍ୟ ନେଇ ଆପଣ ପ୍ରାର୍ଥନା କରନ୍ତୁ।
और ର ବୋଲୁ ଆସନ మీరు ପ୍ରାର୍ଥନା କିଦୁନେ।
ସେ ଗୋଟିଏ ବାକ୍ୟ ହିଁ ଯଥେଷ୍ଟ ଅଟେ।
ଏ ର ବୋଲୁ ମିଗେ ଯଥେଷ୍ଟ ଆନେ।
ସେ ବାକ୍ୟ ଆପଣଙ୍କୁ ବଞ୍ଚାଇବ।
ଅରେ ବୋଲୁ ମିଗେ ନିଥାଲେ।
ସେ ବାକ୍ୟ ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟରେ ସ୍ଥାନ।
ଏ ବୋଲୁ ମିଗେ ଲେଖ ପୂର୍ବ ହେଲାଡାନେ।
ମରିବା ପୂର୍ବରୁ ଆଜି ହିଁ ମନ ପରିବର୍ତ୍ତନ କରିବା।
ହଁ ନକେ। ନିଜ ମନ ବ୍ୟଥା କରନ୍ତୁ।
ଆଜି ହିଁ ପାପ ସ୍ୱୀକାର କରିବା।
ପାପ ଯେ మీరు ପିହିଦଉ।
ଆଜି ହିଁ ଯୀଶୁକୁ ଜାଣିବା।
ନିଜ ଯୀଶୁ ପୂର୍ଣ୍ଣ।
ଆଜି ହିଁ ସତ୍ୟ ପବିତ୍ର ଶାସ୍ତ୍ରକୁ ଗ୍ରହଣ କରିବା।
ଅରେ ନିଜ ଧର୍ମବାଦୀ ବୋଲୁତି ମାର ହିଆତା ନାମା କଠିନ।
ନିଶ୍ଚିତ ଭାବରେ ଈଶ୍ୱରଙ୍କ ରାଜ୍ୟରେ ଆପଣ ମୁଁ ଦେଖାଯିବ।
ନିଶ୍ଚିତ ଭାବରେ ମହାପୁରୁଷ ରାଜିତା ଅରେ ನೀನು ನಾನು ଚନ୍ଦାବିଆ ନାହିଁ। Hallelujah.
Praise the Lord, praise the Lord, praise the Lord, praise the Lord. ସମସ୍ତେ ଆମେ ଧନ୍ୟବାଦ ଦେବା ପରମେଶ୍ୱରଙ୍କୁ, ଧନ୍ୟବାଦ ଦେବା ପରମେଶ୍ୱରଙ୍କୁ। Praise the Lord, praise the Lord, hallelujah. ଚକ୍ଷୁ ବନ୍ଦ କରିବା, ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ପ୍ରଭୁ ତୁମକୁ ଧନ୍ୟବାଦ କରୁଛୁ। Hallelujah, hallelujah. ଜୋର ସେ ପରମେଶ୍ୱରଙ୍କୁ।